ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମେ ଏଠି କ'ଣ ପଢୁଛେ ସାର୍? ପଢୁଛେ GS 1। GS 1 କାହାର? OPSC ହଉ ବା UPSC ହଉ, ତାର ମେନ୍ ଏକ୍ଜାମର। ତ ଏଇଠି ସିଲାବସ୍ ଆମର ଯୋଉ ଥିଲା ପୂର୍ବରୁ, ମାନେ GS 1ରେ ମଡର୍ଣ୍ଣ ହିଷ୍ଟ୍ରି, ତାକୁ ପଢି ସାରିଛେ। ଦେନ୍ ପଢିଲେ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ପଢି ସାରିଛେ। ଏବେ ଦେଖିବା ୱାର୍ଲଡ ହିଷ୍ଟ୍ରି। ହେଲା, ପିଲାମାନେ କୁହନ୍ତି କି ୱାର୍ଲଡ ହିଷ୍ଟ୍ରି କୁଆଡ଼େ ବହୁତ ଭିଡ଼, ବୁଝି ହଉନି, ବହୁତ ଭାଷ୍ଟ, ତାକୁ ସ୍କିପ୍ କରିଦିଅ। ଭାଇ, ଏମିତି କେତେ ସ୍କିପ୍ କରିବ ତମେ? ସବୁ ଜିନିଷକୁ ତମେ ଖାଲି ସ୍କିପ୍ କରି ଚାଲିଲେ ତମ ଏକ୍ଜାମରେ ତମ ମାନେ ସବୁ କୋଶ୍ଚିନ୍ ବି ସ୍କିପ୍ ହେଇଯିବ ଆଉ ତମ ହାତରୁ ଚାକିରି ବି ସ୍କିପ୍ ହେବ। ଯଦି ଜିନିଷ ବୁଝି ହଉନି, ଆମେ ତାକୁ ବୁଝିବାକୁ ଚେଷ୍ଟା କରିବା, ସ୍କିପ୍ କଲେ ହବନି। ଓକେ, ଟେନସନ ନିଅନି। ୱାର୍ଲଡ ହିଷ୍ଟ୍ରି ନା, ମୁଁ ତମକୁ ଏଇଭଳିଆ ପଢେଇବି, ତମେ ନିଜେ ଦେଖ ଭିଡ଼ିଓକୁ 20 ମିନିଟ୍ ହେଲା ବେଶ। ଏବେ ଆମର କେତେ? ଏବେ ଆମର 39 ସେକେଣ୍ଡ ହେଇଛି। ଦେଖିବ, 20 ମିନିଟ୍ ପରେ ତମେ ନିଜେ କମେଣ୍ଟ କରିବ, ସାର୍, ୱାର୍ଲଡ ହିଷ୍ଟ୍ରି ଠୁ ଇଜି ଆଉ କିଛି ନାହିଁ, ବହୁତ ବଡ଼ ସବଜେକ୍ଟ ଇଏ। ସୋ that 20 minute patience ରଖ, ଜାଣିପାରିବ କି ୱାର୍ଲଡ ହିଷ୍ଟ୍ରି କେତେ ମଜା ଆସୁଛି। ଓକେ, ଆଉ ହଁ, ପିଲାଙ୍କର ଗୋଟେ କନଫ୍ୟୁଜନ ଅଛି। କ'ଣ ସାର୍, ୱାର୍ଲଡ ହିଷ୍ଟ୍ରିଟା ଆମ OPSCରେ ଅଛି କି ମେନ୍ରେ? ଦେଖ, OPSCର ମେନ୍ ସିଲାବସରେ ହେଡିଂରେ ଲେଖା ହେଇଛି କି History and Geography of India and world। Okay, ତଳେ ଯୋଉ ଡିକୋଡ କରିବା ସମୟରେ ସେ ଠିକ ଡିକୋଡ କରିନି ଠିକ ସେ। କ'ଣ ମାନେ ବିଲକୁଲ ଲେଖା ବି ହେଇନି କି ୱାର୍ଲଡ ହିଷ୍ଟ୍ରିର କ'ଣ କ'ଣ ସେ ପଚାରିବ, କିନ୍ତୁ ଅଛି ହେଡିଂରେ। ଓକେ, ତ ଯେତେବେଳେ ଡିକୋଡ କରାହେଇନି, ମାନେ ଏଇ 2025 ପାଇଁ ମୁଁ କହୁଛି, ଯୋଉମାନେ 25ରେ ପରୀକ୍ଷା ଦଉଛ, ହେଲା, ହେଇପାରେ ଯୋଉ ଭିଡ଼ିଓ ଦେଖୁଛନ୍ତି 26ରେ, 27ରେ, 28ରେ, ତାଙ୍କ କଥା ଅଲଗା ହେଲା। ତ ଏଇ ଯୋଉ 25ରେ କ'ଣ ୱାର୍ଲଡ ହିଷ୍ଟ୍ରିଟା ଆମର ଯେହେତୁ ଡିକୋଡ କରାହେଇନି, ତ ପିଲା ବହୁତ କୁହନ୍ତି କି ସ୍କିପ୍ କରିଦିଅ। ବଟ୍ ତମେ ଦେଖିବ ପ୍ରିଭିୟସର କୋଶ୍ଚିନ୍, ୱାର୍ଲଡ ହିଷ୍ଟ୍ରିର କୋଶ୍ଚିନ୍ ଆସିଛି, 2023ରେ କୋଶ୍ଚିନ୍ ଆସିଛି, 2024ରେ କୋଶ୍ଚିନ୍ ଆସିଛି। ହେଲା, ସେ ପଚାରିଛି ଆମେରିକାନ ସିଭିଲ ୱାର ଉପରେ, ହେଲା, 23ରେ, 24ରେ ପଚାରିଛି କନସେପ୍ଟ what is socialism, ହେଲା, what is communism question ପଚାରିଛି। ତ ଜିନିଷ କ'ଣ ହଉଛି ନା, ୱାର୍ଲଡ ହିଷ୍ଟ୍ରିକୁ ବିଲକୁଲ ବି ସ୍କିପ୍ କରି ହବନି। ସୋ ୱାର୍ଲଡ ହିଷ୍ଟ୍ରିକୁ ଆମେ ସେତିକି ପଢିବା ଯେତିକି ଆମର ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ, because world history ପୁରା ବିଶ୍ୱର କ'ଣ, ବିଶ୍ୱର ପୁରା ଇତିହାସ ଏତେ ପଢିବା ଇମ୍ପସିବଲ ନୁହଁ। ଆମେ ଦେଖିବା କି ଆମ ଏକ୍ଜାମ ପାଇଁ କେତିକି ଫେୟାର ହବ। ସେକେଣ୍ଡ ଜିନିଷ ମୁଁ କହିବି, ୱାର୍ଲଡ ହିଷ୍ଟ୍ରି ନା ମନେ ରଖ, ଯଦି ବି କ୍ୱେଶ୍ଚିନ୍ ଆସିବ, ଗୋଟିଏ କ୍ୱେଶ୍ଚିନ୍ ଆମେ ଦେଖୁଛେ, ଗୋଟିଏ କ୍ୱେଶ୍ଚିନ୍ ମାନେ କେତେ? 10 ମାର୍କ କି 15 ମାର୍କ ହେଲା। କିନ୍ତୁ ଦେଖିବ ଇଣ୍ଡିଆନ ସୋସାଇଟିରେ କ୍ୱେଶ୍ଚିନ୍ ଅଛି 70 to 80 marks। ଜୋଗ୍ରାଫିରେ କ୍ୱେଶ୍ଚିନ୍ ଆସୁଛି କେତେ ଆମର? ପାଖାପାଖି 50 ଟୁ 70 ମାର୍କ। ମୁଁ କହୁଛି ମେନ୍ରେ। ଆର୍ଟ ଆଣ୍ଡ କଲଚରର କ୍ୱେଶ୍ଚିନ୍ ମଡର୍ଣ୍ଣ ହିଷ୍ଟ୍ରିରୁ ବେଶୀ ଆସୁଛି। ସୋ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଆଉ ୱାର୍ଲଡ ହିଷ୍ଟ୍ରି ଗୋଟେ ଫାଳ ଆସିଲା ଆସୁ, ନହେଲେ ନାହିଁ। ସୋ ଆମେ କ'ଣ କରିବା ନା, ଏମିତି ଭାବରେ ପଢିବା କି କମ ସମୟରେ ଆମର ପୁରା ୱାର୍ଲଡ ହିଷ୍ଟ୍ରି କମ୍ପ୍ଲିଟ୍ ହେଇଯିବ। ଯାହା ବି କ୍ୱେଶ୍ଚିନ୍ ପଚାରୁ, ଆମେ ତାକୁ ଆନ୍ସର ବି କରିଦେବା, ପରିଶ୍ରମ ବେଶୀ ଆମର ପଡ଼ିବନି। ଓକେ, ତ ଆମେ କ'ଣ ଫୋକସ୍ କରିବା ନା, ଫୋକସ୍ କରିବା ନା 18 ସେଞ୍ଚୁରୀ ପରର ଯାହା ଘଟିଛି, ଯାହା ବି କିଛି ଘଟିଛି। ଆମର UPSC ପୁରା କ୍ଲିୟର କଟ୍ ମେନସନ କରିଛି ସେ କ'ଣ କି 18 ସେଞ୍ଚୁରୀ ସେ ପରେ ପଚାରିବ, ହେଲା, ମାନେ 1700 ଇୟରୁ, ମାନେ ଯୋଉ କ'ଣ in the year of 1700 onwards ସେ ପଚାରିବ। OPSCରେ କ'ଣ, ଯେହେତୁ ଉପରେ ଖାଲି ଲେଖିଛି କି History and Geography of world ବୋଲି, ତ ଆମେ ବି ଏଇଠି ହିଁ ପଢିବା। ଆମର ମେନ୍ ଇଭେଣ୍ଟ ଏଇଠି ହେଇଛି। ତ କ'ଣ କ'ଣ ପଢିବ? ସବୁ କିଛି ପଢିବନି, ଦେଖ, ଏତିକି ପଢିବ। ମେନ୍ ଟପିକ୍ କ'ଣ ନା ପଢିବ କି ଫାଷ୍ଟ ଇଣ୍ଡଷ୍ଟ୍ରିଆଲ ରେଭୁଲେସନ କେମିତି ହେଲା, ତ ଦେଖିବା, ବିଲକୁଲ ଦେଖିବା। ଦେନ୍ କ'ଣ ୱାର୍ଲଡ ୱାର୍ସ, ପ୍ରଥମ ବିଶ୍ୱଯୁଦ୍ଧ ଆଣ୍ଡ ଦ୍ୱିତୀୟ ବିଶ୍ୱଯୁଦ୍ଧ। ତାପରେ କ'ଣ ରିଡ୍ରଲ ଅଫ ନ୍ୟାସନାଲ ବାଉଣ୍ଡ୍ରି, ଯେତେବେଳେ ନ୍ୟାସନାଲ ବାଉଣ୍ଡ୍ରିକୁ ଆମର ରିଡ୍ର କରାଗଲା, ସେ ଇଣ୍ଡିଆ ପାକିସ୍ତାନ ହଉ, ହେଲା, ସାଉଥ ଆଫ୍ରିକା ହଉ, ତ ଜିନିଷ କ'ଣ ଆମେ ତାକୁ ଦେଖିବା, କେମିତି କ'ଣ କରାଗଲା, କ'ଣ ପାଇଁ କରାଗଲା, ତାକୁ ଦେଖିବା। ତାପରେ କ'ଣ ନା ଗୋଟେ ହଉଛି କି କଲୋନାଇଜେସନ, ଦେନ୍ ଆମର ଡି କଲୋନାଇଜେସନ, କେମିତି ଆମର ମାନେ ସବୁ କଲୋନୀ ବନାଗଲା, ଯେମିତି ଇଣ୍ଡିଆରେ ମଧ୍ୟ ବ୍ରିଟିଶ କଲୋନୀ ବନିଥିଲେ ସାଉଥ ଆଫ୍ରିକାରେ, ହେଲା। ତ ଜିନିଷ କ'ଣ ହଉଛି, ତ କେମିତି ହେଲା କଲୋନାଇଜେସନ, ତାକୁ ଏଗେନ୍ ପୁଣି ସେ କେମିତି ହେଲା ଆମର ଡି କଲୋନାଇଜେସନ, ତାକୁ ଦେଖିବା। ତାପରେ କ'ଣ ନା ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କ'ଣ ନା କିଛି ପଲିଟିକାଲ ଫିଲୋସଫି ଅଛି, ଯେମିତି କ'ଣ କୁହନ୍ତି, ଗୋଟେ ହଉଛି କମ୍ୟୁନିଜମ, କ୍ୟାପିଟାଲିଜମ, ସୋସିଆଲିଜମ। ମଡର୍ଣ୍ଣ ହିଷ୍ଟ୍ରିରେ ତ ଶୁଣିଛ ନା ସୋସିଆଲିଜମ, ଆଣିଥିଲେ ନେହେରୁ ସାହେବ, ୟା ମାନେ କ'ଣ, what is the meaning of capitalism, then communism, then କ'ଣ ଆମର କହୁଛନ୍ତି ମାନେ ଫ୍ୟୁଡାଲିଜମ। ବେଶୀ ଜିନିଷ ନାହିଁ, ମୋଟାମୋଟି ଜିନିଷ ଇଏ। ତ ଏଇ ଥିଲା ମେନ୍ ହେଲା। ସୋ କ'ଣ ଏଇ ଯୋଉ ପଲିଟିକାଲ ଫିଲୋସଫି ଅଛି, ଏଇଠୁ ପ୍ରତିବର୍ଷ କୋଶ୍ଚିନ୍ ଗୋଟେ ବୁଲେଇ କରି ପଚାରିଦିଏ। ଯଦି ଆସିଲା କୋଶ୍ଚିନ୍ ୱାର୍ଲଡ ମାନେ ୱାର୍ଲଡ ହିଷ୍ଟ୍ରି ଉପରୁ, ତ ମାକ୍ସିମମ୍ ଚାନ୍ସ କୋଶ୍ଚିନ୍ ଏଇଠୁ ଆସିବ, ହେଲା। ସେକେଣ୍ଡ ଚାନ୍ସ କ'ଣ ଆସେ କୋଶ୍ଚିନ୍ ଆମର ୱାର୍ଲଡ ୱାର ଆସେ। ସୋ ଟେନସନ ନବନି। ୟା ଛଡ଼ା ହଁ, ଆମେ ଆଉ କ'ଣ ପଢିବା? ଆଉ ଗୋଟେ ପଢିଦେବା କି ଯେମିତି ଆମର ହେଲା American Revolution, French Revolution, Russian Revolution, ତିନି ଚାରିଟା ମେନ୍। ଦେନ୍ ଆମର ୱାର୍ଲଡ ହିଷ୍ଟ୍ରି ଓଭର। ସିଲାବସକୁ ଦେଖିକରି ଡରନି, ଯିଏ ବୁଝିପାରୁଛ ଭଲ କଥା, ଯିଏ ବୁଝି ନ ପାରୁଛ ଆହୁରି ଭଲ କଥା। ଆଗକୁ ଏବେ ଯୋଉ ଦେଖିବ, ବହୁତ ଭଲସେ ବୁଝି ହେଇଯିବ। ଓକେ, ସୋ ଷ୍ଟାର୍ଟ କରିବା କି ଆମର କ୍ଲାସକୁ। ଓକେ, ଫାର୍ଷ୍ଟ ଲାଇନ୍ ଟାଣି ଦିଏ। ଏଇଟା କ'ଣ ଆମର ଥିଲା? ସିଲାବସ୍ ଥିଲା। ଓକେ, ଉପରେ ସିଲାବସ୍ ଥିଲା। ଏବେ ଆରମ୍ଭ କରିବା ଆଗରୁ ଦେଖ, ଆମେ ଷ୍ଟାର୍ଟ କରିବା ଏଇଠୁ ନା ଆମର ପଲିଟିକାଲ ଫିଲୋସଫିରୁ। କମ୍ୟୁନିଜମ କହିଲେ କ'ଣ, meaning of capitalism, meaning of socialism। Okay, ତ ଏଇଠୁ ପଢିବା ଆଗରୁ ହେଲା ଫାର୍ଷ୍ଟ ପଢିବ ବେସିକ୍। ଦେଖ, ବେସିକ୍ ବହୁତ ଭଲସେ ଶୁଣିବ। ଏବେ ଯୋଉ 15 ମିନିଟ୍ ପଢିବା ମୁଁ କହିଲି, ଏଇଟା ବେସିକ୍ ହବ। ଏଇ ଯୋଉ ବେସିକ୍ଟା ଯୋଉ ପିଲାର ଷ୍ଟ୍ରଙ୍ଗ ହେଇଗଲା, ପୁରା ୱାର୍ଲଡ ହିଷ୍ଟ୍ରି ତା ହାତ ମୁଠାରେ ଅଛି।
ଯେଉଁ ପିଲାର ବେସିକ୍ ଷ୍ଟ୍ରଙ୍ଗ ହେଇଗଲା। ଆଉ ଯାହାର ବେସିକ୍ ଷ୍ଟ୍ରଙ୍ଗ ନାହିଁ ନା, ଏଇ 15 ମିନିଟ୍ ଆଗାମୀ 5ଟା ଲେକ୍ଚର ତା ମୁଣ୍ଡ ଉପରେ ପଳେଇବ। ସୋ ଏଇ 15-20 ମିନିଟ୍ ପ୍ଲିଜ୍ ରିକ୍ୱେଷ୍ଟ କରିବି, ଫୋନକୁ ସାଇଲେଣ୍ଟ କରିଦିଅ, ହେଲା? କିନ୍ତୁ 100% ଫୋକସ୍ ୟା ଉପରେ ଦିଅ। ତ ଏବେ ଯୋଉ ଅଛି କନସେପ୍ଟ ନା, କମ୍ୟୁନିଜମ, କ୍ୟାପିଟାଲିଜମ ସବୁ ଛାଡ଼। ଏବେ ଦେଖିବା, ଆରମ୍ଭ କରି ଆମର ନା ପ୍ରଥମ ଥର ପାଇଁ ଗୋଟିଏ ଆମର ଅଛି ଫିଲୋସଫି। ତା ନାଁ କ'ଣ ନା ତା ନାଁ ହେଉଛି ଫ୍ୟୁଡାଲିଜମ। କ'ଣ ତା ନାଁଟା? ଫ୍ୟୁଡାଲିଜମ, ହେଲା? ମନେ ରଖିବ, ଆମର ଯୋଉ ନା ଫ୍ୟୁଡ ଅଛି, ତା ମାନେ କ'ଣ? ଫ୍ୟୁଡ କ'ଣ? ଫ୍ୟୁଡ କହିଲେ କ'ଣ ନା ସିଷ୍ଟମ ଅଫ ଲ୍ୟାଣ୍ଡ, ହେଲା? ମାନେ ସବୁ କିଛି ଆମର ଲ୍ୟାଣ୍ଡ ଉପରେ ହେଉଛି, ଆମେ କହୁଛେ ଫ୍ୟୁଡାଲିଜମ। ଏଇଟା ଆରାଉଣ୍ଡ 700 ନା ହେଲା 700 ଏଡି ଭଳିଆ ହବ, ୟୁରୋପରେ ଆସିଲା ଏଇ ଫିଲୋସଫିଟା। ମୁଁ ଲେଖିଛି, system of land started in Europe. ବୁଝି ହଉନି କି? ନୋ ଇସ୍ୟୁ, ହେଲା? ନୋ ଇସ୍ୟୁ, ବୁଝିବ, ବହୁତ ଟେନସନ ନିଅନି। ଏବେ ବୁଝି ହଉନି, ଆମେ ପଢୁଛେ ବେସିକ ନା, ଟେନସନ ହବନି। ମାନେ କ'ଣ, ୟୁରୋପରେ ଇନିସିଆଲି କ'ଣ ହେଲା? ଯେମିତି ଆଜିକା ଆମେ କ'ଣ କହୁଛେ? ସୋସିଆଲିଜମ କହୁଛେ, ଆମେ କହୁଛେ କ୍ୟାପିଟାଲିଜମ, ଆମେ କି କହୁଛେ ମିକ୍ସ ଇକୋନୋମି, ଆମେ କେତେ କ'ଣ କହୁଛେ। ତ ସେତେବେଳେ କ'ଣ ଗୋଟେ ନୂଆ କରି ଆସିଲା କନସେପ୍ଟ, ଆମେ କହୁଛେ ସାର୍ ଫ୍ୟୁଡାଲିଜମ। ଆଚ୍ଛା, ତା ମାନେ କ'ଣ? ତା ମାନେ ହଉଛି ଫ୍ୟୁଡାଲ କ'ଣ? ଜମି, ଲ୍ୟାଣ୍ଡ। ତା ମାନେ ଯାହା ପାଖରେ, ମାନେ ଏମିତି ଗୋଟେ, ମାନେ କ'ଣ, ଗୋଟେ ଫିଲୋସଫି, ଯାହା ପାଖରେ କ'ଣ, ଯାହା ପାଖରେ ବେଶୀ ଜମି ଅଛି, ଯାହା ପାଖରେ ବେଶୀ କ'ଣ ମାନେ ବିଲବାଡ଼ି ଅଛି, ବେଶୀ ତା ପାଖରେ ପାୱାର ଅଛି, ଆମେ କହୁଛେ ଫ୍ୟୁଡାଲିଜମ। ଫ୍ୟୁଡ କହିଲେ ଜମି, ଲ୍ୟାଣ୍ଡ, ହେଲା? ତ ଫ୍ୟୁଡାଲିଜମ। ଯେମିତି କ୍ୟାପିଟାଲିଜମ କ'ଣ ହଉଛି ନା, ଆମେ ପଢିଥିଲେ କ୍ୟାପିଟାଲିଜମ କ'ଣ, ଯାହା ପାଖରେ ଯେଉଁମାନେ ସବୁ କମ୍ପାନୀ କରନ୍ତି, ମାନେ କ'ଣ ଇଣ୍ଡଷ୍ଟ୍ରି ବାଲା, ତାଙ୍କର ଫାଇଦା ହଉଛି। ଆମର କହୁଛେ ସୋସିଆଲିଜମ, ତାମାନେ କ'ଣ? ତାମାନେ ସବୁ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରିବ। ଆମେ ଆକୁ ଦେଖିବା, ଟେନସନ ନିଅନି। ମୋଟାମୋଟି କ'ଣ କି ସାର୍, ଫ୍ୟୁଡାଲିଜମ କହିଲେ ନା ସିଷ୍ଟମ ଅଫ ଲ୍ୟାଣ୍ଡ, ଯାହା ପାଖରେ ଅଧିକା, ପିପୁଲ୍ସ ଅଫ ମୋର ଲ୍ୟାଣ୍ଡ, ଯାହା ପାଖରେ ଅଧିକା ଲ୍ୟାଣ୍ଡ ଅଛି, they are more powerful. ବୁଝିହେଲା? ଅଲସୋ ମେଣ୍ଟେନ୍ ମୋର ଆର୍ମି। ସେତେବେଳେ କ'ଣ ହଉଥିଲା? ଯାହା ପାଖରେ ଅଧିକା ଲ୍ୟାଣ୍ଡ ଅଛି, ଯେତିକି ନୋବେଲ୍ସ ହୁଅନ୍ତୁ, ମାନେ ଜମିଦାର, ଯାହା ପାଖରେ ବେଶୀ ଜାଗା ଫାଗା ପଡ଼ିଛି, ସେ କ'ଣ ସେତିକି ପାୱାରଫୁଲ ଥାଏ, ତା ପାଖରେ ସେତିକି ଆର୍ମି ଥାଆନ୍ତି। ବୁଝିହେଲା? ଭାଇ ପାଖରେ ବେଶୀ ଅଛି ଜମି ବୋଲି ତ ସେ ଯୋଉ ଆର୍ମିକୁ ନା ସେ ମେଣ୍ଟେନ୍ ବି କରନ୍ତି କ'ଣ ଲ୍ୟାଣ୍ଡ ଦେଇକରି। ବୁଝିହେଲା? ସେତେବେଳେ ପଇସା ଫଇସା ଦିଆ ହଉନଥିଲା କି ଭାଇ 500 ନେ, 1000 ନେ, ନା, ସେମିତି ମନିର କିଛି ବି ଇନଷ୍ଟିଟ୍ୟୁସନ ନଥିଲା। ଯାହା ଥିଲା କ'ଣ କେବଳ ଲ୍ୟାଣ୍ଡ ଉପରେ। ତ ଜିନିଷ କ'ଣ ହଉଛି, ସେତେବେଳେ ଯାହା ପାଖରେ ଅଧିକା ଥିବ land, they are more powerful. କେବେ ନା ଆମର ଟାଇମ୍ ଅଫ ଫ୍ୟୁଡାଲିଜମ। ବୁଝିହେଲା? ଆଚ୍ଛା, ତ ସେତେବେଳେ ଯଦି କହିବା ସାର୍, ସୋସାଇଟିରେ ଆମର କେତେ ପ୍ରକାର ଲୋକ ଥିଲେ? ଆଜିକା ଡେଟ୍ରେ କ'ଣ ଆମର ଜମିଦାର ଅଛନ୍ତି, ହେଲା? ଆଜିକା ଡେଟ୍ରେ ମିନିଷ୍ଟର ଅଛନ୍ତି, ରାଜା ନାହାନ୍ତି, କିଙ୍ଗ ନାହାନ୍ତି, କିନ୍ତୁ ମିନିଷ୍ଟର ଅଛନ୍ତି, ଜମିଦାର ବି କିଛି କିଛି ଜାଗାରେ ଅଛନ୍ତି, ହେଲା? ଆମର କିଛି ବ୍ୟୁରୋକ୍ରାଟ୍ସ ଅଛନ୍ତି, ଆଇଏଏସ୍, ଆଇପିଏସ୍ ଅଛନ୍ତି। ତ ସେଇ ସମୟର ଯଦି ଆମେ ସୋସାଇଟିକୁ ଦେଖିବା, ଆମର କ'ଣ ଥାନ୍ତି ନା ସାର୍, ଗୋଟିଏ ରହିବ ଆମର ମିଲିଟାରୀ, ହେଲା? କ'ଣ ନା ଆମର ଏବେ ଗୋଟେ ମିଲିଟାରୀ ରହିବେ, ମିଲିଟାରୀ, ଓକେ। ସେକେଣ୍ଡରେ କ'ଣ ସାର୍, ନୋବେଲ୍ସ ଥାନ୍ତି। ନୋବେଲ୍ସ କହିଲେ କ'ଣ? ନୋବେଲ୍ସ ନଥିଙ୍ଗ, ଯେଉଁମାନେ ଆମର କହନ୍ତି ଜମିଦାର ଭଳିଆ, ହେଲା? ସେ ନୋବେଲ ଥାନ୍ତି। ଥାର୍ଡରେ କ'ଣ ନା ଥାର୍ଡ କିଙ୍ଗ ଆସିବେ, ହେଲା? ରାଜାମାନେ ଥିବେ ସେତେବେଳେ। ଫୋର୍ଥରେ କ'ଣ ନା କିଛି ମର୍ଚାଣ୍ଟ ଥିବେ, ଯେଉଁମାନେ ବେପାରୀ। ଆଉ କିଛି କ'ଣ ସେତେବେଳେ? ଏଇ ଲୋକ ଚାରି ପ୍ରକାର ଥିବେ। ଆଉ ଯୋଉ ପଞ୍ଚମ ଲୋକ ଆସିବେ, ସେ କ'ଣ ବେସିକାଲି ଆମର ନା ଗରିବ ଲୋକ ନାହିଁ, ବାସ୍। ତ ଏଇ ପାଞ୍ଚ ଟାଇପର ଲୋକ ସେତେବେଳେ ସୋସାଇଟିରେ ଆମେ ଦେଖିବାକୁ ପାଉଛେ। ଏବେ ମାଇଣ୍ଡକୁ ବେଶୀ ଷ୍ଟ୍ରେସ୍ ନିଅନି, ଖାଲି ବୁଝ। 15 ମିନିଟ୍ ଖାଲି ବୁଝିବ, ହେଲା? ଆଉ କିଛି ନୁହଁ। ଏଇସବୁକୁ ନୋଟ୍ କରିବା ଆବଶ୍ୟକ ନାହିଁ। ଯଦି ଚାହୁଁଛ ୱାର୍ଲଡ ହିଷ୍ଟ୍ରି ମାନେ ମୋ ରକ୍ତରେ ପୁରା ପଶିଯାଉ, ତାହେଲେ ଏଇସବୁ କେବେ ବି ଲେଖନି, ଖାଲି ବୁଝ, ହେଲା? ଲେଖିବା ପାଇଁ ଆକୁ ସମୟ ଆସିବ। ଲେଖିବା ପାଇଁ ମୁଁ ପିଡିଏଫଟା ବି ପଠେଇଦେବି ଗ୍ରୁପରେ, ଦେଖିବ, ହେଲା? କିନ୍ତୁ ଏବେ ଖାଲି ବୁଝ। ତ ଜିନିଷ କ'ଣ ହଉଛି ଦେଖ, ଆମେ ଏଠି କ'ଣ କହିଲେ ନା ଆମେ ଏଠି କହିଲେ କି ଯାହା ପାଖରେ ଅଧିକା ଲ୍ୟାଣ୍ଡ ଅଛି, ହେଲା, ଜମି ଅଛି, ସେ ବହୁତ ପାୱାରଫୁଲ, ଆଉ ତା ପାଖରେ ବେଶୀ ଆର୍ମି ବି ଅଛି। ତ ସେତେବେଳେ କ'ଣ ଥିଲା ମନେ ରଖିବ, ଯୋଉ ନୋବେଲ୍ସ ଥିଲେ, କି ଆମର ଥିଲେ, ମୁଁ ହାଇଲାଇଟ୍ କରିଦିଏ। ଏଇ ଯୋଉ ନୋବେଲ୍ସ କୁହନ୍ତି, ଜମିଦାର କୁହନ୍ତି, ୟା ପାଖରେ କ'ଣ ନା ଅଧିକାରୁ ଅଧିକା ଜମି ଥାଏ। ତାର ପାଖରେ ଜମିଦାର ପରେ ସେ ଜମିଦାର, ତା ପାଖରେ ଜମି ବହୁତ ଅଛି। ତ ଜିନିଷ କ'ଣ ହଉଛି, ଏଇ ଯୋଉ ଜମିଦାର ଥାଆନ୍ତି, ସେ କ'ଣ କରନ୍ତି? ତାଙ୍କ ପାଖରେ ବହୁତ ମିଲିଟାରୀ ଥାଆନ୍ତି। ମୁଁ ଦେଖିଛି, ଯାହା ପାଖରେ ଜମି ଅଧିକା ସେ ବେଶୀ ପାୱାରଫୁଲ, ସେ ଅଧିକା ଆର୍ମି ମେଣ୍ଟେନ୍ କରେ। ତ ନୋବେଲ୍ସ କ'ଣ କରନ୍ତି? ଦେଖ, ମୁଁ ଲେଖିଛି, ଆର ଦେଇଛି। ନୋବେଲ୍ସ କ'ଣ କରନ୍ତି? ସେ ଲ୍ୟାଣ୍ଡ କାହାକୁ ଦିଅନ୍ତି ନା ମିଲିଟାରୀକୁ, ହେଲା? ସେ ଲ୍ୟାଣ୍ଡ ଦେବେ, ଦେଇକରି ସେ କ'ଣ କରନ୍ତି? ତ ଯୋଉ ମିଲିଟାରୀ ପର୍ସନ ୟାକୁ କ'ଣ କରିବେ? ଜମିଦାରକୁ, ନୋବେଲ୍ସକୁ ତାଙ୍କ ସେ ଲୋୟାଲିଟି ଦେବେ। କ'ଣ ଦେବେ? ଲୋୟାଲିଟି। ମାନେ ଯେତେବେଳେ ନୋବେଲ ଯାହା ବି କହିବେ, ତାଙ୍କ କଥା ଶୁଣିବେ ଇଏ। ବୁଝିହେଲା? ତାମାନେ କ'ଣ ନା ଏଇଠି ଯୋଉ ନୋବେଲ୍ସ, ସେ ହାପି କି ସାର୍? ମତେ କୁହ। ବିଲକୁଲ ହାପି ସାର୍। ଏଇଠି ନୋବେଲ୍ସ ବି ହାପି ଅଛି, ଆଉ ଯୋଉ ମିଲିଟାରୀ ପର୍ସନ ସେ ବି ଖୁସ। ନୋବେଲକୁ ମିଳିଗଲା ଲୟାଲିଟି, ମିଳିଗଲା ସୋଲଜର, ମିଳିଗଲା ଆର୍ମି, ସେ ଖୁସି ହେଇଗଲେ। ମିଲିଟାରୀକୁ ଜାଗା ମିଳିଗଲା, ବୁଝିଲା, ସେ ବି ଖୁସି ହେଇଗଲେ। ତାମାନେ ବହୁତ ହାପି ଏଠି। କିନ୍ତୁ ଏଇ ଯୋଉ କିଙ୍ଗ ଥିଲେ, ବିଚରା ରାଜାଟି ଆମର, ମତେ କୁହ, ସେ ହାପି ରହିବ କି? ହାପି ରହିବନି। କ'ଣ ପାଇଁ? Because ୟା ପାଖରେ ଦେଖ, ଆର୍ମି ଥିଲେ ବି ସେତେ ଆର୍ମି ନାହାନ୍ତି। କ'ଣ ପାଇଁ ନା ସେଇ ସମୟରେ ନା ଆମର କ'ଣ ଆମର ଚାଲିଛି ସିଷ୍ଟମ ଅଫ ଫ୍ୟୁଡାଲିଜମ। ତ ଯାହା ପାଖରେ ଅଧିକା ଜମି ଅଛି ବା ନୋବେଲ୍ସ, ତାଙ୍କ ପାଖରେ ଅଧିକା ଅଛି କ'ଣ ନା ଆର୍ମି। ତ କିଙ୍ଗ କ'ଣ ହୁଏ ନା ଯେତେବେଳେ ଗୋଟେ ରାଜା ଆଉ ଗୋଟେ ରାଜା ସହ କିଛି ବି ଯୁଦ୍ଧ କରିଯିବ, ଲଢ଼େଇ କରିଯିବ, ସେ କ'ଣ କରେ ନା ସେ ନୋବେଲଙ୍କଠୁ କ'ଣ ନିଏ ନା ଆର୍ମି ନିଏ। ତ ମତେ କୁହ, ଏଠି କିଏ ଆମର ବଡ଼ ହେଲା? ଡେଫିନେଟଲି ସାର୍ ନୋବେଲ ବଡ଼ ହେବେ।
ହେଲା। କିଙ୍ଗର କ'ଣ ପାୱାର ଭେରି ୱିକ୍ ହେଲା, ତାଙ୍କର ପାୱାର ରାଜାଙ୍କର ବହୁତ ୱିକ୍ ଥିଲେ। ତା ମାନେ ଯଦି ମୁଁ ଏଠି ମୋଟାମୋଟି କଥା କହିବି ସାର୍, ମିଲିଟାରୀ ଆମର ଏଠି ହାପି ଥିଲା, ଆର୍ମି ପର୍ସନ, ନୋବେଲ୍ସ ମଧ୍ୟ ହାପି ଥିଲେ, କିନ୍ତୁ ଆମର କିଙ୍ଗ ମାନେ ଦେ ଆର୍ କ'ଣ ହାପି ନଥିଲେ, ହେଲା, ଅନହାପି। ଓକେ, ଯଦି ଆମେ କହିବା ମର୍ଚାଣ୍ଟ କଥା, ମାନେ କିଏ ସାର୍? ବ୍ୟାପାରୀ। ଯେଉଁମାନେ ସବୁ ବେପାର କରନ୍ତି, ଆମେ କ'ଣ ତା ମର୍ଚାଣ୍ଟ କୁହନ୍ତି, ବେପାରୀ। ତ ମର୍ଚାଣ୍ଟଙ୍କର ବି ଏଇଠି କିଛି ଖାସ ରୋଲ ନଥିଲା ସୋସାଇଟିରେ, ହେଲା। କ'ଣ ପାଇଁ ରୋଲ ନଥିଲା? ଦେଖ, ଜିନିଷ ହେଉଛି because no ମୋର ପ୍ରଡକ୍ସନ। ମୁଁ ଲେଖିଛି ସେତେବେଳେ ଥିଲା କ'ଣ କି ଅଧିକା ପ୍ରଡକ୍ସନ କିଛି କରନ୍ତିନି। ଆଜିକା ଆମେ କ'ଣ କରନ୍ତି? ଆମେ ବେପାର କରିବା ପାଇଁ, ଆମେ ଟ୍ରେଡ୍ କରିବା ପାଇଁ ଆମେ କ'ଣ କରନ୍ତି? ଯଦି ଆମେ ଖାଉଛୁ 5 କେଜି, ତାହେଲେ ଆମେ କ'ଣ ଆମେ ଚାଷ କରୁଛୁ 15 କେଜି, ବାକି 10 କେଜି ମାର୍କେଟରେ ବିକିବୁ ଆମେ, ଆମକୁ ଦରକାର ପଇସା। ସେତେବେଳେ ମନି ଭଳିଆ କିଛି ନଥିଲା ଇନଷ୍ଟିଟ୍ୟୁସନ। ତ ଲୋକ କ'ଣ କଲେ? ଯେତିକି ମୋତେ ଦରକାର ମୁଁ ସେତିକି କ'ଣ ବାସ୍ ଇଏ କରିବି, ଖାଇବି ମୁଁ, ବାକି ମୋ ଆବଶ୍ୟକ କିଛି ନାହିଁ ଆଉ। ତ ଜିନିଷ କ'ଣ ହଉଛି, ଯେତେବେଳେ ସେତେବେଳେ କିଛି ପ୍ରଡକ୍ସନ ଅଧିକା ହଉନି, ତ ସାର୍ ସରପ୍ଲସ୍ ହବ କି ମତେ କୁହ? ମାନେ କ'ଣ ପଢିଛି ଇକୋନୋମିକ୍ସରେ, ସରପ୍ଲସ୍ କଲେ ବଞ୍ଚିବା। ତ ସରପ୍ଲସ୍ ହବ କି ସାର୍? ହବନି। ଯଦି କିଛି ଜିନିଷ ନ ବଞ୍ଚିବ, ଲୋକ ଯାହା କିଛି ପ୍ରଡ୍ୟୁସ କଲେ ସେତିକି ସେ କନଜ୍ୟୁମ କରିଦେଲେ, ତ ମତେ ଟ୍ରେଡ୍ ହବ କି? ବେପାର ହବ? ବେପାର ହବନି। ଆଉ ଭାଇ, ମର୍ଚାଣ୍ଟର କାମ କ'ଣ? ମର୍ଚାଣ୍ଟର ଓଡ଼ିଆ ହିଁ ହଉଛି ବେପାରୀ। ଯେତେବେଳେ ମାର୍କେଟରେ ବେପାର ହିଁ ହଉନି, ତ ମର୍ଚାଣ୍ଟ କ'ଣ ଖୁସି ହବ କି ସାର୍? ଖୁସି ହବନି। ତ ଫ୍ୟୁଡାଲିଜମ ସମୟରେ କ'ଣ ହଉଛି, ମିଲିଟାରୀ, ନୋବେଲ ଇଏ ତ ହାପି ଥିଲେ, କିନ୍ତୁ ବିଚାରା କିଙ୍ଗ ଆଉ ମର୍ଚାଣ୍ଟ ଦେ ଆର୍ ଅନହାପି, ସିଏ ହାପି ହିଁ ନାହାନ୍ତି। ନା ବୁଝି ହଉନି? ଖାଲି ଜଷ୍ଟ ବୁଝ କି ଫ୍ୟୁଡାଲ ସମୟରେ ପାୱାରଫୁଲ କିଏ ଥିଲେ, ୱିକ୍ କିଏ ଥିଲେ। ବାକି ନା କନସେପ୍ଟ ଲାଷ୍ଟ ପର୍ଯ୍ୟନ୍ତ ମୁଁ ତମକୁ ଏମିତି କ୍ଲିୟର କରାଇବି। ମୁଁ କହିଛି ନା 20 ମିନିଟ୍ ବୋଲି, ଆମର ବି 11 ମିନିଟ୍ ହେଇଥିଲା। ଆଉ 9 ମିନିଟ୍ ପରେ ଦେଖିବ କି ତମ କନସେପ୍ଟଟା କୋଉ ଲେବୁଲରେ ଅଛି, ହେଲା। ଓକେ, ତ ଏଇଠି ହେଲା କ'ଣ, ଆମେ ଦେଖିଲେ କି ସୋସାଇଟି ଅଫ ନା ଫ୍ୟୁଡାଲିଜମ। ଓକେ, ସୋ ଏଇଠି ଯଦି ମୁଁ ମୋଟାମୋଟି କହିବି ନା, ଫ୍ୟୁଡାଲିଜମ ସମୟରେ ଯଦି ଗୋଟେ ପଚାରିବି, ଗୋଟେ କ୍ୱେଶ୍ଚିନ୍ ଆସିବ କ'ଣ? କ୍ୱେଶ୍ଚିନ୍ ଆସିବନି ବି ହେଲା ଏଠୁ, that's Y ବେଶୀ ମୁଁ ନୋଟ୍ କରିନି ଏଠି। ଯଦି ବି ମୁଁ ତମକୁ ପଚାରିଲି ଗୋଟେ ଇଣ୍ଟରଭ୍ୟୁରେ ହଉ କିମ୍ବା ମୁଁ ଯଦି ବାଇଚାନ୍ସ କ୍ୱେଶ୍ଚିନ୍ ପଚାରିଦେଲି କି ସାର୍, ଫ୍ୟୁଡାଲିଜମ ସମୟରେ ଆମର କ'ଣ ଥିଲା, ମତେ କୁହନ୍ତୁ ପଲିଟି, ହେଲା। ଜଷ୍ଟ ସେକେଣ୍ଡ। ହେଲା କି ସେଇ ସମୟର ମାନେ ପଲିଟି କ'ଣ ଥିଲା, ହେଲା, ସେଇ ସମୟର ଇକୋନୋମିକ କଣ୍ଡିସନ କ'ଣ ଥିଲା ଆଣ୍ଡ ସେଇ ସମୟର ସୋସାଇଟି କ'ଣ ଥିଲା। ଦେଖ, କ୍ୱେଶ୍ଚିନ୍ ପଚାରିବେ ଏଇଭଳିଆ। ଦେଖ, ଜିନିଷ କ'ଣ ହଉଛି, ଏ ଯୋଉ ମିଲିଟାରୀ କହିଲି, ନୋବେଲ୍ସ କହିଲି, କିଙ୍ଗ କହିଲି, ଏଇସବୁ କ'ଣ, ଏଇସବୁ ଆମର ଆସିବ ପାର୍ଟ ଅଫ୍ କ'ଣ ନା ଆମର ପଲିଟି, ହେଲା। ସେତେବେଳର ପଲିଟିକାଲ କଣ୍ଡିସନ କହିଲେ କ'ଣ ଥିଲା କହିଲେ, ହେଲା, ସବୁ ହେବ ଏଇ ଜିନିଷ ଗୁଡ଼ା। ଖାଲି ବୁଝ, ହେଲା, କିଛି ପଢ଼ିବା ଆବଶ୍ୟକ ନାହିଁ, ପରେ ସବୁ ପଢ଼ିବ, ହେଲା। ଏଇ ଯୋଉ ମର୍ଚାଣ୍ଟଟା ସେତେବେଳେ ବେପାର ହଉନଥିଲା, ମର୍ଚାଣ୍ଟ ଅଛି ଅନହାପି, ଏଇଟା କ'ଣ part of economics, part of economy, ହେଲା। ତ ଫ୍ୟୁଡାଲିଜମ ସମୟର କ'ଣ ଥିଲା ପଲିଟିକାଲ କଣ୍ଡିସନ, କ'ଣ ଥିଲା ଇକୋନୋମିକ କଣ୍ଡିସନ, ବୁଝିହେଇଗଲା ବିଲକୁଲ। ଏବେ ଦେଖିବା କି ସୋସାଇଟି କଣ୍ଡିସନ କ'ଣ ଥିଲା, ହେଲା। ହାଲାକି କ୍ୱେଶ୍ଚିନ୍ ବେଶୀ ପଚାରିବନି, ତଥାପି ଯଦି ପଚାରିଦେଲା ଫ୍ୟୁଡାଲିଜମ ଉପରେ, I Hope କି ଏତିକି ଲେଖିଦେଲା ଏକଦମ କାମ ହେଇଯିବ। ଓକେ, ସୋ ସୋସାଇଟିରେ କ'ଣ ହଉଛି ଦେଖ, ଜିନିଷ କ'ଣ ହଉଛି ନା, ଦେଖ, ସେତେବେଳେ ଆମେ କ'ଣ ଦେଖିଲେ କି ଯିଏ ଆମର ଅଛନ୍ତି ନୋବେଲ୍ସ ଆଣ୍ଡ ମିଲିଟାରୀ, ସେ ତ ହାପି ଅଛନ୍ତି, କିନ୍ତୁ ମର୍ଚାଣ୍ଟ ମାନେ ଆଉ କିଙ୍ଗ ମାନେ ସେ ହାପି ନାହାନ୍ତି, ହେଲା, ତାଙ୍କର କିଛି ରୋଲ ନାହିଁ। ଓକେ, ଜିନିଷ କ'ଣ ହଉଛି, ସୋସାଇଟିରେ ବାକି ଲୋକ ଥିଲେ, ଗରିବ ଲୋକ ଥିଲେ, ହଁ ନାଇଁ, ମଧ୍ୟବିତ୍ତ ଲୋକ ଥିଲେ, ତ ସେମାନେ କୁଆଡ଼େ ଯିବେ? ମୁଁ ଯୋଉ କହିଲି ଲାଷ୍ଟରେ ପଞ୍ଚମ କି ଆମର ଗରିବ ଲୋକମାନେ। ତ ସେଇ ଲୋକମାନେ କ'ଣ ଥିଲା ନା, ଦେଖ ଜିନିଷ, ଏବେ ଗୋଟେ ପିଲା ଅଛି, ରାମ ହଉ, ଦାମ ହଉ, ସାମ ହଉ, ଗୋଟେ ଗରିବ ପିଲାଟିଏ, ଯେତେବେଳେ ସେ କାଲି ଆଇଏଏସ୍ ହେଇଯିବ, ଓଏଏସ୍ ହେଇଯିବ, ସେ କ'ଣ ହବ? ସେ ତାର ସୋସାଇଟିରେ କ'ଣ ତାର ପୋଜିସନକୁ ସେ ଚେଞ୍ଜ କରିଦେବ। ଆପଣ ଦେଖିଥିବେ, ଆପଣ ଗାଁ ଗହଳି ବହୁତ ପିଲା ହଉଥିବେ ଏମିତି। ଭାଇ, ଆଗରୁ ଘରେ ଖାଇବାକୁ ନଥିବ, କିନ୍ତୁ ଏବେ କ'ଣ ସୁନ୍ଦର କାର ବୁଲୁଛନ୍ତି। ତାମାନେ କ'ଣ? ତାମାନେ ଗୋଟେ ସୋସାଇଟିରେ ତାଙ୍କର ଯୋଉ ମୋବିଲିଟି ଚେଞ୍ଜ ହେଲା କି ତା କ୍ଲାସର? ବିଲକୁଲ ଚେଞ୍ଜ ହେଲା। ସ୍କେଡ୍ୟୁଲ କାଷ୍ଟ, ସ୍କେଡ୍ୟୁଲ ଟ୍ରାଇବ୍, ଆଗରୁ ତାଙ୍କର ପୋଜିସନ ବହୁତ କମ ଥିଲା, ଏବେ କିନ୍ତୁ କ'ଣ ନା ଏବେ ସେଠି ଉପରକୁ ଗଲେଣି। ତାକୁ ଦିଆହଉଛି କ'ଣ? ତାକୁ ଦିଆହଉଛି ରିଜର୍ଭେସନ ସବୁ ଚାକିରିରେ। ତାମାନେ କ'ଣ ଆମେ କହୁଛେ କ'ଣ ନା ଗୋଟେ ହଉଛି ସୋସାଇଟି ଗୋଟେ ଆମର ମୋବିଲିଟି ହଉଛି। ଆଜିକା ଡେଟ୍ରେ କ'ଣ କହିବି, ବହୁତ ପିଲା ଅଛନ୍ତି ଯେଉଁମାନେ ଆଣୁଛନ୍ତି ସାଇଣ୍ଟିଫିକ ରେଭଲ୍ୟୁସନ। କିଏ କିଏ ଆମର ସବୁ କ'ଣ ମାନେ କିଏ ଇନୋଭେଟ୍ କରୁଛି, ହେଲା, କିଏ ଆଉ କ'ଣ କ'ଣ କରୁଛନ୍ତି, ଇଣ୍ଡଷ୍ଟ୍ରି କରୁଛନ୍ତି, ବେପାର କରୁଛନ୍ତି, ହଉଛି ଜିନିଷ, କିଏ ଢାବା କରୁଛି, କିଏ ରେଷ୍ଟୁରାଣ୍ଟ କରୁଛି। ତାମାନେ କ'ଣ, ଆଜିକା ଡେଟ୍ରେ ସୋସିଆଲ ମୋବିଲିଟି ଆମର ବହୁତ ବଢିଆ ହଉଛି। ବଟ୍ ଯଦି ମୁଁ କହିବି କି ଫ୍ୟୁଡାଲିଜମ ସମୟରେ ଭାଇ ଆମେ କ'ଣ ଦେଖିଲେ, ଯାହା ପାଖରେ ଜାଗା ଅଛି, ମାନେ ନୋବେଲ, ସିଏ ହିଁ ସବୁ କିଛି, ସିଏ ହିଁ ସବୁଠୁ ବଡ଼ ଜିନିଷ, ହେଲା। ରାଜାମାନଙ୍କୁ ହିଁ ସିଏ ଦଉଛି କ'ଣ, ଭାଇ ମତେ କ'ଣ ମାନେ ମୁଁ ତମକୁ ଦେବି ସଜ ଦେବି ରାଜାମାନଙ୍କୁ। ତ ଜିନିଷ ହଉଛି କ'ଣ କି ସେତେବେଳେ ସାର୍ ସୋସିଆଲ ମୋବିଲିଟି ଅଲମୋଷ୍ଟ ଜିରୋ ଥିଲା, ହେଲା। ଯୋଉ ଲୋକ ଗରିବ ଅଛନ୍ତି, ସେ ଗରିବ ହିଁ ରୁହନ୍ତି। ଯିଏ ଗରିବ ଜନ୍ମ ହେଇଛି, ସେ ଗରିବ ହିଁ ମରିବ। କ'ଣ ପାଇଁ? ଗରିବ କାମ କ'ଣ? ସେ ଚାକିରି, ସେତେବେଳେ ଚାକିରି ଥିଲା, ଯେବେ ଚାକିରି ନାହିଁ ମାନେ ସେ କ'ଣ କରିବେ? ଖଟିବେ କାହା ବିଲରେ? ଖଟିବେ କାହା ବିଲରେ ନା ଯାହାର ଜମି ଅଛି। ସେ ଜମି କାହାର ଅଛି ନା ନୋବେଲ୍ସଙ୍କର। ତ ନୋବେଲ କ'ଣ କରନ୍ତି? ୟାକୁ ଜମି ଦିଅନ୍ତିନି, ହେଲା। ଇଏ କ'ଣ ଦିଅନ୍ତି ଲୋକମାନଙ୍କୁ? ଖାଲି ସେ ଯାହା ବି କିଛି କମାନ୍ତି, ଡାଲି ହଉ, ଚାଉଳ ହଉ, ବିରି ହଉ, ସେ ସେଇଥିରୁ କିଛି ଦେଇଦିଅନ୍ତି। ତ ଜିନିଷ କ'ଣ ହଉଛି ନା ସେତେବେଳେ ସୋସିଆଲ ମୋବିଲିଟି ଅଲମୋଷ୍ଟ ଜିରୋ ଥିଲା। ଟେନାଣ୍ଟ କହିବା ଯଦି ନା, ଯେଉଁମାନେ ସବୁ ଟେନାଣ୍ଟ ଥାନ୍ତି, ହେଲା, ଆମେ ପେଜାଣ୍ଟସ୍ କୁହ, ଫାର୍ମର କୁହ, ତାକୁ କୁହନ୍ତି ସର୍ଫଡମ୍ କୁହନ୍ତି। ସର୍ଫଡମ୍ ମାନେ କ'ଣ? ତା ମାନେ ହେଉଛି କ'ଣ ନା ଭୂମି କ'ଣ, ଯାହା ପାଖରେ ଭୂମି ନାହିଁ, ହେଲା, ଜାଗା ଫାଗା ନାହିଁ, ତାକୁ କୁହନ୍ତି ସର୍ଫଡମ୍। ତାପରେ ଜିନିଷ ହଉଛି ସେଇ ସମୟରେ ଯଦି ଦେ ମାନେ ଦେଖ ଲେଖାଯାଇଛି ବଢିଆ concept, they born a serf, die a serf। ସିଏ ଜନ୍ମ ବି ହୁଅନ୍ତି ଆଜ ଏ ସର୍ଫ, କିଛି ଜାଗା ଫାଗା ନାହିଁ, ହେଲା, ମରନ୍ତି ବି ଆଜ ଏ ସର୍ଫ। କ'ଣ ପାଇଁ? ଜାଗା ସେ କିଣିବେ କେମିତି? Because ଆଜିକା ଡେଟ୍ରେ କ'ଣ ଆମର ଟ୍ରେଡ୍ ହଉଛି, ଭାଇ ମୋର ପଇସା ବଢିଗଲା, ମୁଁ ଚାକିରି କଲି, ପଇସା ଆସିଗଲା, ମୁଁ ଜାଗା କିଣିବି। ସେତେବେଳେ ତ ନାହିଁ ନା, ସେତେବେଳେ ତ ଟ୍ରେଡ୍ ହିଁ ହଉନି, ହେଲା। ତ ସେତେବେଳେ ଆସିବ କୋଉଠୁ? ସେତେବେଳେ ଆମର ସୋସିଆଲ ମୋବିଲିଟି ହିଁ ହଉନି। ତ ଜିନିଷ କ'ଣ ହଉଛି, ଯୋଉ ଲୋକଟି ଆଜ ସର୍ଫ ଜନ୍ମ ହେଇଥିଲା, ସେ ମରିବ ବି କ'ଣ ଆଜ ସର୍ଫ ନାହିଁ, SERF ହେଲା। ଯାହାକୁ ଲାଗୁଛି ନୂଆ ୱାର୍ଡଟା ସର୍ଚ୍ଚ କରିଦେବ, ସର୍ଫ ମାନେ କ'ଣ। ଓକେ, ଲେଖିଛି କ'ଣ କି କିଙ୍ଗ ହୁଅନ୍ତୁ କି ନୋବେଲ୍ସ ହୁଅନ୍ତୁ, ଏମାନେ ଯାହା ଜମିରେ କାମ କରନ୍ତି, ସେମାନେ କ'ଣ gave them only food grains। ତାକୁ ସେ ଫୁଡ ଗ୍ରେନ୍ ଦେବେ, ଲ୍ୟାଣ୍ଡ ଦିଅନ୍ତି ନାହିଁ। ଯେମିତି ଏମାନେ କ'ଣ ମିଲିଟାରୀକୁ ଲ୍ୟାଣ୍ଡ ଦିଅନ୍ତି, କିନ୍ତୁ ଏମାନଙ୍କୁ ଲ୍ୟାଣ୍ଡ ଦିଅନ୍ତିନି, ହେଲା। ଆଉ ପଇସା, ସେତେବେଳେ ପଇସାର ମନିର କିଛି ଇନଷ୍ଟିଟ୍ୟୁସନ ନଥିଲା, ସେ କ'ଣ ପଇସା ଦେବେ? ବୁଝିଲା? ତ ଏଇମାନେ କ'ଣ କରନ୍ତି, ମାନେ ସୋସାଇଟିର ଗରିବ ଲୋକମାନେ ନିଜର ପେଟ ପୋଷିବା ପାଇଁ ଯାଇକି ଖଟିବେ କାହାରି ନା ନୋବେଲ୍ସ ହୁଅନ୍ତୁ, କିଙ୍ଗସ୍ ହୁଅନ୍ତୁ, ଆଉ ତାଙ୍କଠୁ ସେ ଅଳ୍ପ କିଛି ଖାଇବାର ଜିନିଷ ନେଇ ଆସିବେ, ତାଙ୍କର କାମ ହେଇଗଲା। ତ ଏଇଟା କ'ଣ ଥିଲା? ଏଇଟା ଥିଲା କମ୍ପ୍ଲିଟ, ହେଲା। ମୁଁ ଲାଇନ୍ କ'ଣ ଏଇଟା ଗୋଟେ କମ୍ପ୍ଲିଟ ଥିଲା। ଆମର ଏଣ୍ଡ ହଉଛି କି ସାର୍ ଫ୍ୟୁଡାଲିଜମ। ତ ଫ୍ୟୁଡାଲିଜମ କହିଲେ ମତେ କୁହ, ବୁଝି ହେଇଗଲା? କୁହ ମତେ। ଯଦି ବହି ଉଠେ, ବହିରେ ଅଛି 5-7 ପେଜ, କିଛି ବୁଝିପାରିବନି ନା, ବୁଝି ହଉନି। ଫ୍ୟୁଡାଲ ସମୟର ମୁଁ କହିବି ଆମର କ'ଣ ଥିଲା ପଲିଟିକାଲ କଣ୍ଡିସନ, କ'ଣ ଥିଲା କଣ୍ଡିସନ ଇକୋନୋମିକ, ହେଲା। ଖାଲି ଆସିବ ଇକୋନୋମିକରେ, ଖାଲି ଆସିବ ମର୍ଚାଣ୍ଟ ଆସିଯିବେ, ସୋସାଇଟି, ହେଲା, ବାସ୍ ଏତିକି, ଆଉ କିଛି ନାହିଁ। ଏଇଟା ଆମେ ବେସିକ ପଢୁଛେ, ହେଲା। ଦେନ୍ କ'ଣ ହବ ନା ଆଗକୁ ଧୀରେ ଧୀରେ କ'ଣ ନା ଲେଖିଛି କି ଦେନ୍ ଆଟ୍ ଲେଟର ଫେଜ୍, ପରେ ଯୋଉମାନେ ଅନହାପି ଥିଲେ ସାର୍, କୋଉମାନେ? ଗୋଟେ କିଙ୍ଗ ଥିଲା, because କ'ଣ ତା ପାଖରେ ଆର୍ମି ନାହିଁ। ସେ ରୋଜ ଆର୍ମି କାହାଠୁ? ଯଦି ଆର୍ମି ଅଛି, ବହୁତ କମ ଅଛି। କିଙ୍ଗ ଆର୍ମି କାହାଠୁ ନିଅନ୍ତି? ନିଅନ୍ତି ନୋବେଲ୍ସଠୁ। ତାମାନେ କିଙ୍ଗ କହୁଛି, ଭାଇ ମୋର ତ କିଛି ରୋଲ ହିଁ ନାହିଁ, ହେଲା। ତ ଏଠି କିଙ୍ଗ ହେଇଗଲା, ଆଉ ଗୋଟେ କିଏ ବିଚରା ଆମର ଯୋଉ ଅଛି ମର୍ଚାଣ୍ଟ, because ବେପାର ହଉନି ନା, ଏଇମାନେ ଥିଲେ ଅନହାପି, ସେ ହାପି ନାହାନ୍ତି। ତ ଏବେ କ'ଣ ନା ଏମାନେ ସମସ୍ତେ ଆସିବେ ଆଉ ଚାହିଁବେ କ'ଣ କି ସୋସାଇଟିକୁ ଆମେ କେମିତି ଡୋମିନେଟ୍ କରିବୁ, ହେଲା, ଏବେ ଆମକୁ ପାୱାର ମିଳିବ। ତ ହେଲା କ'ଣ, ତ ଆମେ ଦେଖୁ ଯାହାକୁ ଇଏ କିଙ୍ଗ କ'ଣ ରାଜା, ଭାଇ ଜଣେ ରାଜା ମାନେ ସେ କ'ଣ କଲା? ସିଏ କହୁଛି ମର୍ଚାଣ୍ଟକୁ, ଭାଇ କାମ କର, ତୁ ବି ଅନହାପି, ମୁଁ ବି ଅନହାପି, ମୁଁ ତୋତେ ଦେଲି ଚାର୍ଟର। ସାର୍ କ'ଣ ଦେଲି? ଚାର୍ଟର, ହେଲା। ତତେ ମୁଁ ଦଉଛି ଚାର୍ଟର, ମାନେ କ'ଣ ଗୋଟେ ରାଇଟ୍ ଦଉଛି, ତୁ ଯାଇକରି ବେପାର କର, ତୁ ଯାଇକରି ଟ୍ରେଡ୍ କର। କୋଉଠି ନା ତୁ ଟ୍ରେଡ୍ କର ମୋ ରାଜ୍ୟରେ, ନାଇଁ? ଓକେ, ତ ହବ କ'ଣ? ମର୍ଚାଣ୍ଟ କଣ କରିବ ନା ମର୍ଚାଣ୍ଟ ତାର ପ୍ରଫିଟ୍ ଦବ, ତାର ପ୍ରଫିଟ୍, ତାର ଲୋୟାଲିଟି ଦବ, ରାଜାକୁ ଦବ। ତାମାନେ କ'ଣ, ଯେତେବେଳେ ବେପାର ଆରମ୍ଭ ହେଇଯିବ, ଟ୍ରେଡ୍ ଆରମ୍ଭ ହେଇଯିବ, ଏଇଠି ମର୍ଚାଣ୍ଟ ହାପି ହବ କି ନାହିଁ କୁହ ମତେ। ସାର୍ ବିଲକୁଲ ହାପି ହେଇଯିବ। କିଙ୍ଗ ଖୁସି ହେଇଯିବନି? କିଙ୍ଗ ସିଏ ବି ହାପି ହେଇଯିବ, ବୁଝିହେଲା? ତ ଜିନିଷ କ'ଣ ହଉଛି, ଏଇମାନେ ଗୋଟେ ଲେଟର ଗୋଟେ ନ୍ୟୁ ଗୋଟେ ଫେଜ୍ ଆଣିବେ, ଯେତେବେଳେ କ'ଣ କେବଳ ଚାଲିବ ସମୟ ମର୍ଚାଣ୍ଟଙ୍କର, ମାନେ ମର୍ଚାଣ୍ଟ ଆଣ୍ଡ କିଙ୍ଗ। ଗୋଟେ ଏକ୍ଜାମ୍ପଲ ଦବା, ଇଷ୍ଟ ଇଣ୍ଡିଆ କମ୍ପାନୀ, ହେଲା, ବୁଝିହେଲା? ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଆମେ କହୁନେ ଗୋଟେ ମିଳିଥିଲା ଚାର୍ଟର ବୋଲି, ବାସ୍ ଆମର କୁଇନ୍ ଥିଲେ, ଦେଲେ ଆମର ଚାର୍ଟର ଇଷ୍ଟ କମ୍ପାନୀକୁ, ତମେ ଯିବ, ପ୍ରଫିଟ୍ ଦବ ବୋଲି ଜିନିଷ ହେଲା। ତ ତାପରେ ହଉଛି କ'ଣ, ତ ଏଇ ଯୋଉ ଫେଜ୍ଟାକୁ ନା ଆମେ କ'ଣ କହୁଛେ ନା this phase also called mercantilism। ଏଇଟାକୁ ମର୍ଚାଣ୍ଟାଲିଜମ ଫେଜ୍ ବୋଲି ବି କୁହନ୍ତି, ହେଲା। ତମର ୱାର୍ଲଡ ହିଷ୍ଟ୍ରି ଅପସନ, ସରି, ତମର ହିଷ୍ଟ୍ରି ଅପସନ ନୁହଁ ନା, ଟେନସନ ନବନି, ୟା ଉପରକୁ ଡିପଲି ଯିବନି। ଖାଲି ଏତିକି ବୁଝ କି ସାର୍ ଫ୍ୟୁଡାଲିଜମରୁ ଆମେ କେମିତି ଜମ୍ପ କଲେ ସିଧା ଆମର ମର୍ଚାଣ୍ଟାଲିଜମକୁ, ବୁଝିଲା? ଏତିକି ଜିନିଷ। ତ ଯୋଉ ମର୍ଚାଣ୍ଟାଲିଜମ କହୁଛେ ନା, ଏଇଟା ନଥିଙ୍ଗ ବେସିକାଲି। ଯେତେବେଳେ ଛୋଟ ମୋଟ ବେପାର କରନ୍ତି ଆମେ କହୁଛେ ମର୍ଚାଣ୍ଟାଲିଜମ। ଯେତେବେଳେ ଗୋଟେ ବ୍ରୋଡ ମାନେ କନସେପ୍ଟର ହବ ବେପାରଟା, ଆମେ କ'ଣ କହୁଛେ? Later this phase converted to capitalism। ଏଇଟା ପରେ କ'ଣ ନା ପରେ ଆମର ହେଇଗଲା କ୍ୟାପିଟାଲିଜମ ଉପରେ। ତ କ୍ୟାପିଟାଲିଜମ ଗୋଟେ ବ୍ରୋଡ ଥିଙ୍ଗ, ହେଲା, ଯୋଉ ଭିତରେ କ'ଣ ଆସିବ? ଯୋଉ ଭିତରେ ପଳେଇ ଆସିବ ଆମର ମର୍ଚାଣ୍ଟାଲିଜମ, ଯୋଉ ଭିତରେ କ'ଣ ପଳେଇ ଆସିବ ଆମର ନା ଇଣ୍ଡଷ୍ଟ୍ରିଆଲ ପଳେଇ ଆସିବ ଇଣ୍ଡଷ୍ଟ୍ରିଆଲିଜମ, ଦେନ୍ ଆସିବ ଇଣ୍ଡଷ୍ଟ୍ରିଆଲ କ୍ୟାପିଟାଲିଜମ, ଦେନ୍ ଆସିବ ଇଣ୍ଡଷ୍ଟ୍ରିଆଲ ମର୍ଚାଣ୍ଟାଲିଜମ। ଆମର ଏଇ ସବୁ ଆସିବ। କ'ଣ କ'ଣ ଆସିବ ମୁଁ କହୁଛି ନାଇଁ, ଜଷ୍ଟ ସେକେଣ୍ଡ, ହେଲା। ଓକେ, ଏବେ ୟାକୁ ଦେଖ, ମୁଁ କ'ଣ କହିଲି? ଆମର ଥିଲା ସାର୍ ଫ୍ୟୁଡାଲିଜମ। ଫ୍ୟୁଡାଲିଜମରୁ କ'ଣ ହେଲା ନା ଆମେ କ'ଣ ସିଫ୍ଟ କଲେ ନା ସିଫ୍ଟ କରାଗଲା ଆମର କ୍ୟାପିଟାଲିଜମକୁ, ମାନେ ହାଲକା କ'ଣ ମଝିରେ ଆସିଥିଲା ଆମର କ'ଣ ନା ଆସିଥିଲା ଆମର ମର୍ଚାଣ୍ଟାଲିଜମ, ହେଲା, ମର୍ଚାଣ୍ଟାଲିଜମ। ଦେନ୍ କ'ଣ? ଦେନ୍ ଆମର ଆସିଯିବ ଆମର କ'ଣ ନା ଆମର ଆସିଯିବ କ୍ୟାପିଟାଲିଜମ, ହେଲା। ତ ଏଇଟା ବେଶୀ ବଡ଼ କନସେପ୍ଟ ନୁହଁ। ତ ହାଲାକି ମର୍ଚାଣ୍ଟାଲିଜମ ଆମର କ୍ୟାପିଟାଲିଜମ ଗୋଟେ ପାର୍ଟ। ତ ଏ ଯୋଉ କୁହନ୍ତି ନା ଇଣ୍ଡଷ୍ଟ୍ରିଆଲାଇଜେସନ କହୁଛନ୍ତି, ଆମ ସିଲାବସ ଅଛି ନା କି ଇଣ୍ଡଷ୍ଟ୍ରିଆଲାଇଜେସନ ହେଇଗଲା, ଇଣ୍ଡଷ୍ଟ୍ରିଆଲ କ୍ୟାପିଟାଲିଜମ ହେଇଗଲା କିମ୍ବା ଇଣ୍ଡଷ୍ଟ୍ରିଆଲ ମର୍ଚାଣ୍ଟାଲିଜମ ହେଇଗଲା, all are the part of capitalism। ତ ଯୋଉ କ୍ୟାପିଟାଲିଜମ ଅଛି, ଧୀରେ ଧୀରେ କ'ଣ ଯେତେବେଳେ କ୍ୟାପିଟାଲ ବଢିବ, ହେଲା, ଇଣ୍ଡଷ୍ଟ୍ରି ବଢିବ, ଦେନ୍ କ'ଣ ଧୀରେ ଧୀରେ ଆସିବ ଇଣ୍ଡଷ୍ଟ୍ରିଆଲ ରେଭୁଲେସନ, ହେଲା। ଆସିବ କ'ଣ ନା ଆସିବ ଇଣ୍ଡଷ୍ଟ୍ରିଆଲ ରେଭୁଲେସନ। ବୁଝି ହଉନି? ଦେଖ ବୁଝଉଛି କ'ଣ। ଆମର ଏଇଟା ବୁଝି ହେଇଗଲା ଫ୍ୟୁଡାଲିଜମ, ଓକେ। ଯଦି ବୁଝିଲେ ଭଲ କଥା, ଏଇସବୁ ବୁଝି ହଉନି ନା, ଭଲସେ ବୁଝେଇଦେବି। ଦେଖ, ଆମେ ଯୋଉ କହୁଛେ କି କ୍ୟାପିଟାଲିଜମ, ତା ମାନେ କ'ଣ? କ୍ୟାପିଟାଲିଜମ କହିଲେ ବେସିକାଲି ଭାଇ ଯାହା ପାଖରେ କମ୍ପାନୀ ଅଛି, ହେଲା କି, ଯେମିତି ଅମ୍ବାନୀ ହେଇଗଲା, ଆଦାନୀ ହେଇଗଲା, ଟାଟା ହେଇଗଲେ, ସେଇମାନେ ହିଁ ଡିସାଇଡ୍ କରିବେ କ'ଣ ନା କାମଟା କ'ଣ ହବ। ବେସିକାଲି ଏମାନେ ଆସିଲେ କୋଉଠୁ? ଆସିଲେ ମର୍ଚାଣ୍ଟରୁ। ଆମେ ଦେଖୁଛେ ନା କି ଯେତେବେଳେ ମର୍ଚାଣ୍ଟାଲିଜମ ହେଇଗଲା, କୁଆଡ଼େ ଗଲା? ଆମେ ଏଇଟା ଦେଖୁଥିଲେ ନା କି ଯେତେବେଳେ କ'ଣ ମାନେ କିଙ୍ଗ କ'ଣ କରିବେ, ଚାର୍ଟର ଦେବେ ଆମର ମର୍ଚାଣ୍ଟକୁ। ଏଇ ମର୍ଚାଣ୍ଟ ମାନେ ପରେ ବଡ଼ ବେପାରୀ ହେଇଯିବେ। ଆଉ ବଡ଼ ବେପାରୀ ହେଇକରି ସେ କ'ଣ, ସିଏ ଗୋଟେ ନୂଆ ସୋସାଇଟି ଆରମ୍ଭ କରିଦେବେ ସାର୍, କ୍ୟାପିଟାଲିଜମ ନା ଆଉ କ'ଣ କୁହ? ତ ଜିନିଷ କ'ଣ ହଉଛି, ଯୋଉ କ୍ୟାପିଟାଲ ମାନେ କ'ଣ? ତା ମାନେ ହଉଛି ଯୋଉଠି ପ୍ରାଇଭେଟ ପ୍ଲେୟାର ମାନେ ପ୍ରାଇଭେଟ କମ୍ପାନୀ will grow, ସେଇମାନେ କେବଳ ବଢିବେ ନାହିଁ। ମାନେ ଏଠି ଗଭର୍ଣ୍ଣମେଣ୍ଟର ବେଶୀ କିଛି ପାୱାର ନାହିଁ, ବୁଝିଲା? ଗଭର୍ଣ୍ଣମେଣ୍ଟର ବେଶୀ କିଛି ପାୱାର ନାହିଁ। ଆଜିକା ଡେଟ୍ରେ ଯଦି ମତେ କୁହାଯିବ, ସାର୍, ଆମ ସୋସାଇଟି କ'ଣ? ମୁଁ କହିବି ଆମ ସୋସାଇଟି ହଉଛି ନା କ୍ୟାପିଟାଲିଜମ ନା ସୋସିଆଲିଜମ, ଆମର ହଉଛି ମିକ୍ସ ଇକୋନୋମି। କିନ୍ତୁ କୋଉଠି ନା କୋଉଠି ଆମ ସୋସାଇଟି ଆଜିକା ଡେଟ୍ରେ ଟିକେ ଟିଲ୍ଟ କରୁଛି ଟୁୱାର୍ଡସ୍ କ୍ୟାପିଟାଲିଜମ। କେମିତି? ଏବେ ଦେଖ ଭାଇ, ସିମ୍ ଏବେ ଆମର ସବୁଠି ଥିଲା ଗୋଟେ, ସଡନଲି କ'ଣ ହେଇଗଲା? ମାନେ ଜିଓ ହଉ, ଏୟାରଟେଲ ହଉ, ସିଧା ଆସିଗଲେ, ମାନେ 229ରୁ ସିଧା କେତେ କରିଦେଲେ? 299 କରିଦେଲେ। କ'ଣ ପାଇଁ ଭାଇ? ସେ ଜାଣିଛନ୍ତି ଭଲ ଭାବରେ, ଯେତିକି ବି ଲୋକ ଅଛନ୍ତି ସମସ୍ତେ ଆମର ସିମ୍ ଧରି କରୁଛନ୍ତି। ଆମେ ଯୋଉ ଭଳିଆ ରେଟ୍ ଫିକ୍ସ କରିବୁ, ଏମାନେ ତାକୁ ସିଏ ଆକ୍ସେପ୍ଟ କରିବେ, ହେଲା। ଜିନିଷ କ'ଣ ହଉଛି ତ କ୍ୟାପିଟାଲିଜମର କ'ଣ ହଉଛି କି ଜଣେ ପ୍ରାଇଭେଟ ପ୍ଲେୟାର ଥାଆନ୍ତି, ସେଇମାନେ ହିଁ ଗ୍ରୋ କରନ୍ତି, ସମସ୍ତେ କରନ୍ତିନି, କେବଳ କମ୍ପାନୀ ବାଲା। ଯଦି କମ୍ପାନୀ ହୋଲ୍ଡର ମାନେ ହିଁ ଗ୍ରୋ କରିବେ, ତମେ ତାକୁ ସୋସାଇଟିରେ ଇନଇକ୍ୱାଲିଟି ବଢିବନି? ସାର୍, ବିଲକୁଲ ବଢିବ, ହେଲା। ଇନଇକ୍ୱାଲିଟି will grow, ପୁଅରୁ ଅଧିକା ବଢିବେ। ଏଇଠି ଦେଖ, ଆମର ଯେତେବେଳେ ଥିଲା ଫିଉଡାଲିଜମ, ଆମେ ଏଇଠି କ'ଣ ଥିଲା ନା ଏଇଠି ଆମର ଯେଉଁମାନେ ସବୁ ସର୍ଫ ଥିଲେ, କ'ଣ ସର୍ଫ ଥିଲେ, ଯାହାର ଜାଗା ନାହିଁ, ଜମି ନାହିଁ, ସେମାନେ ହଉଥିଲେ ଏକ୍ସପ୍ଲୋଇଟେଡ୍। Because କ'ଣ ନା ସୋସାଇଟିରେ ତାଙ୍କର କ'ଣ, ତାଙ୍କର କିଛି ମୋବିଲିଟି ହେଇପାରୁନି। ସେମାନେ ଜନ୍ମ ହେଲେ ଆଜ ସର୍ଫ ଆଉ ମଲେ ବି ଆଜ ସର୍ଫ। ତ ସେଇଠି ଫିଉଡାଲିଜମରେ ଆମର କୋଉମାନେ ହେଲେ ସଫର ହେଲେ? ସେଇଠି କେବଳ ଆମର ସର୍ଫ ମାନେ ହିଁ ଆମର ସଫର ହେଲେ। କିନ୍ତୁ ଯେତେବେଳେ ଦେଖୁଛେ ଆମର କ୍ୟାପିଟାଲିଜମରେ ଏବେ କ'ଣ, ସେଇ ଯୋଉ ସର୍ଫ ମାନେ କ'ଣ, ଏବେ ସେ କନଭର୍ଟ ହେଇଗଲା ଆମର, ଆସିଗଲେ ଅର୍ବାନକୁ, ଯୁଗ ଚେଞ୍ଜ ହେଇଗଲା। ଏବେ ତାଙ୍କୁ ଆମେ କହୁଛେ ୱାର୍କର କହୁଛେ। ତ ଏଇଠି କ'ଣ ହେଲା କି ଆମର ଯୋଉ ୱାର୍କର ଅଛନ୍ତି, ସେ ବହୁତ ହେଲେ ଏକ୍ସପ୍ଲୋଇଟେଡ। କ'ଣ କେମିତି ଦେଖ, ୱାର୍କର ଏଇଥିପାଇଁ ଏକ୍ସପ୍ଲୋଇଟ ହେଲେ, ଯେତେବେଳେ ଆମର ହଉଛି କ୍ୟାପିଟାଲିଜମ ମାନେ ଇଣ୍ଡଷ୍ଟ୍ରି ବଢିବ, ଏ ଭିତରେ ଅଛି ଇଣ୍ଡଷ୍ଟ୍ରି, ଏ ଭିତରେ ସବୁ ଅଛି ଆମର। ଯେତେବେଳେ ଇଣ୍ଡଷ୍ଟ୍ରି ବଢିବ, କମ୍ପାନୀ ବଢିବ, ସେ ୱାର୍କରକୁ ଯେତେ ଖଟେଇବେ, ସେତେ ମାନେ ଏକ୍ସପ୍ଲୋଇଟ କରିବେ, ହେଲା, ସେତେ ତାଙ୍କର ଫାଇଦା ହବ। ଆଉ ଏଇଠି କ'ଣ ହେଲା, ଆମେ ଦେଖୁଛେ କି କ୍ୟାପିଟାଲିଜମରେ ଆମର କ'ଣ ନା ଆମର ପୁଅର ପିପୁଲ, ୱାର୍କର୍ସ, ଏଇ ସମସ୍ତେ ଆମର ହେଇଗଲେ ଏକ୍ସପ୍ଲୋଇଟେଡ। ଇନଇକ୍ୱାଲିଟି ବଢିଗଲା, ପୁଅର ବିକେମ୍ ପୁଅର, ଯେ ପୁଅର ଅଛି ସେ କ'ଣ ନା ପୁଅର ମଧ୍ୟ ବଢି ଚାଲିଲା। ଜିନିଷ କ'ଣ ହେଲା କି ଏଇଠି ପ୍ରାଇଭେଟ ଇଣ୍ଡଷ୍ଟ୍ରିର ମନୋପଲି ଚାଲିଲା, private industry monopoly also increase ହେଲା। ଯେମିତିକି ମୁଁ କହୁଛି କି ମନୋପଲି କହିଲେ କ'ଣ ଭାଇ, ଆମେ ଯାହା କହିବୁ, ଯେମିତି ଆଜିକା ଡେଟ୍ରେ ତମେ ମାର୍କେଟ ଗଲ, ମାର୍କେଟରେ ଗୋଟେ ପିଲା କହିଲା, ଭାଇ, ଆଳୁ କିଲୋ ଦିଅ ମତେ। ସେ କହିଲା 50 ଟଙ୍କା। ତମେ କ'ଣ କରିବ? ତମେ ଆଉ ଦୁଇ ପଳେଇବ, ଭାଇ, ତୁ କେତେ ଆଳୁ ନା 30 ଟଙ୍କା, ତମେ ନେଇଗଲ। ତ ଯୋଉ ଜିନିଷରେ ଏତେ ସାରା ମାର୍କେଟ ଅଛି ନା, ସେଇଠି ଜଣେ ଚାହିଁଲେ ନିଜର ମନୋପଲି କରିପାରିବ ହିଁ ନାହିଁ। କ'ଣ ପାଇଁ କରିପାରିବନି? Because ସେ ଯଦି ମୋଠୁ ନ କିଣିଲେ ଆଉ କୋଉଠୁ କିଣିଦେବ। କିନ୍ତୁ ଏବେ ଦେଖ, ଆମର ଯୋଉ ଜିଓ ଥିଲା, ଏୟାରଟେଲ ଥିଲା, ସେମାନେ ତାଙ୍କର ମନୋପଲି ଚଲେଇଲେ। କ'ଣ ପାଇଁ? ସେ ଜାଣିଛନ୍ତି ଭଲ ଭାବରେ କି ଇଣ୍ଡିଆରେ ଆଉ କିଛି ସିମ୍ ନାହିଁ, ଯାହା ବି ଅଛି କିଛି କାମକୁ ନୁହଁ। ସିଏ ସେ ଯୋଉ ବିଏସ୍ଏନ୍ଏଲ୍ ହଉ କିମ୍ବା ଯାହା ବି ଅଛି କାମକୁ ନୁହଁ। ତ ଆମେ ଯୋଉ ଭଳିଆ ମନୋପଲି ଚଲେଇବା, ଆମର ଚାଲିବ। ତ ଜିନିଷ କ'ଣ ହଉଛି, କ୍ୟାପିଟାଲିଜମରେ ନା ପ୍ରାଇଭେଟ ପ୍ଲେୟାରର ବହୁତ ଫାଇଦା ହୁଏ ଆଉ ମନୋପଲି ତାଙ୍କର ବଢେ, ହେଲା। ଆଉ ଯେଉଁମାନେ ଥାନ୍ତି ଏଇଠି ମାନେ ପୁଅର ଲୋକ, ୱାର୍କର ଲୋକ, ତାଙ୍କର ସେ ପୁଅର ପୁଅରେ ଯାଆନ୍ତି, ଇନଇକ୍ୱାଲିଟି ସୋସାଇଟିରେ ବଢି ବଢି ଚାଲେ। ଓକେ, ତ ଜିନିଷ ହେଲା କି ଏଇଠି ଆମେ ଚେଞ୍ଜ ହେବା କ'ଣ? ତମର ମନେ ଥିବ, ମୁଁ ପଢିଥିଲି ମଡର୍ନ ହିଷ୍ଟ୍ରିରେ କି କ୍ୟାପିଟାଲିଜମ ପରେ କ'ଣ ଆମର ଆସିଲା ସୋସିଆଲିଜମ। ନେହେରୁ ସାହେବ ଯେତେବେଳେ ବନିଲେ ପ୍ରାଇମ ମିନିଷ୍ଟର, ସେ କ'ଣ କହିଲେ କି ଆମେ କରିବୁ ସୋସିଆଲିଜମ ଫଲୋ କରିବୁ। ସାର୍, ସୋସିଆଲିଜମ ମାନେ କ'ଣ? ତାର ତିନିଟା ମେନ୍ ଜିନିଷ କ'ଣ ନା ପ୍ରଥମ ଜିନିଷ ହେଉଛି redistribution of resources through government। ମାନେ ଗଭର୍ଣ୍ଣମେଣ୍ଟ କ'ଣ କରିବ? ରିସୋର୍ସେସକୁ ରିଡିଷ୍ଟ୍ରିବ୍ୟୁଟ କରିବ। ସାର୍, କେମିତି? ଦେଖ, ଜିନିଷ କ'ଣ ହଉଛି, ଏଇଠି ଆମେ ଲୋକ ଅଛି, ଦେଖ, ଏଇଠି ଅଛି ହେଲା, ମୁଁ ଅଛି, ଏଇଠି କିଏ ଅଛି? ରାମ ଅଛି, ଏଇଠି ଦାମ, ଏଇଠି ଶ୍ୟାମ, ଏଇଠି ହରି, ହେଲା। ଏଇଠି କିଏ? ଏଇଠି ଯେ କେହି ଥାନ୍ତୁ, ହେଲା। ତ ଆମେ ସମସ୍ତଙ୍କଠୁ ପଇସା କିଏ ନେଲା? ଦଉଛି ଆମର ଟାଟା କମ୍ପାନୀ, ହେଲା। ଏକ୍ଜାମ୍ପଲ ଟାଟା ଦେବି। ପଇସା କେମିତି ନେଲା ସେ ଆମଠୁ ନା ଆମକୁ ସେ କାମ କରେଇଲା, ଆମେ ତ ଜିନିଷ କିଣିଲେ, ହେଲା, ସେ ନେଲା ପଇସା। ସପୋଜ ଇଏ ଟାଟା ନେଇଗଲା ଆମଠୁ 100 କୋଟି ନେଇଗଲା। ତ 100 କୋଟି ନେଲା ପରେ ଆମର ଯୋଉ ସୋସିଆଲିଜମରେ କଣ ଲେଖା ହେଇଛି କି ରିଡିଷ୍ଟ୍ରିବ୍ୟୁସନ ୱେଲ୍ଥ ହବ। କେମିତି ନା ଗଭର୍ଣ୍ଣମେଣ୍ଟ କହିବ ଟାଟାକୁ, ଭାଇ, ତମେ 30 କୋଟି ଟାକ୍ସ ଦିଅ। ତ ଯୋଉ 30 କୋଟି ଅଲ୍ଟିମେଟଲି କୋଉଠି ଆସିଗଲା? ଆମଠି ଆସିଗଲା। ମାନେ ଆସିଲା କା ପାଖକୁ ନା ଆସିଗଲା ପାଖକୁ ନା ଆମ ଗଭର୍ଣ୍ଣମେଣ୍ଟ ପାଖକୁ। ତ ଗଭର୍ଣ୍ଣମେଣ୍ଟ କଣ କଲା? ଆମ ପାଇଁ ସ୍କୁଲ ବନେଇଲା, ବନେଇଲା କଲେଜ, ବନେଇଲା ରୋଡ। ତ ଏଇଟା କେତେବେଳେ ପସିବଲ ହେଲା? ପସିବଲ ହେଲା because of ସୋସିଆଲିଜମ। କଣ ପାଇଁ ନା ସୋସିଆଲିଜମରେ ଜିନିଷ କଣ ହୁଏ, ସବୁ କିଛି ଗଭର୍ଣ୍ଣମେଣ୍ଟ ହିଁ କଣ୍ଟ୍ରୋଲ କରେ। କିନ୍ତୁ କ୍ୟାପିଟାଲିଜମରେ ସେଇଆ ନୁହଁ, ସେ ଉଲ୍ଟା। ଇଏ କଣ ଏଇଠି ହଉଛି କି ଗଭର୍ଣ୍ଣମେଣ୍ଟର କିଛି ରୋଲ ନାହିଁ। ମୁଁ ଲେଖିଦିଏ, ହେଲା। ଏଇଠି କଣ ନା ଗଭର୍ଣ୍ଣମେଣ୍ଟର ରୋଲ ହେଲା କିଛି ନାହିଁ, ଜିରୋ, ବୁଝିଲା?
PDF ତ ଦରକାର ନାହିଁ, ତମେ ଚାହିଁଲେ ନା କ୍ଲାସ୍ କରିକି ପଜ୍ କରିକି ତାକୁ ଦେଖିପାର। ତ ଜିନିଷ କ'ଣ ହଉଛି? ତ କ୍ୟାପିଟାଲିଜମ ପରେ କ'ଣ ଆମେ ଗ୍ରୋ କଲେ ଆମର ସୋସିଆଲିଜମକୁ। ଆମର ନେହେରୁ ସାହେବ ବୋଲେ ଫାର୍ଷ୍ଟ ପ୍ରାଇମ ମିନିଷ୍ଟର, ସେ ମଧ୍ୟ ଆଣିଲେ ଆମର ଇଣ୍ଡିଆରେ କ'ଣ ନା ସୋସିଆଲିଜମ। ତ ହେଲା କ'ଣ କି ପ୍ରଥମ ଜିନିଷ ହଉଛି ଫିଚର୍ସ ତାର କ'ଣ ନା redistribution of resources through government। କେମିତି ନା ସବୁ କିଛି ଆମର କଣ୍ଟ୍ରୋଲ ଗଭର୍ଣ୍ଣମେଣ୍ଟ କରିବ, ଷ୍ଟେଟ୍ କଣ୍ଟ୍ରୋଲ ଏଭ୍ରିଥିଙ୍ଗ। ମାନେ ଯୋଉ ଗଭର୍ଣ୍ଣମେଣ୍ଟ ଅଛି, ସରି, ହଁ, ଷ୍ଟେଟ୍ କଣ୍ଟ୍ରୋଲ ଏଭ୍ରିଥିଙ୍ଗ, ମାନେ ଗଭର୍ଣ୍ଣମେଣ୍ଟ ହିଁ ସବୁ କିଛି କଣ୍ଟ୍ରୋଲ କରିବ। ଆଉ କ'ଣ କ'ଣ ପ୍ରଡକ୍ସନ ହବ, କ'ଣ ହବନି, ସବୁ କିଛି ଫ୍ୟାକ୍ଟର ପ୍ରଡକ୍ସନ ସବୁ କିଏ କରିବ ଛାଡ଼ି ନା ଗଭର୍ଣ୍ଣମେଣ୍ଟ କରିବ। ଏଇଠି ଗଭର୍ଣ୍ଣମେଣ୍ଟ କ'ଣ ଚାହିଁଲା? ଗଭର୍ଣ୍ଣମେଣ୍ଟ ଚାହିଁଲା କି ଭାଇ, ଯୋଉ ଆମର ପୁଅର ଅଛନ୍ତି ତାଙ୍କ ପାଇଁ କିଛି ଭଲ କାମ କରିବି, ଯୋଉ ଇନଇକ୍ୱାଲିଟି ହଉଛି, ସବୁ କେବଳ ପ୍ରାଇଭେଟ ପିଲା ଖାଉଛନ୍ତି, ତାଙ୍କଠୁ କିଛି ପଇସା ଆଣିକରି ହେଲା ଆମେ ତାକୁ କରିବା, ରିଡିଷ୍ଟ୍ରିବ୍ୟୁଟ କରିବା। ଦେନ୍ କ'ଣ ଯୋଉ ଇନଇକ୍ୱାଲିଟି ଅଛି ଆମେ କ'ଣ ନା ଆମେ ତାକୁ ମିନିମାଇଜ କରିବା। ହାଲାକି ଆଜିକା ଡେଟ୍ରେ ଆମର ଯୋଉ DPSP ଅଛି, ଚେକ୍ କରିବ, ଲେଖା ହେଇଛି କ'ଣ ନା ମିନିମାଇଜ ଇନଇକ୍ୱାଲିଟି। ଏକ୍ଜାମ୍ପଲ କ'ଣ ନା ଲାଇସେନ୍ସ ରାଜ। ତ ଏଠି କ'ଣ ଆମର ଅଣାଗଲା କି ଲାଇସେନ୍ସ ରାଜ ଅଣାଗଲା, ଭାଇ ଲାଇସେନ୍ସ ରାଜ ହବ ହେଲା, ତ ସବୁ କମ୍ପାନୀ ସବୁ ଲାଇସେନ୍ସ ନେବେ। ତ ମାନେ କ'ଣ କି ଏଭ୍ରିଥିଙ୍ଗ ଆମର ଷ୍ଟେଟ୍ ବୁଝିବ, ଗଭର୍ଣ୍ଣମେଣ୍ଟ ବୁଝିବ ହେଲା। ତ ଆସିବ କ'ଣ? ଏବେ ଆସିବ ସୋସିଆଲିଜମ। ଏବେ ସୋସିଆଲିଜମ ଆସି ସାରିଲା ପରେ ତ ଆମେ କ'ଣ ଦେଖିଲେ? ଆମେ ଦେଖିଲେ କି ଯେମିତିକି କ୍ୟାପିଟାଲିଜମର କିଛି ଗୋଟେ ମାନେ କ'ଣ ପ୍ରୋଜ ଥିଲା, କନ୍ସ ବି ଥିଲା। ହାଲାକି ସେଇଠି କ'ଣ ପ୍ରୋଜ କମ୍ ଥିଲା, ପୁରା କନ୍ସ ଥିଲା, ଆମ ପାଇଁ କିଛି ନଥିଲା ଫାଇଦା, ସବୁ ଥିଲା ଫାଇଦା ପ୍ଲେୟରଙ୍କର, ମାନେ ସେଠି ଥିଲା। ସୋସିଆଲିଜମ ବି କ'ଣ ହେଲା କି ସୋସିଆଲିଜମ ବି ମାର୍କେଟରେ ଠିକ ଠାକ ଚାଲିଥିଲା ହେଲା, ଠିକ ଠାକ ଚାଲି ଆସିଥିଲା। କିନ୍ତୁ ଜିନିଷ କ'ଣ ହଉଛି, ଭିତରେ ଆଉ ଗୋଟେ ଫିଲୋସଫି ପଳେଇ ଆସୁଛି, ତା ନାଁ କ'ଣ ସାର୍? କମ୍ୟୁନିଜମ ହେଲା। ଟିକେ ଭାବ ଆମେ କୋଉଠୁ କୋଉ ପର୍ଯ୍ୟନ୍ତ ଯାଉଛେ ହେଲା। ମୁଁ ଏଠି ଆଉ ଥରେ କହୁଛି, ଏଠି ଆମେ ସାର୍ କ'ଣ ଦେଖିଲେ ଫାଷ୍ଟ ନା ଆମେ ଦେଖିଲେ ଫାଷ୍ଟ ଫ୍ୟୁଡାଲିଜମ, ଇଏ ଶୁଣ, ଫ୍ୟୁଡାଲିଜମ ଯୋଉଠି କ'ଣ ନା କେବଳ ଲ୍ୟାଣ୍ଡର କାମ ଚାଲିବ, କିଛି ପ୍ଲେୟାର ନାହାନ୍ତି। ଫ୍ୟୁଡାଲିଜମରୁ ଧୀରେ ଧୀରେ କ'ଣ ଆମର ହେଇଯିବ ନା ଆମର ହେଇଗଲା ମର୍ଚାଣ୍ଟାଲିଜମ ହେଇଗଲା। ଦେନ୍ ମର୍ଚାଣ୍ଟାଲିଜମ କ'ଣ ଆମର ହେଇଯିବ ନା ଆମର ହେଇଯିବ କ୍ୟାପିଟାଲିଜମ, ନାଇଁ, କ୍ୟାପିଟାଲିଜମ। ଦେନ୍ ମାନେ ଏଇ ଯୋଉ ମର୍ଚାଣ୍ଟ ମାନେ ଯେତେବେଳେ ବଡ଼ ବେପାରୀ ହେଇଯିବେ, ସେମାନେ କ'ଣ ଇଣ୍ଡଷ୍ଟ୍ରି କରିବେ ଆଉ ତାକୁ ଆମେ କହୁଛେ କ୍ୟାପିଟାଲ କହୁଛେ। ତ କ୍ୟାପିଟାଲିଜମ ପରେ କ'ଣ ଆମର ଆସିଗଲା? କ'ଣ ଆମେ ଲାଗିଲା କ'ଣ ୟାର ଭାଇ, ଏଇଠି କ'ଣ ଯୋଉମାନେ ଧନୀ ଲୋକ ତାଙ୍କର ଫାଇଦା ହଉଛି, ତ ଆମର ଗରିବ କ'ଣ କରିବେ? ତ ତାଙ୍କ ପାଇଁ ଅଣାଗଲା ସୋସିଆଲିଜମ। କ'ଣ ଗଲା? ସୋସିଆଲିଜମ। ଦେନ୍ ସୋସିଆଲିଜମ ପରେ କ'ଣ ନ୍ୟୁ କନସେପ୍ଟ ଆସିବ, that is called communism ହେଲା। ଆମେ ବେସିକଟାକୁ ଏଇଥିପାଇଁ ଲମ୍ବା ପଡୁଛେ, ୟା ପରେ ଦେଖିବ ଯାହା ବି କିଛି ଭିଡ଼ିଓ ଆସିବ ନା ଚୁଟକି, ୟା ପରେ ଯାହା ବି କିଛି ଆସିବ ନା ୱାର୍ଲଡ ହିଷ୍ଟ୍ରି ସବୁ ତ ବାଁ ହାତର। ଏବେ ଖାଲି କନସେପ୍ଟ ବୁଝ, ଆମେ ଏଇ ସବୁକୁ ଆଉ ଥରେ ଭଲସେ ପଢିବା ହେଲା। ତ କ'ଣ ହଉଛି ନା ଯୋଉ କମ୍ୟୁନିଜମ କଲେ, କମ୍ୟୁନିଜମ ବେସିକାଲି ୟାକୁ ଆଣିଲେ କିଏ ନା ଆମେ ଆଣିଲେ କାର୍ଲ ମାର୍କ୍ସ ଆଣିଲେ। ଯୋଉମାନେ ଅପସନାଲ ପିଲା ଜାଣିଥିବେ ହେଲା କେତେ ଡିପ୍ ପଢାଯାଏ, ବଟ୍ ତମେ ଏତେ ପଢିବନି ହେଲା, ଯାହା ଦରକାର ଆମେ ଆକୁ ପଢେଇବି, ଟେନସନ, ସବୁ କିଛି ପଢେଇବି। ମୋ ପାଖରେ ନା ପୁରା ବଢିଆ ନୋଟ୍ସ ଅଛି ନାଇଁ, ଏମିତି ତମ ନୋଟ୍ସରୁ ମୁଁ ତମକୁ ସବୁ କିଛି ପଢେଇବି, ଟେନସନ ହବନି, ସବୁ କିଛି ପଢେଇବି ହେଲା। ଏମିତି ବହୁତ ନୋଟ୍ ଅଛି ହେଲା, ସବୁ କିଛି ତମ ଅଛି ଜିନିଷ। What is capitalism, capitalism କହିଲେ କ'ଣ, ତା ଇଣ୍ଟ୍ରୋଡକ୍ସନ, କି ଫିଚର ସବୁ ପଢେଇବି, ଟେନସନ ନିଅନି, ଖାଲି ବେସିକ୍ ବୁଝ ଫାଷ୍ଟ, ବେସିକ୍ ନ ବୁଝିଲେ କିଛି ହବନି। ତ ହେଲା କ'ଣ, ଏଇ ଯୋଉ କମ୍ୟୁନିଜମ ଆଣିଲେ କିଏ ନା ଆଣିଲେ ଆମର କାର୍ଲ ମାର୍କ୍ସ ନେଇ ଆସିଗଲେ। ସିଏ କ'ଣ କହିଲେ? ସିଏ କହିଲେ କି ସୋସାଇଟିରେ, ସିଏ କହିଲେ କି ସିଏ ଥିଲେ ଆଣ୍ଟି କ୍ୟାପିଟାଲିଷ୍ଟ ଆଣ୍ଡ ଥିଲେ ଆଣ୍ଟି ସୋସିଆଲିଷ୍ଟ। ସିଏ କହିଲେ କି ସୋସାଇଟିରେ କ୍ୟାପିଟାଲିଜମ ରହିବ ହିଁ ନାହିଁ, ମାନେ କୌଣସି ପ୍ରାଇଭେଟ ପ୍ଲେୟାର ଆସିକିନି ସେ ଡିସାଇଡ୍ କରିବେନି କି କେମିତି ସୋସାଇଟି ଚାଲିବ ହେଲା। ତ କ୍ୟାପିଟାଲିଜମର ସେ ପୁରା ଏଗେନଷ୍ଟ ଥିଲେ। ଖାଲି ସେତିକି ନୁହଁ ସାରେ, ସେ ସୋସିଆଲିଜମର ବି ଏଗେନଷ୍ଟ ଥିଲେ, ବୁଝିଗଲା? ମାନେ ସିଏ କହିଲେ ଭାଇ କୌଣସି ଗଭର୍ଣ୍ଣମେଣ୍ଟ କିଛି ରୋଲ କରିବନି, କିଛି କହିବନି, କିମ୍ବା କୌଣସି ଇଣ୍ଡଷ୍ଟ୍ରି ବାଲା କିଛି କହିବନି, ତାହେଲେ କହିବ କିଏ? ତାହେଲେ ସବୁ ବୁଝିବ କିଏ? ସେ କ'ଣ କହିଲେ ନା ଏଭ୍ରି ୱାନ୍ will rule, ଯେତିକି ଲୋକ ଅଛନ୍ତି ନା ଏଭ୍ରି ୱାନ୍, ସମସ୍ତେ ରୁଲ୍ କରିବେ। ମତେ ଏଇଟା କ'ଣ ସମ୍ଭବ? ପସିବୁଲ? କେହି ଜଣେ ବି ଶାସନ କରିବେନି ନା। ଏଠି ପ୍ରାଇଭେଟ କମ୍ପାନୀ ତାକୁ ଆଖୁ ଦବ, ତାକୁ ମନ ବନ୍ଦ କରିଦିଅ, ନା ତାକୁ ଗଭର୍ଣ୍ଣମେଣ୍ଟ ପାୱାର ଦବ। ମାନେ ସେ କ'ଣ ତାଙ୍କର କମ୍ୟୁନିଜମ କ'ଣ ୟା ମାନେ ହିଁ ହଉଛି କି ଟୋଟାଲି କ'ଣ ନା ମାନେ କ୍ୟାପିଟାଲ ଏଗେନଷ୍ଟ ଅଛୁ ଆଣ୍ଡ ସୋସାଇଟି ଏଗେନଷ୍ଟ ଅଛୁ ହେଲା, ମାନେ ସମସ୍ତେ ରୋଲ କରିବେ ହେଲା, ସମସ୍ତ ସମସ୍ତଙ୍କର ମାଲିକ ହେଲା। ତ ଜିନିଷ କ'ଣ ହଉଛି, ଶୁଣିବାକୁ ବହୁତ ଭଲ ଲାଗୁଛି, କିନ୍ତୁ practically this is not possible। ଏଇଠି ବହୁତ କଷ୍ଟ ହୁଏ ୟାର ହେଲା। ୟା ପାଇଁ ତମକୁ ଗୋଟେ ଷ୍ଟ୍ରଙ୍ଗ ଦରକାର, ରେଭଲ୍ୟୁସନ ଦରକାର। ଯେମିତି ଚାଇନା। ଚାଇନା କ'ଣ କହୁଛି? ଭାଇ ମୁଁ ହଉଛି କମ୍ୟୁନିଜମ। ସେ ଚୁତିଆ କିଛି ନୁହଁ ନାଇଁ, ସେ କ'ଣ, ସିଏ ହଉଛି ଗୋଟେ ପକ୍କା କ୍ୟାପିଟାଲିଜମ ହେଲା, ମନେ ରଖ, ସିଏ ହଉଛି ଫୁଲ କ୍ୟାପିଟାଲିଜମ। ଆମେ କହୁଛେ ଆମେରିକା ହେଇଗଲା, USA ହେଇଗଲା, ଜାପାନ ହେଇଗଲା, ଏସବୁ କ'ଣ ତାଙ୍କର ସବୁ କ୍ୟାପିଟାଲିଜମ। ଏଇ ଯୋଉ ଆମର ଲୋକ ଅଛି ନା କ'ଣ ଆମେ ଯୋଉ କହୁଛେ ମାନେ ଚାଇନା, ୟାକୁ ଦେଖିବ ସେ ବି ପୁରା କାମ ହିଁ କରୁଛି କ'ଣ ବିଲକୁଲ କ୍ୟାପିଟାଲିଜମ ଭଳି କାମ କରୁଛି। ତ ଜିନିଷ କ'ଣ ହଉଛି, ତ କମ୍ୟୁନିଜମର କ'ଣ ବେସିକାଲି ତାର ମୋଟୋ ହଉଛି କି everyone will rule, no capitalism, no socialism, ବୁଝିହେଲା? ତ ଆମେ କ'ଣ ଦେଖିଲେ ସାର୍? ଯଦି ଆମେ ଦେଖିବା ଆମର ସିଲାବସକୁ, ମୁଁ ଡିକୋଡ କଲି ଏଇଥିଲା, ସିଲାବସକୁ ମୁଁ ଏଇଟା ଡିକୋଡ କରିଦେଲି, କମ୍ୟୁନିଜମ, କ୍ୟାପିଟାଲିଜମ, ସୋସିଆଲିଜମ, ଇଏ ସରିନ ମତେ କୁହ। ଆଚ୍ଛା, ତ ଏଇଠି ଆମ ସିଲାବସରେ କ'ଣ ପଢିବା ଆମେ ଅଛି, ଆମର କ'ଣ ଅଛି ଦେଇଛି ସମସ୍ତ ଫିଲୋସଫିର କ'ଣ ଆମେ ଯାଇ ଫାଷ୍ଟ କି ଫିଚର, ସମସ୍ତ କ'ଣ କ'ଣ ଫିଚର୍ସ ଥିଲା ହେଲା, ସମସ୍ତଙ୍କର। ଯେମିତି ଦେଖିଲେ ଆମେ କ'ଣ କ୍ୟାପିଟାଲିଜମରେ ନା ସେଠି ଫିଚର୍ସ କହୁଛି କି ଭାଇ, ଜଣେ ଇଣ୍ଡଷ୍ଟ୍ରି ପ୍ରାଇଭେଟ ପ୍ଲେୟାର ସେଇମାନେ ହିଁ ସବୁ କିଛି ଡିସାଇଡ୍ କରିବେ କି କ'ଣ ପ୍ରଡକ୍ସନ ହବ, କେମିତି ଡିଷ୍ଟ୍ରିବ୍ୟୁସନ ହବ। କିନ୍ତୁ ସୋସିଆଲିଜମ କ'ଣ କହୁଛି ଫିଚର୍ସଟା? ସେଠି ସେ କହୁଛି କି ନା ଗଭର୍ଣ୍ଣମେଣ୍ଟ ସବୁ ଡିସାଇଡ୍ କରିବ। ତ ସେଇଭଳିଆ କ'ଣ ଆମେ ଦେଖିବା କି ସବୁ କନସେପ୍ଟର ହେଲା, ସବୁ ଫିଲୋସଫିର କ'ଣ କ'ଣ କି ଫିଚର୍ସ ଅଛି, କେତେ ପ୍ରକାର ଟାଇପ୍ସ ଅଛି ଆଣ୍ଡ ତାଙ୍କର କ'ଣ ଇମ୍ପାକ୍ଟ ପଇଲା, କ'ଣ ପଇଲା ପଜିଟିଭ ଇମ୍ପାକ୍ଟ, କ'ଣ ପଇଲା ନେଗେଟିଭ ଇମ୍ପାକ୍ଟ, ଦେନ୍ ଆମର କନକ୍ଲୁଜନ ହେଲା। ଭାଇ, ମୋର ଦ୍ୟାନ୍ ସଫିସିଏଣ୍ଟ ତମର ମେନ୍ ଏକ୍ଜାମ ପାଇଁ। କହିଥିଲି 20 ମିନିଟ୍ରେ ହେଇଗଲା, କିନ୍ତୁ ମନ ବୁଝିଲାନି। ମୁଁ ଚାହୁଁଛି କି ୟାର ତମର ମାନେ ଅଧଘଣ୍ଟା ଲେଟ୍ ହେଇଯାଉ, ବଟ୍ ହଁ, ଥରେ ପଢ଼ିଲ କି ଲାଇଫ୍ ଲଙ୍ଗ ମନେ ରଖିବ, ଲାଇଫ୍ ଲଙ୍ଗ, ଜୀବନ ସାରା ଭୁଲିବନି। ମୋତେ ଏବେ କୁହ, ତମକୁ ଯଦି କିଏ ପଚାରିବ ନା, ଏବେ କାମ କର, ଭିଡ଼ିଓ କର, ପଜ୍ କର, ଖାଲି ରିଭିଜନ କରିବ ନାଇଁ, ନୋଟ୍ରେ ଯିଏ କରିବ ରିଭିଜନ କରିଦେବ। ଏବେ ଯିଏ ପଚାରିଲା ସାର୍ ଫ୍ୟୁଡାଲିଜମ, ତାପରେ କ'ଣ ନା କେମିତି ହେଇଗଲେ ମର୍ଚାଣ୍ଟାଲିଜମ, ଦେନ୍ ଆସିଲା ଆମର କ୍ୟାପିଟାଲିଜମ, ଦେନ୍ କ'ଣ ତାପରେ ଆସିବ ସୋସିଆଲିଜମ, ଦେନ୍ ଆସିବ କମ୍ୟୁନିଜମ। ସମସ୍ତଙ୍କର ବେସିକଟା ତ କହିପାରିବ? ୟେସ୍ ନ କୁହ। ଏବେ ତ ବୁଝିପଡ଼ିବ। ବାସ୍, ଏବେ କ'ଣ କରିବା ନା ଏବେ ଆମେ ଯିବା ଅସଲି ପାଠ ଉପରକୁ। ଆମର ବେସିକ ଓଭର ହେଇଗଲା। ଆରମ୍ଭ କରିବା ନା ଫାଷ୍ଟ ପଢିବା ଆମର କ୍ୟାପିଟାଲିଜମ। ସୋ ଏବେ କ'ଣ ଗୋଟିଏ ଗୋଟିଏ କନସେପ୍ଟ ବହୁତ ଦେଖିବା ଭଲସେ। ଫାଷ୍ଟ ଆରମ୍ଭ ହେଉଛି କ୍ୟାପିଟାଲିଜମ। ଦେଖେ କ'ଣ କହିଲେ, କ୍ୟାପିଟାଲିଜମ କହିଲେ କ'ଣ ଆମେ ଜାଣି ସାରିଲୁଣି ଅଲରେଡ଼ି। ଏବେ ଖାଲି ଦେଖିବା ତାର ଫିଚର୍ସ କହିଲେ କ'ଣ, ଓକେ, ସେ କେମିତି ଆସିଲା, ତାର କ'ଣ ଇମ୍ପାକ୍ଟ ପଡ଼ିଲା। ଏବେ ସବୁ କିଛି ହେଇଯିବ। ଦେଖ, 2 ମିନିଟ୍ରେ ଏବେ ତମର ଟୋଟାଲି କ୍ୟାପିଟାଲିଜମ ତମ ହାତ ମୁଠାରେ ଥିବ। ସେ କ'ଣ କହୁଛି ନା କ୍ୟାପିଟାଲିଜମ କହିଲେ, ମୁଁ କହିଲି ଏବେ କି ଗୋଟେ ଏମିତି ଇକୋନୋମିକ ସିଷ୍ଟମ ଯୋଉଠି ପ୍ରାଇଭେଟ ଇଣ୍ଡିଭିଜୁଆଲର ଅଧିକା ରୋଲ ଥାଏ, ହେଲା, ତା ନିଜର ଓନ୍ କ୍ୟାପିଟାଲ ଥାଏ। ଆଉ ଯୋଉ ପ୍ରଡକ୍ସନ ଆଣ୍ଡ ଯୋଉ ଗୁଡ୍ସ ଅଛି, ହେଲା, ଯାହା ବି ଆମେ କହୁଛେ, ସେ ପ୍ରଡକ୍ସନ ହଉ କିମ୍ବା ଗୁଡ୍ସ ଆଣ୍ଡ ସର୍ଭିସ ଯାହା ବି ହଉ, ଏଇଟା କ'ଣ ହବ ନା ସେଇଟା କ'ଣ ନା ସେଇଟା ବେଷ୍ଟ କାହା ଉପରେ ହେବ ନା ବେସ୍ଡ ଅନ୍ ଆମର ମାର୍କେଟର ଡିମାଣ୍ଡ ଆଣ୍ଡ ସପ୍ଲାଇ ଉପରେ। ମାର୍କେଟରେ ଯଦି ଅଧିକା ଡିମାଣ୍ଡ ହେଇଗଲା ତ ଏମାନେ କ'ଣ ଅଧିକା ପ୍ରଡକ୍ସନ କରିବେ, ଅଧିକା ସପ୍ଲାଇ କରିବେ, ନାଇଁ ସବୁ କମ୍ପାନୀ ବାଲା କାମ ସରିଲା। ତ ଏଇଟା କ'ଣ ପୁରୁଣା ଟାଇପର ଆମର ଥିଲା କ୍ୟାପିଟାଲିଜମ। ଯଦି ଆମେ କହିବା ଆଜି କଣ୍ଟେକ୍ସଟରେ ଏବେ ଆମର କ'ଣ, ତ ସାର୍ ଏବେ ଆମର ଯୋଉ ଅଛି କ୍ୟାପିଟାଲିଜମ, ଏଇଟା ଗୋଟେ କ'ଣ ନା ମିକ୍ସ ଇକୋନୋମି କି ଗୋଟେ ଫ୍ରି ମାର୍କେଟ ଲାଗି ଆଜିକା ଡେଟ୍ରେ। ତ ଏତିକି ଇଣ୍ଟ୍ରୋଡକ୍ସନଟା ବହୁତ ସଫିସିଏଣ୍ଟ। କି ଫିଚର୍ସ ଗୋଟେ କ୍ୟାପିଟାଲିଜମର କ'ଣ କ'ଣ ଫିଚର୍ସ ଆମେ ପଢିଛେ ଅଲରେଡି। କି ମାନେ କ'ଣ ମାନେ କହିଲା କ୍ୟାପିଟାଲିଜମ କହିଲେ ମାନେ ସେ ପ୍ରାଇଭେଟ ପ୍ରପର୍ଟି ରହିବ, ସେ କ'ଣ କି individual and business have the right to own the use property. ତାଙ୍କ ପାଖରେ ଯେଉଁମାନେ ମୁଁ ନିଜେ ହୁଏ କି ମୋର ଗୋଟେ କମ୍ପାନୀ ହୁଏ, ଗୋଟେ ବିଜନେସମ୍ୟାନ ହୁଏ, ତାଙ୍କର କ'ଣ ତାଙ୍କ ନିଜର ରାଇଟ୍ ଅଛି, ସେ କ'ଣ ତାଙ୍କର ନିଜର ପ୍ରପର୍ଟିକୁ ସେ ଓନ୍ କରିବେ, ତାକୁ ସେ ୟୁଜ୍ କରିବେ, ସେ ତାଙ୍କ ଇଚ୍ଛା ଯୋଉ ଚଲେଇବେ। ଫ୍ରି ମାର୍କେଟ ମାନେ କ'ଣ? ଏଠି ପ୍ରାଇସେସ୍ ଆଣ୍ଡ ପ୍ରଡକ୍ସନ ହେଲା, ମାନେ ଯୋଉ ଡିମାଣ୍ଡ ସପ୍ଲାଇ କଥା କହୁଛୁ ଆମେ, ଏଠି ଡିମାଣ୍ଡର କ'ଣ ପ୍ରାଇସ୍ ରହୁଛି ଆଣ୍ଡ ତାଙ୍କର ପ୍ରଡକ୍ସନ କ'ଣ, ଏଇମାନେ ହିଁ ଡିଟରମାଇନ୍ କରିବେ କି ମାର୍କେଟରେ କେମିତି କମ୍ପିଟିସନ ହବ, ହେଲା। ବେସିକାଲି ଭାବ ଟିକେ, ଏବେ ମୁଁ ଗୋଟେ ବିଜନେସ୍ କରିବି, ତମେ ଗୋଟେ ବିଜନେସ୍ କରିବ, ଆଉ ଗୋଟେ କିଏ କରିବ। ଏଇଟା ଷ୍ଟେଟ୍ ନାହିଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନାହିଁ ନା। ଆମେ ପଢିଛେ ଫାଷ୍ଟ କି କ୍ୟାପିଟାଲିଜମରେ ଷ୍ଟେଟ୍ର କିଛି ବି ରୋଲ ନାହିଁ, ଯାହା ଅଛି କାଳ କେବଳ ଅଛି ଆମର ମାନେ ଆମର ପ୍ରାଇଭେଟ ପ୍ଲେୟାରର। ତ ଆମେ କ'ଣ କରିବା? ଆମେ ଆମ ହିସାବରେ ଆମେ ପ୍ରାଇସ୍ ରଖିବା। ଯେମିତି ଏବେ କ'ଣ କରୁଛି, ଯେମିତିକି ଫାଷ୍ଟ ଦେଖିଲା କି ସାମସଙ୍ଗ ଥିଲା, ହେଲା, ଏବେ ତାକୁ ଟକ୍କର ଦେବା ପାଇଁ ଏବେ ବାକି ଆସିଗଲେ ସବୁ, ମାନେ ମୋବାଇଲ କଣ ଆସିଗଲା, ଭିଭୋ ଆସିଗଲା, ଲେନୋଭୋ ଆସିଗଲା, ଓକେ, ମାନେ ଓପୋ ଆସିଗଲା, ଦେନ୍ ଆମର କ'ଣ ଆଇଫୋନ ଆସୁଛି, କ'ଣ ଏସବୁ କ'ଣ ସବୁ ମାନେ ବେଲେ ଦେଖିଲା କି ସେ ଯଦି ସିଏ ଆଣୁଛି ଏଇ ଫିଚର୍ସଟା, ତ ମୁଁ ଆଉ ଗୋଟେ ଆଣିବି। ମାନେ କ'ଣ ଅଲ୍ ଏବାଉଟ୍ କମ୍ପିଟିସନ, ଆଉ କିଛି ବି ନୁହଁ, କେବଳ କମ୍ପିଟିସନ। ଆମେ କହୁଛେ ଟୁଥପେଷ୍ଟ ଉପରେ ଆଗରୁ ଥିଲା କେବଳ କ'ଣ କୋଲଗେଟ୍ ଥିଲା, ହେଲା, ତାପରେ କ'ଣ ଡାବର, ଦୁଇଟା ଫେମସ୍ ଥିଲା। ଏବେ ତ ବହୁତ ଆସିଲାଣି। କ'ଣ ପାଇଁ? ସବୁ ହଉଛି ଗୋଟେ କମ୍ପିଟିସନ। ତ ଜିନିଷ କ'ଣ ହଉଛି ଏଠି ଆପଣ ଦେଖିବେ, ପେନ୍ ବି ଆଗରୁ ଗୋଟେ ଥିଲା ଫେମସ୍ ରେନଲ୍ଡ, କିନ୍ତୁ ଏବେ କ'ଣ ମାର୍କେଟରେ ବହୁତ ଆସିଗଲାଣି। ତ ଏଇଠି କ'ଣ କମ୍ପିଟିସନ ହବ, ହେଲା, ପ୍ରାଇସ୍ ଆଣ୍ଡ ପ୍ରଡକ୍ସନ ସିଏ ହିଁ ଡିଟରମାଇନ୍ କରିବେ କି ମାର୍କେଟରେ କ'ଣ କେମିତି କ'ଣ କମ୍ପିଟିସନ ହବ, ଏକ୍ସେଟ୍ରା ଯାହା ବି ହଉ। ଆଣ୍ଡ କ'ଣ ସବୁଠୁ ବଡ଼ ଜିନିଷ ହଉଛି କ'ଣ ନା କ୍ୟାପିଟାଲିଜମର କି ତାଙ୍କର ଫ୍ରି ମୋଟିଭ। ଭାବ ଟିକେ ୟାର ଭାଇ, ସେ ପ୍ରାଇଭେଟ ପ୍ଲେୟାର ନା, ସେ କାହିଁ କାମ କରେ ସୋସାଇଟି ପାଇଁ? ସେ କାମ କରେ ନିଜ ପାଇଁ। ତ ଏଇଠି କ'ଣ, ଏଇଠି ଯେ ପ୍ରାଇମେରୀ ଯୋଉ ଗୋଲ ରହିବ, that is generate profit. ସେମାନେ ନିଜର କ'ଣ ନା ଇଣ୍ଡିଭିଜୁଆଲର ପ୍ରଫିଟ୍ ପାଇଁ ହିଁ ତାଙ୍କର ସେ କ'ଣ ତାଙ୍କର ମେନ୍ ମୋଟିଭ ରହିବ। ଗଭର୍ଣ୍ଣମେଣ୍ଟ କଥା ଆମେ ଜାଣିଛେ କି ଗଭର୍ଣ୍ଣମେଣ୍ଟର ରୋଲ ନାହିଁ ବେଶୀ ଏଠି, ମାନେ ଲିମିଟେଡ୍ ଗଭର୍ଣ୍ଣମେଣ୍ଟ କିମ୍ବା କହିବ କି ଆମର ମିନିମାଇଜ ହେଲା ମିନିମମ୍ ଗଭର୍ଣ୍ଣମେଣ୍ଟ ଇଣ୍ଟରଭେନସନ। ମାନେ ଏଇଠି ଗଭର୍ଣ୍ଣମେଣ୍ଟ ସେ ମୁଣ୍ଡ ପୁରେଇବ ନାହିଁ। କ'ଣ ପାଇଁ ନା ଏଇଟା ହେଉଛି କ୍ୟାପିଟାଲିଜମ ମାର୍କେଟ, ହେଲା। ଦେନ୍ କ'ଣ ତ ଯୋଉ କ୍ୟାପିଟାଲିଜମ ଅଛି ସେ ତାର ଫର୍ମ ଅଛି, ହେଲା। ଆମର ୟୁପିଏସସିରେ ବି ପୁରା ଟୋଟାଲି ଲେଖିଛି, ମାନେ କ'ଣ ତାର ସିଲାବସରେ କି capitalism, form of capitalism and କ'ଣ ତାର ଇମ୍ପାକ୍ଟ ଲେଖିଛି ପୁରା, ମାନେ ସେଠି କ୍ଲିୟର କଟ୍। ତ ଯଦି କହୁଛେ ଆମେ କି କ'ଣ କ'ଣ ଫର୍ମ ରହିବ, ଗୋଟେ ହେଉଛି କି ଫ୍ରି ମାର୍କେଟ କ୍ୟାପିଟାଲିଜମ, ଯୋଉଠି ସେ କ'ଣ କହୁଛି କି ମିନିମମ୍ ଗଭର୍ଣ୍ଣମେଣ୍ଟ ରହିବ ଇଣ୍ଟରଭେନସନ, ବହୁତ କମ୍ କମ୍ ରହିବ, ହେଲା। ମାର୍କେଟ ଫୋର୍ସ ଡିଟରମାଇନ୍ କରିବ କ'ଣ ସେ ଡିମାଣ୍ଡ ସପ୍ଲାଇ ଡିଟରମାଇନ୍ କରିବେ କି କ'ଣ ଆମର ପ୍ରାଇସ୍ ରହିବ, କ'ଣ ପ୍ରଡକ୍ସନ କେତେ କରାଯିବ, ଡିଷ୍ଟ୍ରିବ୍ୟୁସନ କରାଯିବ। ମାନେ ଏଇଠି ଗଭର୍ଣ୍ଣମେଣ୍ଟ କିଛି କରିବନି, କେବଳ ମାର୍କେଟ ଫୋର୍ସ, ମାନେ କ'ଣ ଯେତେ ଆମର ଅଛନ୍ତି ମାନେ ପ୍ରାଇଭେଟ ପ୍ଲେୟାର, କେବଳ ସେଇମାନେ ହିଁ ଡିସାଇଡ୍ କରିବେ। ଓକେ, ଦେନ୍ କ'ଣ କି ଷ୍ଟେଟ୍ କ୍ୟାପିଟାଲ, ସେଠି ଷ୍ଟେଟ୍ ଅଛି ଗୋଟେ କ୍ୟାପିଟାଲ। ତାମାନେ କ'ଣ? ତାମାନେ ହେଉଛି ଷ୍ଟେଟ୍ କ୍ୟାପିଟାଲ ମାନେ ହେଉଛି ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରିବ a significant part of the economy, ମାନେ ଇକୋନୋମିର ସେ ଗୋଟେ ସିଗ୍ନିଫିକାଣ୍ଟ ପାର୍ଟକୁ, ୟା ତ କ'ଣ ସେ ଡିଷ୍ଟ୍ରିବ୍ୟୁସନକୁ, ୟା ତ ପ୍ରଡକ୍ସନକୁ, ସେ ଗୋଟେ ସିଗ୍ନିଫିକାଣ୍ଟ ପାର୍ଟକୁ ସେ ଏଠି କ'ଣ ସେ କଣ୍ଟ୍ରୋଲ କରିବ। That is called state capitalism. Then କ'ଣ ଗୋଟେ ହେଉଛି କର୍ପୋରେଟ କ୍ୟାପିଟାଲିଜମ। ମାନେ କ'ଣ? ଯୋଉ ଲାର୍ଜ କର୍ପୋରେସନ ଡମିନେଟ୍ ଅଛି, କ'ଣ ସେ ସବୁ ଡମିନେଟ୍ କରିବେ କାହାକୁ ନା the economy, influence market and politics, society. ସିଧା କଥା ହେଲା, ଯୋଉଠି କହୁଛି କି ଫ୍ରି ମାର୍କେଟ, ଫ୍ରି ମାର୍କେଟ କ'ଣ? ଫ୍ରି ଦେଖ, ପ୍ରଥମ କଥା ହେଲା କି କ୍ୟାପିଟାଲିଜମ କହିଲେ କ'ଣ ନା କ୍ୟାପିଟାଲିଜମ କହିଲେ ଯୋଉଠି ପ୍ରାଇଭେଟ ପ୍ଲେୟାର ଆସିବେ ଆଉ ସେ ନିଜର କ'ଣ ନିଜର ରୁଲ୍ସ ଚଲେଇବେ, ହେଲା। ସେଇଠି ମାନେ ମାର୍କେଟରେ କ'ଣ, ମାର୍କେଟରେ ଡିମାଣ୍ଡ ଆଣ୍ଡ ସପ୍ଲାଇ ହେଲା, ସେଇମାନେ ହିଁ ଡିସାଇଡ୍ କରିବେ ଯୋଉ ମାର୍କେଟ ଫୋର୍ସ ଅଛି କି ଆମେ କେତେ ପ୍ରଡକ୍ସନ କରିବୁ, କ'ଣ ଫ୍ୟାକ୍ଟର ପ୍ରଡକ୍ସନ, କ'ଣ ଡିଷ୍ଟ୍ରିବ୍ୟୁସନ ସବୁ କରିବେ। ତ ଏଇଟା କ'ଣ ଫ୍ରି ମାର୍କେଟ ପୁରା କୁହାଗଲା, ମାନେ ଗଭର୍ଣ୍ଣମେଣ୍ଟର ଏଠି କିଛି ରୋଲ ନାହିଁ, ହେଲା, ମିନିମମ୍ ଗଭର୍ଣ୍ଣମେଣ୍ଟ ରୋଲ। ଯୋଉଟା ଷ୍ଟେଟ୍ କଥା କହୁଛେ, ମାନେ କ'ଣ ଷ୍ଟେଟ୍ ଆସିବ, ସିଏ ଇକୋନୋମିର ଗୋଟେ ସିଗ୍ନିଫିକାଣ୍ଟ ପାର୍ଟକୁ ସେ କ'ଣ କରିବ? ସେ ତାକୁ ସେ କଣ୍ଟ୍ରୋଲ କରିବ ବାସ୍। ଟୋଟାଲି ଇକୋନୋମି ନୁହଁ, ସେ ଗୋଟେ ସିଗ୍ନିଫିକାଣ୍ଟ ପାର୍ଟକୁ ବାସ୍। ଯଦି କହୁଛେ କର୍ପୋରେଟ, ମାନେ କ'ଣ ଲେଖା ହେଇଛି କର୍ପୋରେଟ ମାନେ କ'ଣ? କର୍ପୋରେଟ କ୍ୟାପିଟାଲିଜମ କହିଲେ ଯୋଉଠି କ'ଣ ହଉଛି ନା ଲାର୍ଜ ଯୋଉ କର୍ପୋରେସନ ଅଛନ୍ତି, ସେମାନେ ହିଁ ଡୋମିନେଟ୍ କରିବେ ପୁରା ଇକୋନୋମିକୁ, ହେଲା। ବାସ୍, ଏତେ ଜିନିଷ, ଆଉ କିଛି ଆବଶ୍ୟକ ନାହିଁ। ହିଷ୍ଟୋରିକାଲ କଣ୍ଟେକ୍ସଟ ପଢିବା କି? କିଛି ଆବଶ୍ୟକ ନାହିଁ। ପଢିଲେ କି ଫାର୍ଷ୍ଟ କ'ଣ ହଉଛି ନା 16 ସେଞ୍ଚୁରୀ, ତାପରେ ହେଲା କ'ଣ ହଉଛି, ଇଏ ରିପ୍ଲେସ୍ କଲା ଫ୍ୟୁଡାଲ ଇକୋନୋମିକୁ। ପଢିଲେ ଆମେ କି ଫ୍ୟୁଡାଲରୁ ଆସିଗଲା କ୍ୟାପିଟାଲିଜମ, ଇଏ ସରିନ। ତାପରେ କ'ଣ ନା ଯେତେବେଳେ ଆମେ ଆସୁ ଦେଖେ କି ଫ୍ୟୁଡାଲରୁ କ'ଣ ଆସିଗଲା, ମାନେ ଫାର୍ଷ୍ଟ ଆସିଗଲା ମର୍ଚାଣ୍ଟାଲିଜମ, ଦେନ୍ ଆମର କ'ଣ ଆସିବ ନା ଆମର ସବୁ କ୍ୟାପିଟାଲିଜମ ଆସିବ। ତ କ୍ୟାପିଟାଲିଜମ ଭିତରେ କ'ଣ ଅଛି ଆମର? ଆମର ଅଛି ଇଣ୍ଡଷ୍ଟ୍ରିଆଲାଇଜେସନ ଅଛି ଭିତରେ, ଆମର ଇଣ୍ଡଷ୍ଟ୍ରିଆଲ ମର୍ଚାଣ୍ଟାଲିଜମ ଅଛି ଭିତରେ ଆମର। ତ ଏ ଭିତରେ ସବୁ ଅଛି। ତ ଜିନିଷ କ'ଣ ହଉଛି, ସେ କହୁଛି କ'ଣ କି ଫାର୍ଷ୍ଟ କ'ଣ ଆମର ହବ ନା ରିପ୍ଲେସ୍ କଲା ଫ୍ୟୁଡାଲ ଇକୋନୋମିକୁ, ଦେନ୍ କ'ଣ ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ ଆସିବ। ତ ଏଇଠି ଇକୋନୋମି ଗ୍ରୋଥ ହବ 18 ସେଞ୍ଚୁରୀରେ, ହେଲା। ତାପରେ ମଡର୍ନ ଆଜିକା ଡେଟ୍ରେ କ'ଣ ନା ଡୋମିନେଟ୍ କରୁଛି ଗ୍ଲୋବାଲ ଇକୋନୋମି ସିଷ୍ଟମ ଟୁଡେ। ଆଜିକା ଡେଟ୍ରେ ଦେଖିବା, ଆମର ଯୋଉ କ୍ୟାପିଟାଲିଜମ ଅଛି, ସେ ଗ୍ଲୋବାଲ ଇକୋନୋମିକୁ ପୁରା ଡୋମିନେଟ୍ କରି ରଖିଛି, ହେଲା, କୋଉଠି ନା କୋଉଠି। ଏବେ ଦେଖ, ମାର୍କେଟରେ ଯଦି ଆମେ କହିବା କି ଇଣ୍ଡିଆ କମ୍ପ୍ଲିଟ ଫଲୋ କରୁନି ଆମର କ୍ୟାପିଟାଲିଜମକୁ, କିନ୍ତୁ ଆମେ କ'ଣ ନା ଆମେ କୋଉଠି ନା କୋଉଠି ଆମେ ଟିଲ୍ଟ କରିଛେ ଟୁୱାର୍ଡସ୍ କ୍ୟାପିଟାଲିଜମ। ହେଲା କି ଆମେ କହୁଛେ କି ଆମର ସୋସିଆଲିଜମ, ଆମର କ୍ୟାପିଟାଲିଜମ, ଆମର ମିକ୍ସ ଇକୋନୋମି। ଭାଇ, ମିକ୍ସ ଇକୋନୋମି ହେଲେ ବି ନା, ନିଜେ ଭାବ ଟିକେ, ଆଜିକା ଡେଟ୍ରେ ଯେତେବେଳେ ଆମର ଜିଓ ହେଇଗଲା, ଏୟାରଟେଲ ହେଇଗଲା, ଏଇମାନଙ୍କୁ ରିପ୍ଲେସ୍ କରିବା ପାଇଁ କେହି ଅଛନ୍ତି? କେହି ନାହାନ୍ତି। ଏଠି ଗଭର୍ଣ୍ଣମେଣ୍ଟ କିଛି କରିପାରୁନି। ସେ ଯାହା ବି କଲେ ଏଇମାନେ କ'ଣ ଦିଟା ଅଛନ୍ତି ମନୋପଲି, ବୁଝିହେଲା ତ? ଏବେ କ'ଣ ଆପଣ ଦେଖିବେ, ମାନେ ସବୁଠି ମାନେ ପ୍ରାଇଭେଟ ପ୍ଲେୟାରଙ୍କର ହିଁ ଅଧିକା ରୁଲ ଚାଲିଛି ଏବେ। ତ ଜିନିଷ କ'ଣ ହଉଛି, ଟୁଡେ ଆଜି ଆମ ଡେଟ୍ରେ ଆମର ନା କମ୍ପ୍ଲିଟ୍ ଅଛି ସୋସିଆଲିଜମ, ନା ଅଛି କମ୍ପ୍ଲିଟ୍ କ୍ୟାପିଟାଲିଜମ। ଆମର କ'ଣ ମିକ୍ସ ଇକୋନୋମି, କିନ୍ତୁ କୋଉଠି ନା କୋଉଠି ଆମେ କରିଛେ ଟିଲ୍ଟ ଟୁୱାର୍ଡସ୍ କ୍ୟାପିଟାଲିଜମ, ଓକେ। ତ ଏଇଟା କ'ଣ ଥିଲା? ହିଷ୍ଟୋରିକାଲ କଣ୍ଟେକ୍ସଟ ଥିଲା। ଦେନ୍ ଯିଏ ପଚାରିବ, ସାର୍, ଯୋଉ କ୍ୟାପିଟାଲିଜମ ଥିଲା, ହେଲା, ତାର କ'ଣ ଇମ୍ପାକ୍ଟ ପଡ଼ିବ ସୋସାଇଟି ଉପରେ? କାହାର ଇମ୍ପାକ୍ଟ ପଡ଼ିବ ନା ଆମର କ୍ୟାପିଟାଲିଜମର, ହେଲା। କ'ଣ ପଡ଼ିବ? କ୍ୟାପିଟାଲିଜମର ଆମର ପଡ଼ିବ ଇମ୍ପାକ୍ଟ ସୋସାଇଟି ଉପରେ। ତ ଯେତେବେଳେ ମାର୍କେଟ ଦେଖ, କିଛି ତ ଆମର ପଡ଼ିବ ପଜିଟିଭ ପଡ଼ିବ, କିଛି ଆମର ନେଗେଟିଭ ପଡ଼ିବ। ଭାଇ, ଭାବ ଟିକେ, ଆଜିକା ଡେଟ୍ରେ ଆମେ ସମସ୍ତେ କ'ଣ କହୁଛେ? ଆମେ ସମସ୍ତେ କହୁଛେ କି ଭାଇ, ସମସ୍ତଙ୍କୁ ଦରକାର ଗଭର୍ଣ୍ଣମେଣ୍ଟ ଚାକିରି, ହେଲା। କିନ୍ତୁ ଯଦି କାହାର କିଛି ଗୋଟେ ଭଲ ମନ୍ଦ ହେଇଗଲା, କାହାର କିଛି ବି ହେଇଗଲା, ଆମେ ପଠଉଛେ ପ୍ରାଇଭେଟ ହସ୍ପିଟାଲ, ପ୍ରାଇଭେଟ ସ୍କୁଲ, ହେଲା। ଯଦି କେବଳ ଗଭର୍ଣ୍ଣମେଣ୍ଟ ଅପେକ୍ଷା ପ୍ରାଇଭେଟରେ ବି ସାଲାରୀ ଅଧିକା। ଭାଇ, ଆମ ଗଭର୍ଣ୍ଣମେଣ୍ଟରେ ମାନୁଛେ, ସେଠି କ'ଣ ପାୱାର ଦିଆହଉଛି, ବଟ୍ ସାଲାରୀ କଥା ଯଦି କହିବି କେତେ ଗଭର୍ଣ୍ଣମେଣ୍ଟରେ ଭାଇ, ମାନେ ପ୍ରାଇଭେଟରେ ଭାଇ, ମାନେ ଯଦି ପର ଆନମ କଥା କହିବା, ତାଙ୍କର ମାନେ ଭାଇ 1 CR 2 CR ଉପର ପଳଉଛି ପୁରା। କ'ଣ ପାଇଁ? ତାଙ୍କର ସେଠି ଇନକମ୍ ଅଧିକା, ତାଙ୍କର ମାନେ ପ୍ରଡକ୍ସନ ଅଧିକା ହଉଛି ମାର୍କେଟକୁ। ସେମାନେ ଯେମିତି ଚଲେଇଲେ, ତମେ ଆଜି ଛୋଟ ପୋଷ୍ଟରେ ଅଛ, ତମେ ଭଲସେ କଣ୍ଟ୍ରୋଲ କର, ତମେ କାଲି ବଡ଼ ମାନେ ମ୍ୟାନେଜର ହେଇଯିବ, କାଲି HR ହେଇଯିବ, ତମେ ଚାଲିବ। ତ ଜିନିଷ କ'ଣ ହଉଛି, ଯଦି ମାର୍କେଟରେ ଆମର ଚାଲିବ କ୍ୟାପିଟାଲିଜମ, ହେଲା, ଗୋଟେ ମାର୍କେଟରେ କିଛି ପଜିଟିଭ ଆସିବ, କିଛି ନେଗେଟିଭ ଆସିବ। କ'ଣ ପାଇଁ ନା ପ୍ରଥମ କଥା ହେଲା ତମର ଇକୋନୋମି ଗ୍ରୋଥ ହବ। ସାର୍, କେମିତି ହବ? ଆଜିକା ଡେଟ୍ରେ ମୋଦିଜୀ କ'ଣ କହୁଛନ୍ତି? ସେ ଖାଲି କହୁଛନ୍ତି କ'ଣ ନା ଆମର ମାନେ ପ୍ରାଇଭେଟ ପିଲାକୁ ଖାଲି ଦଉଛନ୍ତି। ମାନେ ପିଲା କୁହନ୍ତି ନା ସମସ୍ତେ ଏବେ କି ମୋଦି ସବୁ ବିକିଦେଲେ, ଏୟାରପୋର୍ଟ ବିକିଦେଲେ, ରେଲୱେ ବିକିଦେଲେ, ଓକେ। ସେ ସବୁ କ'ଣ କରିଦେଲେ? ଆମେ ଯୋଉ କହୁଛେ କି ସବୁ ସେକ୍ଟରରେ ଏବେ ଆମର ମାନେ ପ୍ରାଇଭେଟ ପିଲାକୁ ପଶାଯାଉଛି। କ'ଣ ପାଇଁ? Because ଯଦି ସେମାନେ ଆସିବେ, ସେ ତାଙ୍କ ଭିତରେ କରିବେ କମ୍ପିଟିସନ, ଭଲ କାମ କରିବେ। ତାଙ୍କ ଭିତରେ କଲେ କମ୍ପିଟିସନ, ଆମର ଇକୋନୋମି ଗ୍ରୋଥ ହବ। ତ ହଉଛି କ'ଣ, ଏଠି ଯଦି ଆମେ ଦେଖୁଛେ, ମାନେ ୟାର କ'ଣ ଗୋଟେ ବେଟର ମାନେ ଗୋଟେ ପ୍ଲସ୍ ପଏଣ୍ଟ ହଉଛି କି ପ୍ରମୋଟ କରେ ଇନୋଭେସନକୁ। Because ଲୋକମାନେ ଯୋଉ କମ୍ପାନୀ ଅଛନ୍ତି, ସେ ତାଙ୍କର ଯୋଉ ଭଳିଆ ଇନୋଭେସନ କରିବେ, ତାଙ୍କର ଫାଇଦା ହବ। ଆଉ ତାଙ୍କ ଚକ୍କରରେ କ'ଣ ନା ବାକି ତାଙ୍କୁ ଦେଖିକରି ବାକି ଲୋକ ବି ସେ ତାଙ୍କର ଇନୋଭେଟ କରିବେ। ତ ଏଠି ବଢିବ କ'ଣ? କମ୍ପିଟିସନ। ତ ଯେତେବେଳେ କମ୍ପିଟିସନ ବଢିଯିବ, ତ ମାର୍କେଟରେ କ'ଣ ହୁଏ? ଇକୋନୋମି ଗ୍ରୋଥ ହୁଏ। ସେ କହୁଛି promote innovation and investment, then leading to economic expansion and improved କ'ଣ ନା ଷ୍ଟାଣ୍ଡାର୍ଡ, ଲିଭିଂ ଷ୍ଟାଣ୍ଡାର୍ଡ। ଯେତେବେଳେ ମାର୍କେଟରେ କ'ଣ ହବ, ଇକୋନୋମି ଗ୍ରୋଥ ହେଇଯିବ, ହେଲା, ତ ଡେଫିନେଟଲି ଲୋକଙ୍କର ଲିଭିଂ ଷ୍ଟାଣ୍ଡାର୍ଡ ବି କ'ଣ ନା ସେ ଆମର ଇମ୍ପ୍ରୁଭ କରିବ। ଦେନ୍ କ'ଣ କି କନଜ୍ୟୁମର ଚଏସ୍। ଆମେ ଦେଖୁଛେ କ୍ୟାପିଟାଲିଜମରେ କ'ଣ ଦେଖ, ଯଦି ଆମେ କହିବା ସୋସିଆଲିଜମରେ ଏଇଠି କ'ଣ ସବୁ ଗଭର୍ଣ୍ଣମେଣ୍ଟ ରୋଲ କଲା। ଏବେ ଗଭର୍ଣ୍ଣମେଣ୍ଟ କହିବ କି ନାଇଁ ଭାଇ, ତମେ କେବଳ ଗୋଟିଏ ପେନ୍କୁ ଛାପିବ ହେଲା, କେବଳ ଗୋଟିଏ ପେନ୍କୁ ତମେ ତମର ଚଲେଇବ। That is କ'ଣ ନା V5 ହେଲା। ଜିନିଷ କ'ଣ ହଉଛି ଭାଇ, ଏ ତ ଗଭର୍ଣ୍ଣମେଣ୍ଟ କହିଦେଲା, କିନ୍ତୁ ଜିନିଷ ହଉଛି ସମସ୍ତଙ୍କର ଯେ ପେନ୍ ପସନ୍ଦ, କିଛି କହିହବ? କିଛି କହିହବନି। କିନ୍ତୁ ଯଦି ଆମେ କହୁଛେ କ୍ୟାପିଟାଲିଜମରେ ଏବେ V5 ମାର୍କେଟରେ ପ୍ରାଇସ୍ ଅଧିକା ଅଛି ବୋଲି ତାକୁ ଦେଖିକରି ଆଉ ଗୋଟେ ପେନ୍ ଆସିବ ହେଲା। ତାକୁ ଦେଖିକରି କ'ଣ କହିବ? ଏବେ ଆମର ରେନଲ୍ଡସ କହିବ କି ଭାଇ, ମୁଁ ବି ଆସିବି ମାର୍କେଟକୁ। ଏବେ ସିଏ ପଳେଇ ଆସିଗଲା। ଏବେ ତାକୁ ଦେଖିକରି ଆମର କ'ଣ ଏଇ ଯୋଉ ଫ୍ଲେୟାର ପେନ୍ ଅଛି, ଏବେ ସିଏ ମୁଁ ବି ପାଖ ପଳେଇ ଆସିବି। ତ ଜିନିଷ କ'ଣ ହଉଛି ନା ଏଇଠି କନଜ୍ୟୁମର ପାଖରେ ଚଏସ୍ ଅଧିକା ଅଛି। କୋଉଠି? ଆମର କ୍ୟାପିଟାଲିଜମରେ। Because ତାଙ୍କର ସେ କମ୍ପିଟିସନ କରିବେ, ତ ମାର୍କେଟରେ ଅଧିକା ଆମ ପାଖରେ ଚଏସ୍ ଆସିବ। ସେ ଦେଇଛି କି provide a wide variety of goods କିମ୍ବା ଆମର ସର୍ଭିସେସ୍ ଫର କନଜ୍ୟୁମର ପାଇଁ। ଏଇଠି ଗୋଟେ ଭଲ ତା ପାଇଁ ଚଏସ୍ ମିଳିଯିବ କି ତୁମେ ନେଇପାରିବ। ଅଦରୱାଇଜ ସୋସିଆଲିଜମ କ'ଣ? ସେଇଠି ଯଦି କୁହାଯିବ ଏକ୍ସଟ୍ରିମ୍ ସୋସିଆଲିଜମ, ଯୋଉଠି ଗଭର୍ଣ୍ଣମେଣ୍ଟ ଏକ୍ସଟ୍ରିମ୍ ରୋଲ ପ୍ଲେ କରେ, ତ ସେଇଠି କ'ଣ ହୁଏ? ସେଇଠି ଫ୍ୟାକ୍ଟର ପ୍ରଡକ୍ସନ କମିଯାଏ, ଲୋକମାନେ ଇନୋଭେସନ କରିବେନି, କହିବେ ଆମେ କାହିଁ କରିବୁ ଭାଇ, ସବୁ ଗଭର୍ଣ୍ଣମେଣ୍ଟ ବୁଝୁଛି ହେଲା। ଏଫିସିଏନ୍ସି ମାନେ କ'ଣ କି କମ୍ପିଟିସନ ଡ୍ରାଇଭ୍ କରିବ ଏଫିସିଏନ୍ସିକୁ ଇନ୍ ପ୍ରଡକ୍ସନରେ ଆଣ୍ଡ ରିସୋର୍ସ ଆଲୋକେସନରେ। ତ ଏଇସବୁ ଆମର ପଜିଟିଭ ଇମ୍ପାକ୍ଟ ହେଇଗଲା ଆମର କ୍ୟାପିଟାଲିଜମର। କିନ୍ତୁ କିଛି ନେଗେଟିଭ ବି ଅଛି ସାର୍। କ'ଣ ପାଇଁ ନେଗେଟିଭ ଆମର ହଉଛି କ'ଣ? ଫାର୍ଷ୍ଟ ହଉଛି ଇନକମ୍ ଇନଇକ୍ୱାଲିଟି। ଭାଇ, ଯିଏ ରିଚ୍ ଅଛି ସେ ରିଚ୍ ହବ, ଯିଏ ପୁଅର ସେ ପୁଅର ହବ। ଆମେ କହୁଛୁ ଦେଖ, କ୍ୟାପିଟାଲିଜମ ମାନେ କ'ଣ? ଯାହାର ଇଣ୍ଡଷ୍ଟ୍ରି ଅଛି, ଯାହାର ଫ୍ୟାକ୍ଟ୍ରି ଅଛି, ସେମାନେ ବଢିବେ। କିନ୍ତୁ ଇଣ୍ଡିଆ ଆଜିକା ଡେଟ୍ରେ ମୁଁ ଆମ କଥା ଆମ କଣ୍ଟ୍ରିରେ କହିବି, ଆମ କଣ୍ଟ୍ରିରେ କେତେ ଲୋକ ଅଛନ୍ତି ଯୋଉମାନେ ଏତେ ବଡ଼ ବଡ଼ ସବୁ ଇଣ୍ଡଷ୍ଟ୍ରିଆଲିଷ୍ଟ ଥିବେ ହେଲା, ମାନେ କର୍ପୋରେଟ୍ ଥିବେ, ଅଛନ୍ତି କି ନାହାନ୍ତି? ଭାଇ, 90% ଆମର ସବୁ ମିଡିଲ କ୍ଲାସ୍ ହେଲା କିମ୍ବା ତା ତଳକୁ ସବୁ। ତ କ'ଣ ହଉଛି କ୍ୟାପିଟାଲିଜମରେ ନା ଆମର କ'ଣ ନା ଇନକମ୍ ଯୋଉ ଇନଇକ୍ୱାଲିଟି ବଢିଯାଏ। That's Y ଆମର କ'ଣ କଲେ ନେହେରୁ ସାହେବ, ସେ କହିଲେ ନା ଆମେ ଫଲୋ କରିବୁ ସୋସିଆଲିଜମକୁ, ବୁଝିଲା? ତ leads to significant disparity in wealth and ଇନକମରେ ହେଲା, ଏଇଟା କ'ଣ ଡିସ୍ପାରିଟି ଦେଖାଦିଏ। ସେକେଣ୍ଡ କ'ଣ କି ମାର୍କେଟ ଫେଲିୟର। ଯେମିତି କ'ଣ ଇସ୍ୟୁ ହୁଏ, ଲାଇକ୍ ମନୋପଲି ହେଲା। ମନୋପଲି ବହୁତ ବଡ଼ ଇସ୍ୟୁ। ଏବେ ଦେଖ, ଏବେ ଝଟକା ଦେଲା ନା କିଏ ଆମର ଏୟାରଟେଲକୁ ଜିଓ ସଡନଲି ପ୍ରାଇସ୍ ହାଇ କରିଦେଲେ। ଆଚ୍ଛା କହିଲ, 299 ବଦଳରେ ଯଦି ସେ ଟଙ୍କା ଯଦି 399 କରିଦିଅନ୍ତେ, ମାନେ 400 ଟଙ୍କା, ଏବେ ବି ଏୟାରଟେଲ ଜିଓ କହିବେ ଭାଇ ଠିକ ଅଛି, ଆମେ ମାସକୁ 500 କରିଦେଲୁ। ଭାଇ, ମାସକୁ 500 କଲେ ବି ନା ତାଙ୍କର ଚାଲିବ। କ'ଣ ପାଇଁ? ଯୋଉ ଲୋକ ମୋବାଇଲ କିଣିଛି ସେ ସିମ୍ ପକେଇବ, ଯୋଉ ଲୋକ ସିମ୍ ନମ୍ବର ରଖିଛି ସେ କଥା ହବ ନା ଭାଇ, ୟା ସହ କଥା ହବ, ତା ସହ କଥା ହବ, ବିଜନେସ୍ କରିବ ସେ ତାର ସାଙ୍ଗସାଥି କେତେ ଅଛନ୍ତି। ତ ହେଇପାରେ ମାର୍କେଟରେ କ'ଣ ମାନେ ଗୋଟେ ଅଶାନ୍ତି ଦେଖାଯିବ, କିନ୍ତୁ ସେ ୟୁଜ୍ କରିବ ହିଁ କରିବ। ତାମାନେ କ'ଣ ମନୋପଲି, because ଆଉ କାହା ପାଖରେ ଚଏସ୍ ନାହିଁ। କିନ୍ତୁ ଭାବ, ଏବେ ଦିଟା ସିମ୍ ବଦଳରେ ଯଦି ଇଣ୍ଡିଆରେ ଯଦି 10ଟା ସିମ୍ ଥାନ୍ତା, ଏବେ ଯୋଉ ଏୟାରଟେଲ ଜିଓ ତାଙ୍କର ପ୍ରାଇସ୍ ବଢ଼େଇଦେଲେ, କିନ୍ତୁ ବାକି ସିମ୍ ଅଛନ୍ତି ସେ ପ୍ରାଇସ୍ ବଢ଼େଇବେନି। ତ ଆମେ କ'ଣ କରିବା? ସବୁ ସିଫ୍ଟ କରିବା ଅଦର ସିମ୍ ପାଇଁ। ତ ଜିନିଷ କ'ଣ ହଉଛି ଏଠି ନା ଯେତେବେଳେ କ୍ୟାପିଟାଲିଜମ ଆସିଯାଏ ନା, ସେଇଠି କ'ଣ ଗୋଟେ ମନୋପଲି ବି ଦେଖାଦିଏ ହେଲା। ତ ଏଇଠି କ'ଣ ହୁଏ ନା ମାର୍କେଟରେ ବହୁତ ସାରା ମାନେ ଏଇଟା ବି ଇସ୍ୟୁ ଦେଖାଯାଏ। ଆଣ୍ଡ ଏନଭାରମେଣ୍ଟାଲ ଡିଗ୍ରେଡେସନ କ'ଣ ପାଇଁ ଦେଖୁଛେ ଭାବରେ ଇନୋଭେସନ ହଉଛି ନା ଆମର ଦେଖା, ଇନୋଭେସନ ହଉଛି, କମ୍ପାନୀ ଆସୁଛନ୍ତି, ଫ୍ୟାକ୍ଟ୍ରି ଲାଗୁଛି, ଓକେ। ତ ଯେତେବେଳେ ହଉଛି ତ ଡେଫିନେଟଲି ଭାଇ, ତ ଯୋଉ ଆମର ଏନଭାରମେଣ୍ଟ ଅଛି ସେ ବି କ'ଣ ଡିଗ୍ରେଡେସନ ହବ ହିଁ ହବ। ତାପରେ କ'ଣ କି ଲେବର ଏକ୍ସପ୍ଲୋଇଟେସନ। ଆମେ ଦେଖୁଥିଲେ ଆମର ଫିଉଡାଲିଜମରେ କ'ଣ ହଉଥିଲା? ସେଠି ଆମର ହଉଥିଲା କି ଯେଉଁମାନେ ଆମର ସବୁ ସର୍ଫ ଥିଲେ, ସେଇମାନେ କ'ଣ ହଉଥିଲେ? ତାଙ୍କର ଏକ୍ସପ୍ଲୋଇଟ ହଉଥିଲା। ଏଇଠି କ'ଣ ହବ ନା ଏଇଠି ଆମର ଯୋଉ ୱାର୍କର ଥିଲେ, ଆପଣ ୱାର୍କର ଥିଲେ କ'ଣ ତାଙ୍କ ପାଇଁ ହେବ ଏକ୍ସପ୍ଲୋଇଟେସନ। କେମିତି କି worker may face poor working conditions in the pursuit of profit ହେଲା। କିନ୍ତୁ ଲୋକମାନେ କ'ଣ ତାଙ୍କର ପ୍ରଫିଟ୍ କରିବା ଚକ୍କରରେ କ'ଣ ସେ କୋଉଠି ନା କୋଉଠି ସେ ୱାର୍କରଙ୍କୁ ଯୋଉ ୱାର୍କିଂ କଣ୍ଡିସନଟା ଅଛି ସେ ପୁଅର ଦେବେ। କେମିତି ହୁଏ କହିବି? ଦେଖ, ଏବେ ଯେମିତି କହିବି, ଗୋଟେ ମୋର ଫ୍ରେଣ୍ଡ ଅଛି, ସେ କ'ଣ ହେଲା ନା ବେସିକାଲି ଯେମିତି ଗୋଟେ କମ୍ପାନୀ କାମ କରେ ହେଲା, ସେ କମ୍ପାନୀ ଏବେ ଅଛି, ସେ ଏକ୍ଜିଷ୍ଟ କରୁଛି ଦୁବାଇରେ। ତ ସେଇଠି କ'ଣ ତା ସାଲେରୀ I think କେତେ ମାନେ ରହୁଛି ସେଇ 70 ରୁ 80,000। ତ ଯେତେବେଳେ ତାର ଡ୍ୟୁଟି ଆୱାର ସରିଯିବ ନା, ତାପରେ କ'ଣ ତାକୁ କୁହନ୍ତି ତୁ 4 ଆୱାର ଏକ୍ସଟ୍ରା କାମ କର। ଯଦି ଏକ୍ସଟ୍ରା କାମ କରିବୁ ତ ତୋତେ ପୁରା ଦିନର ଯୋଉ ସାଲେରୀ ଅଛି ତ ଦିଆଯିବ, ବୁଝିଲା, କେବଳ 4 ଆୱାର୍ସ ପାଇଁ। ତ ସେଇ ଚକ୍କରରେ ସେ 4 ଆୱାର୍ସ ଅଧିକା କାମ କରେ। ମାନେ କ'ଣ ଆମେ କହୁଛେ କି ଭାଇ, ଇଏ ବି ତ ଗୋଟେ ଟାଇପର ଏକ୍ସପ୍ଲୋଇଟେସନ ନାହିଁ, ତାକୁ ତାଙ୍କଠୁ ଅଧିକା କାମ ନିଅ ବୋଲି। ତ କୋଉଠି ନା କୋଉଠି ତାଙ୍କର ପୁଅର ୱାର୍କିଂ କଣ୍ଡିସନ ଦିଅନ୍ତି କି କ'ଣ କେବଳ କମ୍ପାନୀ ପ୍ରଫିଟ୍ କମେଇବା ପାଇଁ। ତ କିଛି ଆମର ନେଗେଟିଭ ଜିନିଷ ବି ଅଛି ହେଲା। ଖାଲି ଏଇଟା ନୁହଁ, ତମେ ଏକ୍ଜାମ୍ପଲ ବହୁତ ନେଇପାରିବ ହେଲା। ଆମର ଗାଁ ଗହଳି ମାରିବ, ସେ ବିଲବାଡ଼ିରୁ କାମ କରନ୍ତି, ଇଏ କାମ କରନ୍ତି ଆଜିକା ଡେଟ୍ରେ। କିନ୍ତୁ ଆମେ କ'ଣ ପଢୁଛେ? ଆମେ ପଢୁଛେ କ୍ୟାପିଟାଲିଜମ। ତ ଆମେ ଖାଲି ଫୋକସ୍ କରିବା ଇଣ୍ଡଷ୍ଟ୍ରି ଭିତରେ କ'ଣ ଆମର ୱାର୍କରଙ୍କର କ'ଣ ଇସ୍ୟୁ ହଉଛି ଲାଇକ୍, ଓକେ, କ'ଣ ଇଣ୍ଡଷ୍ଟ୍ରି ଇସ୍ୟୁ ହଉଛି ୱାର୍କରଙ୍କର। ତ ଏତେ ଜିନିଷ। ଆଣ୍ଡ ସେଇଥିପାଇଁ ତ ଆମର କ'ଣ ଆସିଛି ଲେବର ୟୁନିୟନ ନାଇଁ? ଏବେ କ'ଣ ଆମର ଆସୁଛି? ଆମର ଆସିଛି ଲେବର ୟୁନିୟନ, ତା ପାଇଁ ମଧ୍ୟ ବନିଗଲା। What ଯାହା ହଉ, ତ କ'ଣ ହଉଛି ନା ଆମର କ୍ୟାପିଟାଲିଜମ କହିଲେ କ'ଣ ବୁଝିଗଲ ଏତିକି ଜିନିଷ। ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ତାର ଇମ୍ପାକ୍ଟ ହେଲା, କ'ଣ ନା ପଜିଟିଭ ଇମ୍ପାକ୍ଟ, କ'ଣ ନେଗେଟିଭ ଇମ୍ପାକ୍ଟ, ଆଣ୍ଡ ତାର କି ଫିଚର୍ସ କହିଲେ କ'ଣ କ'ଣ ଆମେ ବୁଝିଗଲେ, ସେତିକି ହଉଛି ମୋର ଦାନ ସଫିସିଏଣ୍ଟ। ଦେନ୍ କନକ୍ଲୁଜନ ଏଠି କ'ଣ ପଡ଼ିବ କି ଯୋଉ କ୍ୟାପିଟାଲିଜମ ଅଛି କ୍ୟାରେକ୍ଟରାଇଜ ବାଇ ପ୍ରାଇଭେଟ ଓନରସିପ ହେଲା, ସେ କ'ଣ private ownership and free market, ମାନେ କ'ଣ ମାର୍କେଟରେ ଯାହା ବି ଡିମାଣ୍ଡ ସପ୍ଲାଇ ଚାଲିବ ସେଇଟା ହିଁ ସବୁ କରିବେ, ଡିଟରମାଇନ୍ କରିବେ। Has driven significant economic growth and innovation, ବୁଝିଲା। However, it also poses challenges, ଏଠି କିଛି ଚ୍ୟାଲେଞ୍ଜେସ୍ ବି ଅଛି, such as income inequality ଦେଖାଦିଏ and potential market failure ଦେଖାଦିଏ, ବୁଝିଗଲା। ଏତିକି ଜିନିଷ ଯଦି ବି ଆସିଲା କ୍ୱେଶ୍ଚିନ୍ କ୍ୟାପିଟାଲିଜମ ଉପରେ, ବାସ୍ କେମିତି ଇନୋଭେସନ କହିଦେବ। କ'ଣ କହିଦେବ ସେଇଟା ସାର୍? ଆମର ଫାଷ୍ଟ ଆମ କ'ଣ ନା ଆମର ଫାଷ୍ଟ ଆସୁଛି ଫ୍ୟୁଡାଲିଜମ, ତାକୁ ସେ ରିପ୍ଲେସ୍ କରୁଛି। ଦେନ୍ ଧୀରେ ଧୀରେ ଆମର ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ ଷ୍ଟାର୍ଟ ହେଉଛି ଆଣ୍ଡ ଆମର କ୍ୟାପିଟାଲିଜମ ଆଜିକା ଡେଟ୍ରେ ଆମର କରୁଛି ଡମିନେଟ୍। ସାର୍, କ'ଣ କ'ଣ ତାର ଫିଚର୍ସ ଲେଖିଦେବ କି ପ୍ରାଇଭେଟ ପ୍ରପର୍ଟି, ଫ୍ରି ମାର୍କେଟ ହେଲା, ପ୍ରଫିଟ୍ ମୋଟିଭ ରହିବ, ଗଭର୍ଣ୍ଣମେଣ୍ଟ ଲିମିଟେସନ ବହୁତ କମ୍ ରହିବ, ମାନେ ଅଲମୋଷ୍ଟ ଜିରୋ ହିଁ ରହିବ। କାମ ସରିଲା। କ'ଣ ପାଇଲା ଇମ୍ପାକ୍ଟ ଲେଖିଦେବ, ପଜିଟିଭ ଇମ୍ପାକ୍ଟ, ନେଗେଟିଭ ଇମ୍ପାକ୍ଟ, ବାସ୍। ଆଉ କ'ଣ ପଚାରିବ କୁହ? ଆଉ କିଛି ନାହିଁ, ହେଲା। ଦେନ୍ ସେକେଣ୍ଡକୁ ଯିବା। ସେକେଣ୍ଡରେ କ'ଣ ନା ଇଣ୍ଡଷ୍ଟ୍ରିଆଲାଇଜେସନ। ଯାହା ଆମେ ଦେଖୁଛେ କ'ଣ ସେଠି କ୍ୟାପିଟାଲିଜମରେ ଭାଇ 90% ଏଇଠି ତମର ସେମ୍ ଅଛି, ହେଲା। କେବଳ ମାନେ ଟୋଟାଲି ସେମ୍ ଜିନିଷ। ଦେଖ, ଲେଖା ହେଇଛି କ'ଣ, ଇଣ୍ଡଷ୍ଟ୍ରି ବଢିବ ନା ୟାର, ଇଣ୍ଡଷ୍ଟ୍ରି ମାର୍କେଟ ଏବେ ସେ କହୁଛି କି major industrialization and technological innovation began in the late 8th century, ହେଲା। କାହିଁକିନା 8th century ପରେ ଆସିଥିଲା ଆମର ଷ୍ଟିମ୍ ଇଞ୍ଜିନ୍ ସବୁ ପରେ ଆସିଲା ଆଣ୍ଡ କଣ୍ଟିନ୍ୟୁଡ ଇନଟୁ ଇ ସେଞ୍ଚୁରୀ। ତ ବାକି କ'ଣ ତମେ ଚାହିଁବ ଗୋଟେ ଛୋଟ ମାନେ ହେଲା କ'ଣ ମାନେ ଇଣ୍ଟ୍ରୋଡକ୍ସନରେ ତମ ହିସାବରେ ତମେ ଚାଟ୍ ଜିପିଟି ନେଇପାରିବ। ଚାଟ୍ ଜିପିଟିରେ ତମେ ଯାହା ମାରିବ ଇଣ୍ଟ୍ରୋଡକ୍ସନ, ତମକୁ ସେ ଭେରାଇଟିର ଦେଖେଇବ, 7-8 ପ୍ରକାର ଦେଖେଇବ। ସୋ ଯାହା ପାରିବ ଦି ଲାଇନ୍ର ଚିପକେଇ ଦେବ, ହେଲା। ତ ୟାର କ'ଣ କ'ଣ ଫିଚର୍ସ ରହିବ? ସିଧା କଥା ହେଲା ଭାଇ, ଇଣ୍ଡଷ୍ଟ୍ରି ନା, ଇଣ୍ଡଷ୍ଟ୍ରି ଟାଇମ୍ ତାମାନେ କ'ଣ ଏଇଠି ଅଣାଯିବ ଆମର ମେକାନାଇଜେସନ, ଯେମିତି କ'ଣ ବହୁତ ସାରା ମେସିନାରୀ ଅଣାଯିବ, ସ୍ପେଶାଲି କୋଉଠି ଆମର ଟେକ୍ସଟାଇଲ ମ୍ୟାନୁଫ୍ୟାକ୍ଚର ଅଣାଗଲା। ଦେନ୍ ଟେକ୍ନୋଲୋଜିକାଲି ଇନୋଭେସନ ହେଲା କି ଇନୋଭେସନ କରାଗଲା, ସଚ୍ ଷ୍ଟିମ୍ ଇଞ୍ଜିନ୍ ଆସିଲା, ପାୱାର ଲୁମ୍ ଆସିଲା, ହେଲା। ଦେନ୍ କ'ଣ ଅର୍ବାନାଇଜେସନ ହେଇଗଲା। ଆମେ ଦେଖୁଛେ ନା ଭାଇ, ଯେତେବେଳେ ଆମର ଥିଲା ଫ୍ୟୁଡାଲିଜମ ଥିଲା, ଲୋକ ଗାଁରେ ଥିଲେ। ଯେତେବେଳେ ଆମର ଆସୁଛି କ୍ୟାପିଟାଲିଜମ ଆସୁଛି, ଆମର କ'ଣ ଆମର ଆସୁଛି କ୍ୟାପିଟାଲିଜମ ଆସୁଛି। ତ କ୍ୟାପିଟାଲିଜମ ଭିତରେ ତ ଆମର ନା ଅଛି ଇଣ୍ଡଷ୍ଟ୍ରିଆଲାଇଜେସନ। ଆମେ ଯୋଉ କହୁଛେ ଇଣ୍ଡଷ୍ଟ୍ରିଆଲାଇଜେସନ, ଏଇଟା କ'ଣ it's a part of capitalism। ତାମାନେ କ'ଣ ଲୋକ ଏବେ ଗାଁରୁ ଉଠିକି ଆସିବେ, ଏବେ କ'ଣ ସେ କାମ କରିବେ ମାନେ କ'ଣ ଆମର ସିଟିରେ। ତାମାନେ ଯୋଉମାନେ ଆଗରୁ ଫ୍ୟୁଡାଲିଜମରେ ସର୍ଫ ଥିଲେ, ଏବେ ଆମେ କହୁଛେ ମାନେ କ'ଣ ମଡର୍ନ ଟାଇମରେ ଦେ ଆର୍ ୱାର୍କର। ତ ଜିନିଷ କ'ଣ ହଉଛି, ଯଦି ସେ ସିଟିକୁ ଆସିବେ ତ କ'ଣ ଆମର ହବ? ଆମର ହେଇଯିବ ଅର୍ବାନାଇଜେସନ ହେଇଯିବ। ତ movement of population from rural to urban area ଆମର ସରିଲା। ତ ଏଇସବୁ କ'ଣ ଆମର କି ଫିଚର୍ସ କାହାର ନା ଆମର ଇଣ୍ଡଷ୍ଟ୍ରିଆଲାଇଜେସନର। ଦେନ୍ ଇମ୍ପ୍ରୁଭମେଣ୍ଟ ଅଫ ଟ୍ରାନ୍ସପୋର୍ଟ। ଯଦି ଆମେ ଇଣ୍ଡଷ୍ଟ୍ରି ବଢେଇବା ତାହେଲେ କ'ଣ ଡେଫିନେଟଲି ଆମର ଡେଭଲପମେଣ୍ଟ ହେବ କ'ଣ ଇନଫ୍ରାଷ୍ଟ୍ରକ୍ଚର, ରେଲୱେ ଏସବୁ ବଢିବ, ରୋଡୱେ ହେଲା, ୱାଟର ୱେଜ୍ ଏସବୁ ଗୁଡ଼ା ପଡିବ। ନହେଲେ କେମିତି ଆମର ଡେଭଲପମେଣ୍ଟ ହବ ଭାଇ? ଟ୍ରାନ୍ସପୋର୍ଟ କେମିତି କରିବ ତମ ଇଣ୍ଡଷ୍ଟ୍ରି ନା, ତ ଟ୍ରାନ୍ସପୋର୍ଟ ପଡିବ। ଦେନ୍ କ'ଣ ଇକୋନୋମିକ ସିଫ୍ଟ କ'ଣ ନା transition from agrarian to industrialize economy। ଯଦି ଆମେ କହୁଛେ ଯେତେବେଳେ ଆମର ଇଣ୍ଡଷ୍ଟ୍ରି ଆସିଗଲା, ତାମାନେ କ'ଣ କୋଉଠି ନା କୋଉଠି ଆମେ ଆଗ୍ରିଆନ ସୋସାଇଟିରୁ ଆମେ କ'ଣ ଟ୍ରାନଜିଟ୍ କରୁଛେ ଟୁୱାର୍ଡସ ଇଣ୍ଡଷ୍ଟ୍ରିଆଲାଇଜ କ'ଣ ଇକୋନୋମିକୁ। ତ ଯଦି ଆସିଲା ଫିଚର୍ସ କ'ଣ କ'ଣ ରହିବ ଭାଇ, କି ଫିଚର୍ସ ନା ଇଣ୍ଡଷ୍ଟ୍ରିଆଲାଇଜେସନର, ମାନେ ଜାଣିବ କ'ଣ କି ଏଇଟା ହଉଛି ଇଣ୍ଡଷ୍ଟ୍ରିଆଲାଇଜେସନ। ତାମାନେ କ'ଣ, ତାମାନେ ଏଇଠି ଆମର ମେକାନିକ୍ସ ଦେଖା ମିଳିବ, ଟେକ୍ନୋଲୋଜିକାଲ ଇନୋଭେସନ ଦେଖା ମିଳିବ, ଆମର ଦେଖିବାକୁ ମିଳିବ କ'ଣ ନା ଅର୍ବାନାଇଜେସନ ଦେଖିବାକୁ ମିଳିବ, କ'ଣ କି ଡେଭଲପମେଣ୍ଟ ହଉଛି ଆମର ଟ୍ରାନ୍ସପୋର୍ଟରେ, ରେଲୱେରେ ହେଲା, ୱାଟର ୱେଜରେ, ରୋଡ ୱେଜରେ। ଆଉ କ'ଣ ନା ଇକୋନୋମିକ ସିଫ୍ଟ ହଉଛି କ'ଣ ଗୋଟେ ଆଗ୍ରାନ ସିଟିରୁ ଆମର ହଉଛି ଗୋଟେ କ'ଣ ନା ଇଣ୍ଡଷ୍ଟ୍ରିଆଲାଇଜ ଇକୋନୋମିକୁ। ଏତିକି ଆମର ଫିଚର୍ସ। ଇଣ୍ଡଷ୍ଟ୍ରିଆଲାଇଜେସନ କ'ଣ ପଡ଼ିବ? ଇମ୍ପାକ୍ଟ ପଡ଼ିବ। ୟାର ଇମ୍ପାକ୍ଟ ହଉଛି ଫାର୍ଷ୍ଟ ହଉଛି ପଡ଼ିବ ପଜିଟିଭ ଇମ୍ପାକ୍ଟ କିମ୍ବା ନେଗେଟିଭ ଇମ୍ପାକ୍ଟ। ପଜିଟିଭ କଲେ କ'ଣ ସେଠି ଆମେ ଯାହା ଦେଖିଲେ କୋଉଠି ନା ଆମେ ଏଇଠି ଯାହା ବି ଦେଖିଲେ ନା ଆମର କ୍ୟାପିଟାଲିଜମରେ ବିଲକୁଲ ସେମ୍ ୟାର, because କ୍ୟାପିଟାଲିଜମରେ ହିଁ ଗୋଟେ ପାର୍ଟ ହଉଛି କ'ଣ ନା ଇଣ୍ଡଷ୍ଟ୍ରିଆଲାଇଜେସନ। ତ ଏଇଠି କ'ଣ ସେ କଥା କହୁଛି? ସେମ୍ କହୁଛି କି ଆମର ହାୟର ସରି ଇକୋନୋମିକ ଗ୍ରୋଥ ହବ। କେମିତି ନା ହାୟର ପ୍ରଡକ୍ସନ ହବ ଆଣ୍ଡ ହାୟର ଇକୋନୋମିକ ଆଉଟପୁଟ ହବ। ଯଦି ଅଧିକା ହେଲା ତାହେଲେ କ'ଣ ହବ ଏଠି ନା ଆମର ଇକୋନୋମିକ ଗ୍ରୋଥ ହବ। ଇନୋଭେସନ ଆଣ୍ଡ କ'ଣ ନା ଇନଭେନସନ ଏଠି ବଢିବ। ଯେତେବେଳେ ଆମେ ଦେଖୁଛେ ଇଣ୍ଡଷ୍ଟ୍ରିଆଲାଇଜେସନ କ'ଣ ମାନେ ଦେଖ କ୍ୟାପିଟାଲିଜମ ଭିତରେ ହିଁ ଅଛି ଆମର। ତମେ ଆଜି ମୁଁ ଗୋଟେ ଇଣ୍ଡଷ୍ଟ୍ରି କଲି, ତମେ ଇଣ୍ଡଷ୍ଟ୍ରି କରିବ, ଆଉ କାଲି ସେ ଆଉ ଟିକେ ଇଣ୍ଡଷ୍ଟ୍ରି କରିବ। ଆମେ ଚାହିଁବା କେମିତି ଆମ ଇଣ୍ଡଷ୍ଟ୍ରି ବଢୁ ବୋଲି। ଆମେ ଯେତିକି କରିବା ଇନୋଭେସନ, ଯେତିକି କରିବା ଇନଭେନସନ, ତ ବଢିବ ଆମର କାମ ସରିଲା। ତ ପଜିଟିଭ ଇମ୍ପାକ୍ଟ ହଉଛି ଇଏ। ସମସ୍ତଙ୍କର ଲାଇଫ ଯୋଉ ଆମର ଅଛି ଲିଭିଂ ଷ୍ଟାଣ୍ଡାର୍ଡ ସେ ମଧ୍ୟ ବଢିବ। ବେଟର ଟ୍ରାନ୍ସପୋର୍ଟ ହବ। ଭାଇ, ଯଦି ଜଣେ ଲୋକ ଗୋଟେ କମ୍ପାନୀ କରୁଛି, ଇଣ୍ଡଷ୍ଟ୍ରି କରୁଛି, ତ ଗୋଟିଏ ପ୍ଲେସରୁ ଆଉ ଗୋଟେ ପ୍ଲେସକୁ ସେ କେମିତି ତାର ଜିନିଷ ପଠେଇବ? ଯଦି ବେଟର ଟ୍ରାନ୍ସପୋର୍ଟ ଅଛି, ବେଟର ରୋଡ ଅଛି, ବେଟର ଗାଡି ଅଛି, ରେଲୱେ ଆସିବ, ତ ଏତେ ସବୁ ଆସିଲା ମାନେ କ'ଣ ଡେଫିନେଟଲି ଯୋଉ ଲିଭିଂ ଷ୍ଟାଣ୍ଡାର୍ଡ ଅଛି ସେ ବି କ'ଣ ନା ବଢିବ। ଜବ୍ କ୍ରିଏସନ ହବ। ଭାଇ, ତମେ ଯଦି ଇଣ୍ଡଷ୍ଟ୍ରି ଖୋଲୁଛ ତ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ମଧ୍ୟ ବହୁତ ମିଳିବ। ଇଏ ଆମର ପଜିଟିଭ ଗଲା। ନେଗେଟିଭ କ'ଣ ପଡିବ? ସେମ୍ ଜିନିଷ ଯାହା ହେଲା କ୍ୟାପିଟାଲିଜମରେ ଭାଇ, ଲେବର ଏକ୍ସପ୍ଲୋଇଟେସନ ମାନେ କ'ଣ ନା ଲଙ୍ଗ ୱାର୍କିଂ ଆୱାର, ବହୁତ ସମୟ କାମ କରିବା, ତାଙ୍କ ପାଇଁ ପୁଅର କଣ୍ଡିସନ ରଖିବା ହେଲା, ଲୋ ୱେଜ୍ ମାନେ ଦରମା କମ ଦେବା। ତ ଏଇସବୁ କ'ଣ ଦେଖିବାକୁ ଆଜି ବି ମିଳୁଛି ଆମର କ'ଣ ନା ଆମର ଇଣ୍ଡଷ୍ଟ୍ରିଆଲାଇଜେସନର ନେଗେଟିଭ ଇମ୍ପାକ୍ଟ ପଡେ। ସେକେଣ୍ଡ କ'ଣ କି ଅର୍ବାନ ଓଭର କ୍ରାଉଡିଂ। ଯେତେବେଳେ ଆମର ଆସିଗଲା ଇଣ୍ଡଷ୍ଟ୍ରିଆଲାଇଜେସନ, ତ ଲୋକ କ'ଣ କଲେ ନା ସେମାନେ ରୁରାଲ ଏରିଆରୁ ଡାଇରେକ୍ଟ ଆସୁଛନ୍ତି କ'ଣ ସିଟିକୁ। ଷ୍ଟିଲ୍ ଏବେ ବି ହଉଛି ଆମର। ତ ଜିନିଷ କ'ଣ ହଉଛି, ତ ସିଟିରେ ଆମେ ଦେଖୁଛେ କି ଓଭର କ୍ରାଉଡିଂ। ଡେଲି ଯିବ ଭାଇ, ଡେଲିର ଯଦି ଦେଖିବ ପପୁଲେସନ ଡେନ୍ସିଟି ଭାଇ ମାନେ ମୋର ଦାନ୍ ମତେ I think ମାନେ ସବୁଠୁ, ହଁ, ଇଣ୍ଡିଆର ବି ସବୁଠୁ ଅଛି କୋଉଠି ଆମର ୟୁଟ୍ୟୁବ ଦିଲ୍ଲୀ। ଦିଲ୍ଲୀ ସବୁଠୁ ଟପରେ ଅଛି କି ପପୁଲେସନ ଡେନ୍ସିଟିରେ। ଓକେ, ତ ଜିନିଷ କ'ଣ ହଉଛି? ଜିନିଷ ହଉଛି ଲୋକ ଯେତିକି ଆସିବେ ଆମର ଅର୍ବାନକୁ, ସେତିକି ସେଠି ଓଭର କ୍ରାଉଡିଂ ହେବ।
ପବ୍ଲିକ ହେଲ୍ଥ ଇସ୍ୟୁ ଦେଖାଯିବ, ହେଲା। ଯଦି ଯିବ ନା ଦିଲ୍ଲୀ ଏରିଆରେ ଗୋଟେ ଗୋଟେ ଛୋଟ ଟଏଲେଟରେ ଭାଇ କ'ଣ କହିବି, କହିବା ଠିକ ନୁହଁ, ମାନେ ତମକୁ ସେଠି ସେ ଏରିଆରେ ଥିବା ଇଚ୍ଛା ହବନି ସେଠି। କ'ଣ ପାଇଁ? ଲୋକ ଅଧିକା ଆମର ସେଠି। ଇନ୍ ଆଡେକୁଏଟ୍ ହାଉସିଂ, ଭାଇ ଲୋକ ବହୁତ ଅଧିକା ହେଇଯିବେ, ସାନିଟେସନ ଆମ ପ୍ରୋବ୍ଲେମ ବହୁତ ହବ। ତ ଯଦି ଗୋଟେ ଜାଗାରେ ଓଭର କ୍ରାଉଡିଂ ହବ ନା, ତ ଏଠି ସବୁ କିଛି ଇସ୍ୟୁ ଦେଖା ହେଇଯିବ। ଏଠି ଏନଭାରମେଣ୍ଟାଲ ଡିଗ୍ରେଡେସନ ହବ। ଯଦି ଇଣ୍ଡଷ୍ଟ୍ରି କରୁଛ ତାହେଲେ କ'ଣ ପଲ୍ୟୁସନ ହବନି? ବିଲକୁଲ ହବ ସାର୍, ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ ହବ। ଲସେସ୍ ହବ କିଛି ନ୍ୟାଚୁରାଲ ରିସୋର୍ସେସର, ସେ ଗଛପତ୍ର ହଉ କିମ୍ବା ଆମର କ'ଣ ପାଣି ଫାଣି ଯାହା ବି ହଉ, ସବୁଠି ଆମର ଲସେସ୍ ମଧ୍ୟ ହବ। ଆମେ କ'ଣ ସବୁଠୁ ବଡ଼ ଜିନିଷ ଭାଇ, ଯଦି ଇଣ୍ଡଷ୍ଟ୍ରି ହେଲା ଲୋକ କ'ଣ କରିବେ? ଆମେ ଦେଖିଲେ କ'ଣ ନା ଆମର ହେଇଗଲା ଅର୍ବାନାଇଜେସନ, ସମସ୍ତେ ମୁଭମେଣ୍ଟ ଆମେ କରିବେ ଅର୍ବାନ ଏରିଆକୁ ଯଦି ହେବେ, ତାହେଲେ ହଉଛି କ'ଣ ଏଠି ନା ଡିକ୍ଲାଇନ୍ ହଉଛି ଆମର ଟ୍ରାଡିସନାଲ ଆଗ୍ରିଆନ ଲାଇଫ ଷ୍ଟାଇଲର। ଆଜିକା ଡେଟ୍ ଦେଖିବ ଗାଁ ଗହଳିରେ ଭାଇ ବିଲ ଫିଲ ଗୁଡାକ ଶୁଖିଲା ପଡ଼ିଥିବ କି କିଛି ନାହିଁ ଆଉ। ଯାହା ମୁଁ ଜାଣିନି କାହା ପଟେ ଥିବ, ବଟ୍ ମୁଁ କହିବି ଆମ ଏଇ ସାଇଡ୍ରେ ଢେଙ୍କାନାଳ ହେଇଗଲା, ଅନୁଗୁଳ ହେଇଗଲା, କଟକ ହେଇଗଲା, ଏଇପଟେ ନାହିଁ ଆଉ। ଲୋକମାନେ ଯୋଉ ପଟେ ଦେଖିବ ମାନେ ଏଇ 20 ବର୍ଷ ଭିତରେ I think ବୋଧେ 60% ଏଗ୍ରିକଲଚର ପୁରା ଏବେ ବନ୍ଦ ହେଇସାରିଲାଣି। ଲୋକ ଚାଷ କରୁ ବି ନାହାନ୍ତି କି ଆଉ। ତ ଏଇଟା କ'ଣ ନେଗେଟିଭ କିଛି ଇମ୍ପାକ୍ଟ ପଡ଼େ ଆମର ଇଣ୍ଡଷ୍ଟ୍ରିଆଲାଇଜେସନର। ଯଦି ଇଣ୍ଡଷ୍ଟ୍ରି ବଢୁଛି ତାହେଲେ ବି କିଛି ପଜିଟିଭ ହେଉଛି, କିଛି ନେଗେଟିଭ ହେଉଛି। ଓକେ, ତ ଏବେ କ'ଣ ଯିବା? ଏବେ ଯିବା ଆମର ସୋସିଆଲିଜମ ଉପରକୁ, ହେଲା। ତ ନୋଟ୍ସରେ ବି ମୋର ସେମ୍ ଲେଖା ହେଇଛି, that's Y ମୁଁ କିଛି ଆଉ ପ୍ରିଣ୍ଟ ଆଉଟ୍ ବାହାର କରିନି, ତ ଏଇଠି ପଢ଼ିଦେବି, ହେଲା। ଥାର୍ଡ କ'ଣ ଆମର ସୋସିଆଲିଜମ। ଓକେ, ତ ଏଇଠି ଆମେ କ'ଣ ଦେଖିଲେ କି ଭାଇ ଫାର୍ଷ୍ଟ ଆସିଲା ଫ୍ୟୁଡାଲିଜମ, ତାକୁ ରିପ୍ଲେସ୍ କିଏ କରୁଛି ଆମର କ୍ୟାପିଟାଲିଜମ। ତ କ୍ୟାପିଟାଲିଜମ ଭିତରେ କିଏ ଥିଲା? ଗୋଟେ ଥିଲା ଆମର ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲାଇଜେସନ ଥିଲା, ଆମେ ତାକୁ ପଢ଼ିଦେଲେ। ତ ଆମେ କ'ଣ ଦେଖିଲେ ଧୀରେ ଧୀରେ କ୍ୟାପିଟାଲିଜମକୁ ବି କ'ଣ ରିପ୍ଲେସ୍ କରାଗଲା ନା ଆମର ସୋସିଆଲିଜମରେ। ଆଉ ତାପରେ ସୋସିଆଲିଜମକୁ ରିପ୍ଲେସ୍ କରିବା ପାଇଁ କିଏ ଆସିବ ନା ଆସିବ କମ୍ୟୁନିଜମ। ତ ଏବେ କ'ଣ ଦେଖିବା ନା ଏବେ ଦେଖିବା ଆମର ସୋସିଆଲିଜମ। ତା ମାନେ କ'ଣ ନା an economic and political system. ହଁ, ଯେହେତୁ ଏଇଟା ମୁଁ ନିଜ ହାତରେ ଲେଖିଛି, ମେ ବି ମୋ ହ୍ୟାଣ୍ଡ ରାଇଟିଂ କାହାକୁ ଭଲ ଲାଗୁନଥିବ। ଓକେ, ତ ପିଲା ହେଇପାରେ ପରେ ବୁଝିପାରିବନି। ତ ଏବେ ଯାହା ଯେଉଁମାନେ ଦେଖୁଛ ନା, ଯେଉଁମାନେ ବୁଝିପାରୁନ ଟିକେ ନୋଟ୍ କର, ଭିଡ଼ିଓକୁ ପଜ୍ କର, ନୋଟ୍ କର। ସେ କ'ଣ କହୁଛି କି an economy and political system ଗୋଟେ ଏମିତି କି where the means of production, କ'ଣ ପ୍ରଡକ୍ସନ ହବ, distribution are regulated by the community as a whole. ୟା ତ କମ୍ୟୁନିଟି ରହିବ କିମ୍ବା ହେଇପାରେ ଷ୍ଟେଟ୍, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ମାନେ ଷ୍ଟେଟ୍ କହିଲେ କ'ଣ? ଷ୍ଟେଟ୍ ମାନେ ହେଉଛି ମାନେ ଆମର ଇଣ୍ଡିଆ ହେଲା ଗୋଟେ କଣ୍ଟ୍ରି, ୟା ତ ଇଣ୍ଡିଆ ହଉ, ମାନେ ବୁଝିହେଲା, ସେ ୟୁଏସ୍ ହଉ, ଚାଇନା ହଉ, ଏ ତ ଷ୍ଟେଟ୍। ମାନେ ସୋସିଆଲିଜମ କହିଲେ ଗୋଟେ ଏମିତି କନସେପ୍ଟ ଯୋଉଠି ପ୍ରଡକ୍ସନ କ'ଣ ହବ, ଓକେ, ତାର ଡିଷ୍ଟ୍ରିବ୍ୟୁସନ କ'ଣ ହବ, ଏଇ ସବୁ ୟା ତ ଗୋଟେ ଷ୍ଟେଟ୍ ବୁଝିବ, ୟା ତ ଗୋଟେ ହୋଲ୍ କମ୍ୟୁନିଟି ବୁଝିବ। ତ ଇଣ୍ଡିଆର ତ ନାହିଁ କିଛି କମ୍ୟୁନିଟି, ଆମର କ'ଣ ଷ୍ଟେଟ୍ କହିବା ଆମେ, that is କ'ଣ ସୋସିଆଲିଜମ। ତ ସୋସିଆଲିଜମର କ'ଣ କ'ଣ କି ଫିଚର୍ସ ଆମେ ଦେଖିଲେ? ପ୍ରାଇମ ଆମର ଥିଲା କ୍ୟାପିଟାଲିଜମରେ କ'ଣ ନା ସେଠି ପ୍ରଫିଟ୍ ମୋଟିଭ ରହିବେ, ଓକେ, ତାଙ୍କର ଥିଲା ମେନ୍ ଥିଲା ସେଠି କ୍ରାଇଟେରିଆ। ଓକେ, ଦେନ୍ ତାର ଆଉ କ'ଣ ଥିଲା କ୍ୟାପିଟାଲିଜମରେ? ତାଙ୍କର ଥିଲା ଫ୍ରି ମାର୍କେଟ ରହିବ କି ଡିମାଣ୍ଡ ସପ୍ଲାଇ ଯାହା ହବ ସେ ମାର୍କେଟ ଫୋର୍ସ ରିଟର୍ନ କରିବ। ଲିମିଟେଡ୍ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟର କିଛି ସେଠି କ'ଣ ମାନେ ଇଣ୍ଟରଭେନସନ କିଛି ନାହିଁ ସେଠି, ପ୍ଲେ କିଛି ନାହିଁ ସେଠି, ଗଭର୍ଣ୍ଣମେଣ୍ଟ ଚୁପ୍ ଗଭର୍ଣ୍ଣମେଣ୍ଟ। ତ ଏଇଠି ଉଲ୍ଟା ସୋସିଆଲିଜମ ହଉଛି କ'ଣ? ସୋସିଆଲିଜମ ମାନେ ହଉଛି କ୍ୟାପିଟାଲିଜମର ଟୋଟାଲ ଉଲ୍ଟାଟା। ମାନେ କ'ଣ ଇଏ କହୁଛି କଲେକ୍ଟିଭ ଓନରସିପ, ମାନେ ଯାହା ବି ରିସୋର୍ସେସ୍ ଅଛି and industry are owned and control by the state, ମାନେ ଷ୍ଟେଟ୍ ହିଁ ସବୁ କିଛି କଣ୍ଟ୍ରୋଲ କରିବ କି ତମର ଯାହା ବି କ'ଣ ମିନ୍ସ ପ୍ରଡକ୍ସନ ହବ, କ'ଣ ଡିଷ୍ଟ୍ରିବ୍ୟୁସନ, ସବୁ କିଛି। ଷ୍ଟେଟ୍ ମାନେ କିଏ? ତା ମାନେ ହଉଛି ଆମର ଗଭର୍ଣ୍ଣମେଣ୍ଟ। ଦେଖିବ, ଷ୍ଟେଟ୍ ମିନ୍ସ କ'ଣ? ଆମର ଗଭର୍ଣ୍ଣମେଣ୍ଟ, ବୁଝିଲା? କଣ୍ଟ୍ରୋଲ ପ୍ଲାନିଂ, ସେମ୍ କହୁଛି କି economic planning manage by the government to achieve specific social and economic goal. ତ କିଛି ସ୍ପେସିଫିକ ମାନେ ସୋସିଆଲ ଗୋଲ ହଉ, ଇକୋନୋମିକ ଗୋଲ ହଉ, ମାନେ ମୋଟାମୋଟି କ'ଣ କି ଟୋଟାଲି ଇକୋନୋମିକ ପ୍ଲାନିଂକୁ ବି ମ୍ୟାନେଜ କରିବ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କି ଆମର ଷ୍ଟେଟ୍ ଯୋଉ କହୁଛି ସେଇ ହେଲା। ଇକ୍ୱାଲିଟି କଥା କହିବା, ଏଇଠି କ'ଣ ସୋସିଆଲିଜମର ସବୁଠୁ ବଡ଼ ଫିଚର୍ସ ହଉଛି କ'ଣ? ଇଏ ଫୋକସ୍ କରେ ଇକ୍ୱାଲିଟି ଉପରେ। ଆମେ ଦେଖିଲେ କ'ଣ କି ଆମର ଯୋଉ ଥିଲା କ୍ୟାପିଟାଲିଜମ ଥିଲା, ସେଇଠି କ'ଣ ସେଇଠି ଗୋଟେ ମେଜର ଇସ୍ୟୁ ଥିଲା, that is କ'ଣ? That is our income inequality. ଇଏ ଶୁଣୁ, ଆମର ଥିଲା କ୍ୟାପିଟାଲିଜମରେ। ଏଇଠି କ'ଣ ହଉଛି ନା ଏଇଠି ଆମେ ଫୋକସ୍ କରୁଛେ କ'ଣ ଆମର ଇକ୍ୱାଲିଟି ଉପରେ। କ'ଣ ପାଇଁ? ମୁଁ ଏବେ କହିଥିଲି ବେସିକରେ କି ଯେତେବେଳେ ଆମେ କୌଣସି କମ୍ପାନୀ, କୌଣସି ଗୋଟେ ଇଣ୍ଡଷ୍ଟ୍ରି ତାର କିଛି ବି ଇନକମ୍ କରୁଛି, ଆମେ ତାଠୁ ଟ୍ୟାକ୍ସ ପଇସା ଆଣୁଛେ, ଆଉ ଟ୍ୟାକ୍ସ ଆଣିକରି ସେ ରିସୋର୍ସେସକୁ ଆମେ ରିଡିଷ୍ଟ୍ରିବ୍ୟୁସନ କରିଦେଉଛେ। That is କ'ଣ ସୋସିଆଲିଜମ। ତ ଏଇଠି ହଉଛି କି emphasis on reducing inequality and ensuring a fair distribution of wealth, ବୁଝିଲା? ଦେନ୍ କ'ଣ ନା ୱେଲଫେୟାର ଷ୍ଟେଟ୍। ଭାଇ, ସୋସିଆଲିଜମ ମାନେ ହିଁ ହଉଛି ସେ କ'ଣ କରିବ? ପ୍ରୋଭିଜନ ଆଣିବ for social service like health ହେଇଗଲା, health care, education, social security କି ଏଇସବୁକୁ ଆଣିବ, ହେଲା। ଏଇସବୁ ଆମର କ'ଣ ନା ହଉଛି ଫିଚର୍ସ ଅଫ ସୋସିଆଲିଜମ। ଓକେ, 1, 2, 3, 4, ତିନିଟା ମାନଙ୍କୁ ବହୁତ ମଧ୍ୟ ସଫିସିଏଣ୍ଟ। ଦେନ୍ କ'ଣ ଆମେ ସେଠି ଯେତେବେଳେ ଦେଖିଲା କି କ୍ୟାପିଟାଲିଜମରେ ବି କିଛି ଫର୍ମ ଥିଲା, ସେଠି ଦେଖିଲା ଆମେ ସାର୍ କ'ଣ କ'ଣ ଥିଲା, ଯେମିତି ଥିଲା କି free market capitalism, state capitalism, ଯୋଉଠି ପୁରା ଷ୍ଟେଟ୍ ବୁଝିବ, ଗୋଟେ ପାର୍ଟ ବୁଝିବ, କର୍ପୋରେଟ କ୍ୟାପିଟାଲିଜମ ମାନେ କର୍ପୋରେଟ ସବୁ ବୁଝିବେ। ତ ଏଇଠି କ'ଣ ନା ସୋସିଆଲିଜମରେ ବି କିଛି ଫର୍ମ ଅଛି। କ'ଣ ନା ଗୋଟେ ହଉଛି କି ଡେମୋକ୍ରାଟିକ ସୋସିଆଲିଜମ। ଦେନ୍ କ'ଣ ମାର୍କ୍ସିଷ୍ଟ ଲେନିନିଷ୍ଟ ସୋସିଆଲିଜମ, ଦେନ୍ କ'ଣ ଆମର ନା ମାର୍କେଟ ସୋସିଆଲିଜମ। କିଛି ନାହିଁ, ବଡ଼ ଜିନିଷ ନାହିଁ। ଯେଉଁମାନଙ୍କର ଅପସନାଲ ଅଛି ସେ ବୁଝିପାରୁଥିବେ, ବାକି ଯଦି ବୁଝିପାରୁନ ଟେନସନ ନିଅନି। ଖାଲି ଏତିକି ମାନେ କ'ଣ କି ଆଜିକା ଡେଟ୍ରେ ଇଣ୍ଡିଆ ଫଲୋ କରୁଛି ଆମର ଡେମୋକ୍ରେଟିକ୍ ସୋସିଆଲିଜମ। ମାନେ କ'ଣ କହୁଛି ଦେଖ, ମାର୍କେଟ ସୋସିଆଲିଜମ କହିଲେ କି ଫ୍ରି ମାର୍କେଟ ୱିଥ୍ ସୋସିଆଲ ଆମର ଓନରସିପ ରହିଗଲା। ଫ୍ରି ମାର୍କେଟ ରହିବ, ବୁଝିଲା, କିନ୍ତୁ କ'ଣ ଓନରସିପ ରହିବ ସୋସିଆଲର। ଓକେ, ଦେନ୍ କ'ଣ କହୁଛି କି ମାର୍କ୍ସିଷ୍ଟ ଲେନିନିଷ୍ଟ କହିଲେ କ'ଣ? Economic control by the state। ମାନେ କ'ଣ? ଯେତିକି ଆମର ଇକୋନୋମି ଅଛି ସେ କ'ଣ ନା କଣ୍ଟ୍ରୋଲ କରିବ by the state, one party rule ରହିବ। ଜିନିଷ କ'ଣ ହଉଛି ଏଠି କୁହାଯିବ କି ଗୋଟିଏ ପାର୍ଟି ରୁଲ୍ କରିବ, ସେ କିଏ ନା ସେ ଆମର ହଉଛି ଯେମିତି ଆମର ଷ୍ଟେଟ୍ ଆମର। ଦେନ୍ ସେଣ୍ଟ୍ରାଲ ପ୍ଲାନିଂ ହେବ। ଆମେ କ'ଣ କହିଲେ? ଯୋଉଟା ଆମର ବିଲକୁଲ ଏକ୍ସଟ୍ରିମ୍ ଫର୍ମ ଅଫ ସୋସିଆଲିଜମ କହିଲେ, ଯୋଉଠି କେବଳ ଗୋଟିଏ ରହିବ, ୟା ତ ଗୋଟେ କମ୍ୟୁନିଟି ହଉ କିମ୍ବା ଷ୍ଟେଟ୍ ହଉ, ଜଣେ ହିଁ ରୁଲ୍ କରିବ, ସେ ହିଁ ପ୍ଲାନ୍ କରିବ, ହେଲା, ସେ ହିଁ ସବୁ କିଛି କଣ୍ଟ୍ରୋଲ କରିବ, ବୁଝିହେଲା? କିନ୍ତୁ ଏଇଠି ଆମର କ'ଣ କହିଲା ମାର୍କେଟ ସୋସିଆଲିଜମରେ କି ଫ୍ରି ମାର୍କେଟ ରହିବ ୱିଥ୍ ସୋସିଆଲ ଓନରସିପ ରହିବ। ଆମେ କିନ୍ତୁ କ'ଣ ବହୁତ ଫଲୋ କରୁଛେ କି? ଆମେ ବହୁତ ଫଲୋ କରୁନେ। ଆମେ କ'ଣ ଫଲୋ କରୁଛେ? ଆମେ ଫଲୋ କରୁଛେ ଆମର ଡେମୋକ୍ରାଟିକ ସୋସିଆଲିଜମ। ଇଏ ମାନେ କ'ଣ କି combines of political democracy and social ownership। ଏଇଠି ଆମର ସୋସିଆଲ ଓନରସିପ ସହ ପଲିଟିକାଲ ଡେମୋକ୍ରେସି ଅଛି। ଏକ୍ଜାମ୍ପଲ କ'ଣ ଆମର ମିକ୍ସ ଇକୋନୋମି ହେଲା, ଇଣ୍ଡିଆ ଫଲୋ କରୁଛି, କାମ ସରିଲା। ତିନିଟା ଫର୍ମ ହେଇଗଲା, କାମ ସରିଲା। ଅରିଜିନ କେମିତି ହେଲା? ଆମେ ସେଠି ଦେଖିଲେ ଯେ ଆମର ଯୋଉ କ୍ୟାପିଟାଲିଜମ ଥିଲା, ସେ ଫ୍ୟୁଡାଲିଜମ ରିପ୍ଲେସ୍ ହେଇକି ଆସିଗଲା କ୍ୟାପିଟାଲିଜମ। ଏଇଠି କ'ଣ ହଉଛି ନା emerge 19th century to curb inequality। ଯୋଉ ଆମର ଇନଇକ୍ୱାଲିଟି ହଉଥିଲା ତାର କାହା ତୁଳନାରେ, ମାନେ କାହା ଅଣ୍ଡରରେ? ଆମର ଯୋଉ କ୍ୟାପିଟାଲିଜମ ତା ଅଣ୍ଡରରେ। ତ ସେଇ ଇନଇକ୍ୱାଲିଟିକୁ କର୍ଭ କରିବା ପାଇଁ and exploitation associate with the capitalism। ତ କ୍ୟାପିଟାଲିଜମକୁ ନେଇକରି ଯାହା ବି କିଛି ଏକ୍ସପ୍ଲୋଇଟେସନ ହଉଥିଲା, କିଛି ଇନଇକ୍ୱାଲିଟି ଥିଲା, ଏ ସବୁ ଜିନିଷକୁ କର୍ଭ କରିବା ପାଇଁ ଅଣାଗଲା ସୋସିଆଲିଜମ କିମ୍ବା ସୋସିଆଲିଜମର ଅରିଜିନ ହେଲା। ଦେନ୍ ଯଦି କୁହାଯିବ କି ସୋସିଆଲିଜମର କ'ଣ ପରା ଇମ୍ପାକ୍ଟ ପଡ଼ିବ ସୋସାଇଟି ଉପରେ, ତ କିଛି ଆସିବ ପଜିଟିଭ, କିଛି ଆସିବ ନେଗେଟିଭ। ଦେଖ, ଫାଷ୍ଟ ଦେଖ ପଜିଟିଭ। ଭାଇ, ସୋସିଆଲିଜମ କହିଲେ କ'ଣ? ସବୁ କିଛି ଗୋଟେ ଷ୍ଟେଟ୍ ବୁଝିବ, ସବୁ କିଛି ବୁଝିବ ଗଭର୍ଣ୍ଣମେଣ୍ଟ। ତାମାନେ କ'ଣ? ସେ କାମ କରିବ for the welfare of people। ସେ କାମ କରିବ କି ଇନଇକ୍ୱାଲିଟିକୁ ମୁଁ କମ୍ କରିବି। ସେ କାମ କରିବ କି ମୁଁ ଯାହା ବି ରିସୋର୍ସେସ୍ ଅଛି ମୁଁ ତାକୁ ରିଡିଷ୍ଟ୍ରିବ୍ୟୁସନ କରିବି ଆଉ ଲୋକଙ୍କ ପାଖକୁ ପହଞ୍ଚେଇବି। ତାମାନେ କ'ଣ ପଜିଟିଭ କ'ଣ ହବ? ଫାଷ୍ଟ ହଉଛି କି economic security increase like basic need। ତ ଲୋକଙ୍କର ଯୋଉ ବେସିକ ନିଡ୍ ଥିଲା ସେ ବଢିବ, ହେଲା। ମାନେ ସେ କ'ଣ ତା ପାଇଁ ପଇସା ବଢିବ, ମାନେ ଲୋକଙ୍କୁ ଇନକମ୍ ଇକୋନୋମିକ ଗୋଟେ ମିଳିଯିବ ସିକ୍ୟୁରିଟି, ଭଲ କଥା। ସୋସିଆଲ ଇକ୍ୱାଲିଟି ଆମେ ଦେଖୁଛେ ଏ ଫୋକସ କରିବ on reducing class disparity and providing equal opportunity। Okay, ବହୁତ ପଜିଟିଭ, ବହୁତ ଭଲ ଇଏ। ତାପରେ କ'ଣ କି ୟୁନିଭର୍ସାଲ ସର୍ଭିସେସ୍, ଯେମିତି extensive provision for public service like health care, education। ୟା ପାଇଁ ଯେମିତି ଆଜିକା ଡେଟ୍ ଦେଖିବ ବହୁତ ଆସିଗଲାଣି, କିମ୍ବା ଆମର ଏଜୁକେସନ ପାଇଁ ହଉ, ହେଲ୍ଥ କେୟାର ହଉ, ଖାଲି ଗଭର୍ଣ୍ଣମେଣ୍ଟ ନୁହଁ, ଗଭର୍ଣ୍ଣମେଣ୍ଟ ସହ କ'ଣ ଆମର ବହୁତ ସାରା ଏନଜିଓ ଆସିଗଲାଣି, ସମସ୍ତେ କଲେଣି। ତ ଯଦି ଆମର ହଉଛି ସୋସିଆଲିଜମ, ଯଦି ଜଣେ ସବୁ ରୁଲ କରୁଛି ଗୋଟେ କମ୍ୟୁନିଟି ୟା ତ ମାନେ ଷ୍ଟେଟ୍ କରୁଛି, ତ ଏଇଠି କ'ଣ ହଉଛି? ଆମେ ଦେଖୁଛେ କି ଏଇଠି ଆମର ଏ ଯୋଉ ପବ୍ଲିକ ସର୍ଭିସ ହେଇଗଲା, ସେ ହେଲ୍ଥ କେୟାର ହଉ, ଏଜୁକେସନ ହଉ କି ଆମର ପବ୍ଲିକ ସାନିଟେସନ ହଉ, ସେ ଏଇ ଟାଇପର ଜିନିଷ କ'ଣ ଆମର ଇମ୍ପ୍ରୁଭ ହବ। କିନ୍ତୁ ସାର୍ ନେଗେଟିଭ ଇମ୍ପାକ୍ଟ ବି ଅଛି। କ'ଣ ପାଇଁ ନା ତମେ ତ ଅଧିକା ରୁଲ କର ନା। ସୋସିଆଲିଜମର କ'ଣ ଷ୍ଟେଟ୍ କହୁଛି ମୁଁ ସବୁ ବୁଝିବି, ତାମାନେ କ'ଣ ଯୋଉ ପ୍ରାଇଭେଟ ପ୍ଲେୟାର ଏବେ ସେ ଡରିବ। ସେ କ'ଣ କହିବ, ଭାଇ ସବୁ ତ ଗଭର୍ଣ୍ଣମେଣ୍ଟ କରିବ, ଏବେ ମୁଁ କ'ଣ ପ୍ରଡକ୍ସନ କରିବି, ମୁଁ କ'ଣ ଡିଷ୍ଟ୍ରିବ୍ୟୁସନ କରିବି, ସବୁ କିଛି ଗଭର୍ଣ୍ଣମେଣ୍ଟ ବୁଝିବ, ତାହେଲେ ମୋର ରୋଲ କ'ଣ? କିଛି ନାହିଁ। ଯଦି ତାର ରୋଲ କିଛି ନାହିଁ, ତାହେଲେ ହବ କ'ଣ ଏଠି ନା ନେଗେଟିଭ କ'ଣ ପଡ଼ିବ କି ଫାର୍ଷ୍ଟ ହଉଛି କି ଇକୋନୋମିକ ଇନଏଫିସିଏନ୍ସି ହବ, ଯେମିତି ଲ୍ୟାକ୍ ଅଫ୍ ଇନୋଭେସନ। ଲୋକ ଆଉ ଇନୋଭେସନ କରିବେନି ଡ୍ୟୁ ଟୁ ଷ୍ଟେଟ୍ ଓନରସିପ। ଲୋକ କହିବେ କି ଆମେ ଆମର ଇନୋଭେଟ୍ କରିବୁ, କିନ୍ତୁ ଆମେ ଆମ ହିସାବରେ ବିକି ପାରିବୁ ନା, ଆମର ତ କିଛି ରୋଲ ନାହିଁ। ତ ହଉଛି କ'ଣ କୋଉଠି ନା କୋଉଠି ଆମର ଇକୋନୋମିକରେ ଆମର ଇନଏଫିସିଏନ୍ସି ଦେଖାଯିବ। ରିଡ୍ୟୁସ କରିଯିବ ଇନସେଣ୍ଟିଭକୁ, ହେଲା, with less emphasis on profit there can fewer incentive for productivity and entrepreneurship। ତ ଏଠି ଇଏ ମଧ୍ୟ ହେଇଯିବ। ଆଉ କ'ଣ ନା ପୋଟେନ୍ସିଆଲ ଫର ଅଥରିଟେରିଆନିଜମ। ତାମାନେ କ'ଣ କି ଯୋଉ ଆମର ଇକୋନୋମିକ ପାୱାର ଅଛି ଷ୍ଟେଟର can lead to political repression and limited individual freedom। ଆମେ ଦେଖୁଛେ ଏଠି କ'ଣ କି ଆମର ଯାହା ବି ଅଛି, ମାନେ ଇକୋନୋମିକ ପାୱାର ଅଛି, କୋଉଠି ନା କୋଉଠି କ'ଣ ତାକୁ ଷ୍ଟେଟ୍ ତାକୁ ଏବେ କ'ଣ ତାକୁ ଏବେ ମାନେ ରୁଲ କରୁଛି। ତ କୋଉଠି ନା କୋଉଠି ଏଠି ଗୋଟେ ଲିମିଟେଡ ଯୋଉ ଇଣ୍ଡିଭିଜୁଆଲ ଫ୍ରିଡମ ଅଛି ଦେଖିବାକୁ ମିଳୁଛି। ତ ଜିନିଷ ହଉଛି କି ନେଗେଟିଭ ଇମ୍ପାକ୍ଟରେ କ'ଣ ସବୁଠୁ ଇମ୍ପୋର୍ଟାଣ୍ଟ ମେଜର କହିବି, କ'ଣ ସବୁଠୁ ଇମ୍ପୋର୍ଟାଣ୍ଟ ହେଇଗଲା କ'ଣ ତମର ରଖିବ ଏଇ ଦିଟା। କ'ଣ ନା ଗୋଟିଏ ଆମର ହେଇଗଲା ଇକୋନୋମିକ ହେଲା ଇନଏଫିସିଏନ୍ସି ହବ, ଇନୋଭେସନ କମିଯିବ, ରିଡ୍ୟୁସ ହବ ଆମର ଇନସେଣ୍ଟିଭ। ଏଇ ଦିଟା ଯୋଉ କ'ଣ ତାର ମେନ୍ ପଡ଼ିବ ନେଗେଟିଭ ଇମ୍ପାକ୍ଟ। କନକ୍ଲୁଜନ ଉପରେ କ'ଣ ଲେଖିବ ନା ସୋସିଆଲିଜମ ଏମ୍ ଟୁ, ତା ଲକ୍ଷ୍ୟ କ'ଣ? ଟୁ ପ୍ରମୋଟ ସୋସିଆଲ ଇକ୍ୱାଲିଟି, ତାକୁ ସେ ପ୍ରମୋଟ କରାଇବ, and economic security through collective ownership and central planning। ମାନେ ସବୁକିଛି ଓନରସିପ କିଏ ନେବ? ୟା ତ ଆଜ କମିଟି ହୋଲ ନେବେ, ୟା ତ ଷ୍ଟେଟ୍ ନେବ, ହେଲା। Then while it offers benefit in term of welfare, ସେ ଅଫର ଦଉଛି ୱେଲଫେୟାର ହଉ ବୋଲି, and equality, it also face କ'ଣ ଆମର ରିଲେଟେଡ୍ ଟୁ ଏଫିସିଏନ୍ସି ଆଣ୍ଡ କ'ଣ ଆମର ଇନୋଭେସନ। ତ କୋଉଠି ନା କୋଉଠି ଏଫିସିଏନ୍ସି ଆଣ୍ଡ ଇକୋନୋମିକ ଇନୋଭେସନ ପାଇଁ ମଧ୍ୟ ଇଏ ବହୁତ ସାରା ଆମର କ'ଣ ନା ଆମର ସେ ଚ୍ୟାଲେଞ୍ଜେସ୍ ମଧ୍ୟ ସେ ଫେସ୍ କରୁଛି। ଓକେ, ଫେସ୍ ଲେଖିବ ଏଠି କ'ଣ ନା ଲେଖିପାରିବ ଚ୍ୟାଲେଞ୍ଜେସ୍। ହେଲା, ବାସ୍ ଏତିକି ଥିଲା ଆମର ଏବାଉଟ୍ ସୋସିଆଲିଜମ। ଏବେ କ'ଣ ହବ ନା ଏବେ ଦେଖିବା ଆମର ୟାକୁ ରିପ୍ଲେସ୍ କରିବା ପାଇଁ ଆମର କିଏ ଆସିଯିବେ ନା ଆମର ଆସିଯିବେ କାର୍ଲ ମାର୍କ୍ସ ସାହେବ। ସେ କ'ଣ କହିବେ ନା ଭାଇ, ନା କ୍ୟାପିଟାଲିଜମ ନା ସୋସିଆଲିଜମ, ଆମେ ଚଲେଇବା କ'ଣ ନା ଆମର କମ୍ୟୁନିଜମ। ଓକେ, ତ ଲେଖା ହେଇଛି ଏଠି କି ଯୋଉ କମ୍ୟୁନିଜମ ଅଛି ସେ ବିଷୟରେ କ'ଣ କି an ideological and political movement. Basically ଗୋଟେ ମୁଭମେଣ୍ଟ ଥିଲା ଗୋଟେ, ମାନେ କହିପାରିବ ଆଇଡିଓଲୋଜିକାଲ ହଉ ଆଣ୍ଡ ପଲିଟିକାଲ ଗୋଟେ ମୁଭମେଣ୍ଟ ଥିଲା ଏମିଂ ଫର୍ ଏ କ୍ଲାସଲେସ୍, ଯୋଉଠି ଚାଲିକି କ୍ଲାସଲେସ୍ ରହିବ ଲାଇକ୍ ଯୋଉଠି ବିଲକୁଲ ବି କ୍ଲାସଲେସ୍ ରହିବ, କୋଉଠି କ୍ଲାସ ରହିବନି। ଷ୍ଟେଟଲେସ୍ ମାନେ କ'ଣ? କୌଣସି ଷ୍ଟେଟ୍ ରହିବନି। ହେଲା, ଯେମିତି ଷ୍ଟେଟ୍ ମାନେ କ'ଣ କ୍ଲାସଲେସ୍ କହିଲେ ଯୋଉଠି କ୍ୟାପିଟାଲ ରହିବନି, ଷ୍ଟେଟଲେସ୍ ମାନେ ଯୋଉଠି ଷ୍ଟେଟ୍ ରହିବନି, ମାନେ no capitalism, no socialism. Society where all property and resources are communally owned, ଯୋଉଠି ସମସ୍ତେ ଲୋକମାନେ କମ୍ୟୁନାଲି ସେ ତାଙ୍କ ସବୁ କିଛିକୁ ଓନ୍ କରିବେ। ମାନେ କ'ଣ ଟୋଟାଲି ଇଏ ଡିନାଇ କରୁଛନ୍ତି କ'ଣ କି ମାନେ କ୍ୟାପିଟାଲିଜମକୁ ଆଣ୍ଡ ସୋସିଆଲିଜମକୁ। ବେସିକଲି ମୁଁ ଅଲରେଡ଼ି ପଢ଼ିଥିଲି what is communism. ଏବେ ଖାଲି ଦେଖିବା କି ଏକ୍ଜାମ କ'ଣ ଲେଖିବ। ତ ଲେଖିଦେଲି ଇଣ୍ଟ୍ରୋଡକ୍ସନଟା। ଦେନ୍ କି ଫିଚର୍ସ ଏଠି କ'ଣ କ'ଣ ରହିବ? ସେମ୍ ଜିନିଷ କି ରହିବ କ'ଣ? ଫାର୍ଷ୍ଟ ହେଉଛି କି କ୍ଲାସଲେସ୍ ସୋସାଇଟି, କ୍ଲାସ୍ କରାଯାଇଯିବ ଏଲିମିନେସନ, କୌଣସି କ୍ଲାସ୍ ରହିବ ନାହିଁ। Everyone has equal status, ବୁଝିଲା? ତାପରେ କମନ ଓନରସିପ ରହିବ, ଯେମିତିକି ଲ୍ୟାଣ୍ଡ ହେଇଗଲା, ପ୍ରଡକ୍ସନ ହେଇଗଲା ଆଣ୍ଡ ରିସୋର୍ସେସ୍ ହେଇଗଲା ଆର୍ ଓନ୍ଡ ବାଇ କମ୍ୟୁନିଟି, ସମସ୍ତେ ବୁଝିବେ। ସେଣ୍ଟ୍ରାଲ ପ୍ଲାନିଂ ହେବ, ମାନେ ଇକୋନୋମିକ ଆକ୍ଟିଭିଟି ହଉ, ତାର ପ୍ରଡକ୍ସନ ହଉ, ଆର୍ ପ୍ଲାନ୍ଡ ବାଇ କମ୍ୟୁନିଟି, ସବୁ କିଛି। ଷ୍ଟେଟଲେସ୍ ରହିବ, ମାନେ କୌଣସି ଷ୍ଟେଟ୍ର କିଛି ରହିବନି। Goal is to have no government, ଏଇଠି ଗଭର୍ଣ୍ଣମେଣ୍ଟ ରହିବନି। କିନ୍ତୁ ଏଇଟା କ'ଣ? ଏଇଟା ଗୋଟେ ମୋମେଣ୍ଟ, ଗୋଟେ ଏକ୍ସଟ୍ରିମ୍ ଥିଲା କି ଯୋଉଠି ତମେ କହିବ ଷ୍ଟେଟ୍ ବି ରହିବନି, ପ୍ରାଇଭେଟ ପିଲା ବି ରହିବେନି, ତ ଆମେ ସମସ୍ତେ ଚଲେଇବୁ, ତ ଏଇଟା ପସିବଲ ନୁହେଁ ଆକ୍ଚୁଆଲି। ହେଲା, what ever ଯେଉଁମାନେ ଅଛନ୍ତି ମାନେ କ'ଣ ଅପସନାଲ ପିଲା, ତାଙ୍କ ପାଇଁ ଟିକେ ଲେନ୍ଦି ପଢ଼ିବାକୁ ପଡ଼ିବ ଏଇ ଜିନିଷଟା। କିନ୍ତୁ ଯେଉଁମାନେ ଜିଏସ୍ ପାଇଁ ହେଲା ଏତିକି ମୋର ଦେନ୍ ସଫିସିଏଣ୍ଟ। ଯଦି କହିବା କି ଆମର କ'ଣ କ'ଣ ଥିଲା ଫର୍ମ କମ୍ୟୁନିଜମର, ହେଲା, ତ ଫାର୍ଷ୍ଟ କ'ଣ କି ଆମର ମାର୍କ୍ସିଷ୍ଟ ଆସିବ, କମ୍ୟୁନିଜମ ଆସିବ। ସେ କ'ଣ କି based on idea of Karl Marx. ତାଙ୍କର କ'ଣ ଥିଲା କି ଏମ୍ ଥିଲା କି ଓଭରଥ୍ରୋ କରିଦିଅ କ୍ୟାପିଟାଲିଜମକୁ, ଇଷ୍ଟାବ୍ଲିଶ କର ଗୋଟେ କ୍ଲାସ ଲେସ୍ ସୋସାଇଟି ହେଲା କି ଆମେ କହୁଥିଲେ ଆମର କହିଲେ ମାର୍କ୍ସିଷ୍ଟ କମ୍ୟୁନିଜମ। ଦେନ୍ କ'ଣ ଯଦି କହିବେ ଆମର କି ଲେନିନ୍ ଯୋଉ ଥିଲେ, ଆମର କଣ ଥିଲେ, ସେ କ'ଣ କହିଲେ ତାଙ୍କ ହିସାବରେ କି based on theory of Lenin focus କଲେ କି ନିଡ୍ ଫର ସେ କ'ଣ ନା vanguard party to lead revolution. ସେ କହିଲେ କି ଠିକ ଅଛି ଭାଇ, କ'ଣ ନା ଆମର କାହାକୁ ରଖିବାନି, ନା ସୋସିଆଲିଜମ ନା କ'ଣ ନା ଆମର କେହି ବି ରହିବେନି, ନା କ୍ୟାପିଟାଲିଜମ କେହି ରହିବେନି। କିନ୍ତୁ ଜିନିଷ କ'ଣ ହଉଛି, ସୋସାଇଟିକୁ ଲିଡ୍ କରିବା ପାଇଁ ଗୋଟେ ତ ପାର୍ଟି ଦରକାର। ଏମିତି ଖାଲି ଛାଡ଼ି ହବନି, ଜଣେ ନିହାତି ପାର୍ଟି ଦରକାର ଗୋଟେ। ସେ କହିଲେ ଫୋକସ୍ କଲେ କି ଆଟଲିଷ୍ଟ ଗୋଟେ ପାର୍ଟି ଦରକାର ଯେ ଲିଡ୍ କରିବ ଏଇ ରେଭଲ୍ୟୁସନକୁ ଚଲାଇବା ପାଇଁ, ବୁଝିଲା? ଆଉ ଗୋଟେ କ'ଣ ଥିଲା ଗୋଟେ ଆମର କି ମାଓଇଷ୍ଟ କମ୍ୟୁନିଜମ। ସେ କ'ଣ କହିଲେ? ସେ କହିଲେ କି ଇଏ ଲେଖା ହେଇଛି develop by Mao Zedong and focus କଲେ କି ରୋଲ ପେଜାଣ୍ଟ। ଇଏ କହିଲେ ଏଠି ପେଜାଣ୍ଟ ରହିବ, ରୋଲ ରହିବ କାହାର? ପେଜାଣ୍ଟର ହେଲା, ପେଜାଣ୍ଟର, ଫାର୍ମରଙ୍କର, ଚାଷୀର in revolution and the importance of cultural transformation, ବୁଝିଲା? ତ ଏତିକି ଜିନିଷ ଥିଲା କ'ଣ ଆମର ତିନି ପ୍ରକାର ଫର୍ମ ଥିଲା। ଯଦି ଟୋଟାଲ ଡିଟେଲ୍ସ ଲେଖିଦେଇ ପାରୁଛ, ଲେଖିଦେବ କି ଫର୍ମ କ୍ୟାପିଟାଲିଜମ ତିନିଟା ଲେଖିଦେବ, ଏମିତି କାମ ସରିଲା, ମୋର ଦେନ୍ ସଫିସିଏଣ୍ଟ। ଦେନ୍ ଦେଖିବା କି ୟାର କେମିତି ଆସିଲା ଅରିଜିନଟା। ଆମେ ଦେଖୁଛେ କି ଭାଇ ଆସିଲା କ୍ୟାପିଟାଲିଜମ, ତାକୁ ରିପ୍ଲେସ୍ କରୁଛି ସୋସିଆଲିଜମ, ଏବେ ତାକୁ ରିପ୍ଲେସ୍ ଇଏ କରିବ। ତ 19 ସେଞ୍ଚୁରୀ କ'ଣ ହଉଛି ଦେଖ, ଆଇଡିଆ ବାଇ କାର୍ଲ ମାର୍କ୍ସ ଦେଲେ କାହାର ନା ଆମର କମ୍ୟୁନିଜମର। 20 ସେଞ୍ଚୁରୀରେ କି ଇମ୍ପ୍ଲିମେଣ୍ଟ କୋଉଠି ନା ଆଟ୍ ସୋଭିଏଟ ୟୁନିୟନ, ଚାଇନା, ସେଇଠି ଆମର ଇମ୍ପ୍ଲିମେଣ୍ଟ କରାଗଲା। ଦେନ୍ ଆଜିକା ଡେଟ୍ ତ ପିଓର କେହି ନାହାନ୍ତି। Pure communism has not been fully practice, ହେଲା, କୋଉଠି ବି ପ୍ରାକ୍ଟିସ ଫୁଲି ହେଇନି। Most so called communist state implement socialism. ତ ବହୁତ ସାରା ମାନେ ଆମେ କ'ଣ କହୁଛେ, ଆମେ କହୁଛେ କି ଯେତିକି ଆମେ କହୁଛେ ନା କି କମ୍ୟୁନିଜମ ବୋଲି, ତ ବହୁତ ସାରା ଅଛନ୍ତି, ମାନେ କମ୍ୟୁନିଷ୍ଟ ଷ୍ଟେଟ୍ ଅଛନ୍ତି ଯେଉଁମାନେ କ'ଣ ଆମେ ତାକୁ ମାନେ ଯେତିକି ବି ଆମର ସୋ କଲ୍ଡ ଥିଲେ ନା ଆମର କମ୍ୟୁନିଷ୍ଟ ଷ୍ଟେଟ୍, ସେ କ'ଣ ସେମାନେ ସବୁ ଇମ୍ପ୍ଲିମେଣ୍ଟ କଲେ ଆମର ସୋସିଆଲିଜମ, ହେଲା। ତ ବେସିକାଲି କ'ଣ ନା ହିଷ୍ଟ୍ରିକାଲ କଣ୍ଟେକ୍ସଟରୁ ଦୁଇଟା ମନେ ରଖିବ କି ଫାର୍ଷ୍ଟ ଆମର କାର୍ଲ ମାର୍କ୍ସ ତାକୁ ନେଇ ଆସିଗଲେ। 20 ସେଞ୍ଚୁରୀ ଅନୱାର୍ଡସ ହେଉଛି କ'ଣ କି ଇମ୍ପ୍ଲିମେଣ୍ଟ ହେଉଛି ଆମର ସୋଭିଏଟ ୟୁନିୟନରେ, ଚାଇନାରେ, କିନ୍ତୁ କୋଉଠି ବି ଫୁଲି ଇମ୍ପ୍ଲିମେଣ୍ଟ ହେଇପାରି ନାହିଁ, କୋଉଠି ବି ନୁହଁ। ଓକେ, ତ ଦେନ୍ କ'ଣ, ଦେନ୍ ଦେଖିବା କି କ'ଣ ଇମ୍ପାକ୍ଟ ପଡ଼ିଲା ଆମର କମ୍ୟୁନିଜମର କାରଣ ସୋସାଇଟି ଉପରେ। ତ ଫାର୍ଷ୍ଟ କ'ଣ ହେଉଛି? Positive impact, then negative impact. ଦେଖ, ପଜିଟିଭ ହେଲେ କ'ଣ କି ଇକୋନୋମି ଇକ୍ୱାଲିଟି ହେଉଛି, ହେଲା, with abolish economic disparity for all. ସିଧା କଥା ହେଲା, ଯେତେବେଳେ କାହାକୁ ବି ମାନେ ଟୋଟାଲି ଆବୋଲିଶ କରିଦେଲା କ୍ୟାପିଟାଲିଜମକୁ, ସୋସିଆଲିଜମକୁ, ତ ଦେଖୁଛ କ'ଣ ହଉଛି ନା ଏଠି ଇକୋନୋମିକ ଇକ୍ୱାଲିଟି ମଧ୍ୟ ଏଠି ଦେଖିବାକୁ ମିଳୁଛି। ଇନସୁର କରାଯାଉଛି basic idea like health care, education. ଦେଖ, ଜିନିଷ ହଉଛି କ'ଣ କି ସୋସିଆଲିଜମର ଯାହା ପଜିଟିଭ ଇମ୍ପାକ୍ଟ, ନେଗେଟିଭ ମାନେ ନେଗେଟିଭ ଇମ୍ପାକ୍ଟ, ସେ ସବୁ ହଉଛି କୋଉଠି ନା ଆମର କମ୍ୟୁନିଜମରେ। Because ସୋସିଆଲିଜମର ଗୋଟେ ଏକ୍ସଟ୍ରିମ୍ ଭର୍ଜନ କ'ଣ ଆମର କମ୍ୟୁନିଜମ। ଯଦି କହୁଛେ ଆମେ ଯେମିତି industrialization and capitalism both are same, ତାଙ୍କ ସେମ୍ ତାଙ୍କ ଟ୍ରାକରେ ଯିବେ।
ଏଇମାନଙ୍କର ଅଲଗା। ଯେତେବେଳେ ଆସୁଛି ସୋସିଆଲିଜମ ଆସୁଛି, ସେ କ'ଣ କଲା? ସୋସିଆଲିଜମ କହିଲା କି ଭାଇ, ଯୋଉ ଅଛନ୍ତି ଆମର କ୍ୟାପିଟାଲିଜମ, ତାକୁ ବାହାର କରିଦେବା, ଆମେ ନିଜେ ଆସିବା, ଆମେ କାମ କରିବା ପବ୍ଲିକ ହେଲ୍ଥ ପାଇଁ, ତାଙ୍କର ୱେଲଫେୟାର ପାଇଁ। ତ ଜିନିଷ କ'ଣ ହଉଛି? କିନ୍ତୁ ଏଇଠି ତ ରୋଲ କଲା ନା ଗଭର୍ଣ୍ଣମେଣ୍ଟ, ଏଇଠି ରୋଲ କଲା। ଆଉ ଯୋଉ ଜଣେ ରୋଲ କରୁଛି ନା, ତ ଏବେ କ'ଣ ଗୋଟେ ଏକ୍ସଟ୍ରିମ୍ ଭର୍ଜନ ପଳେଇ ଆସିବ ସୋସିଆଲିଜମର। ଆମେ କ'ଣ କହୁଛୁ? କମ୍ୟୁନିଜମ। ଭାଇ, କୁହାଗଲା କି ଭାଇ, ତମେ ହଟେଇଦେଲ କ୍ୟାପିଟାଲିଜମକୁ, ଏ ଠିକ ଅଛି, କିନ୍ତୁ ଯୋଉ ଅଛି ସୋସିଆଲିଜମ, ଯୋଉ ଗଭର୍ଣ୍ଣମେଣ୍ଟ କହୁଛ, ତାକୁ ବି ହଟେଇ ଦିଅ। ବୁଝିଲା? ତ ଜିନିଷ କ'ଣ ହଉଛି? ଇମ୍ପାକ୍ଟ ବୋଥର ସେମ୍ ଆସିବ। ବୋଥର ପଜିଟିଭ କ'ଣ ହେବ କି ଇକୋନୋମିକ ଇନଇକ୍ୱାଲିଟି ଉପରେ ଆମେ କାମ କରିବେ ଆଣ୍ଡ ଇକ୍ୱାଲିଟି ଆଣିବେ, ଇନସୋର କରିବେ ବେସିକ୍ ନିଡ୍କୁ, health care and education, promote କରିବେ collective decision making over individual profit। ଯେମିତି ସମସ୍ତଙ୍କର ପ୍ରଫିଟ୍ ହେବ ଲାଇ, ସେଇଭଳିଆ ଡିସିଜନ ନେବେ। ନେଗେଟିଭ କ'ଣ ପଡ଼ିବ ଭାଇ? ସିଧା କଥା ହେଲା, ଯଦି ଆମର ନାହିଁ ଏଠି କ୍ୟାପିଟାଲିଜମ, ତାହେଲେ କ'ଣ ହବ? ତାହେଲେ କ'ଣ ନା ଆମର ଦେଖୁଛେ ଇକୋନୋମିକ ଇନଏଫିସିଏନ୍ସି ହେଲା, ମାନେ ଇକୋନୋମିକ ଏଫିସିଏନ୍ସି ହେବ ହିଁ ନାହିଁ। ଲ୍ୟାକ୍ ଅଫ୍ ଇନୋଭେସନ କି କରିବେ ନାହିଁ। ଲ୍ୟାକ୍ ଅଫ୍ ଇନସେଣ୍ଟିଭ ଦେଇଛି, ଆବସେନ୍ସ ଅଫ୍ ପର୍ସନାଲ ପ୍ରଫିଟ୍, କିଛି ପ୍ରଫିଟ୍ ନାହିଁ। ତ ମୋଟିଭ କ'ଣ? Can reduce individual initiative and productivity। ଯଦି ପ୍ରଫିଟ୍ ନାହିଁ ହେଲା, ତ ଏଇଠି କାହିଁ କ'ଣ ପାଇଁ ଇନୋଭେସନ କରିଯିବ? କେହି କରିଯିବେନି। ଆଉ କ'ଣ ନା significant restriction on personal freedom and human right abuses ହେଲା। ଏଇଟା କ'ଣ ଆମର ନେଗେଟିଭ ଇମ୍ପାକ୍ଟ ପଡୁଛି। କନକ୍ଲୁଜନ ଏବେ କ'ଣ ହବ ନା communism seeks to create a classless, stateless society, ଯୋଉଠି କ୍ଲାସଲେସ୍ ରହିବ, ଷ୍ଟେଟଲେସ୍ ରହିବ, ସୋସାଇଟି ରହିବ, with collective ownership of all resources ହେଲା, while its aim for equality and communal welfare। ତାର ଏମ୍ କ'ଣ? ସେ equality and communal welfare maintain କରିବ। In other side, it hamper economic innovation। ସେ କୋଉଠି ନା କୋଉଠି ଇକୋନୋମିକ ଇନୋଭେସନକୁ ବି ସେ ହ୍ୟାମ୍ପର କରୁଛି ଆଣ୍ଡ ଲିମିଟେଡ୍ ପର୍ସନାଲ ଫ୍ରିଡମକୁ ବି ସେ କ'ଣ ତାକୁ ସେ ଲିମିଟେଡ୍ କରୁଛି, ମାନେ ପର୍ସନାଲ ଫ୍ରିଡମକୁ ସେ ଲିମିଟେଡ୍ କରୁଛି, କର୍ଟେଲ କରୁଛି ଆଣ୍ଡ ସେ ମିନିମାଇଜ ମଧ୍ୟ କରାଉଛି ହେଲା। ତ କନକ୍ଲୁଜନରେ ଲେଖିବ ବୋଥ୍ ପଜିଟିଭର ଆଣ୍ଡ ନେଗେଟିଭର ଗୋଟେ ଆସ୍ପେକ୍ଟ ଦେବ। ଓକେ, ତ ଆମେ କ'ଣ ଦେଖିଲେ ଏବେ? ଏବେ ତ ପୁରା ଫୋକସ୍ କଲେ, ଏବେ ପୁରା 100% ଫୋକସ୍ ଉପରେ ଦିଅ ହେଲା। ଏବେ ମୁଁ ପୁରା ତମକୁ ଜିଷ୍ଟ ଦଉଛି ଏବେ। ତ ଆମେ କ'ଣ ଦେଖିଲେ? ଆମେ ଦେଖିଲେ ଫାଷ୍ଟ ଆମର ନା ଆମର ଆସୁଛି ଫ୍ୟୁଡାଲିଜମ ନାଇଁ, ଫ୍ୟୁଡାଲିଜମ। ଦେନ୍ କ'ଣ? ଦେନ୍ ଆମର ଆସୁଛି କ୍ୟାପିଟାଲିଜମ ହେଲା, କ୍ୟାପିଟାଲିଜମ। ଏ ଭିତରେ କ'ଣ ଆମର ମର୍ଚାଣ୍ଟିଜମ, ଇଣ୍ଡଷ୍ଟ୍ରିଆଲିଜମ ସବୁ ଅଛି ଆମର। ତାକୁ କ'ଣ ରିପ୍ଲେସ୍ କିଏ କହୁଛି ଆମର? ଆମର ସୋସିଆଲିଜମ, ଏ ଶୁଣ, ସୋସିଆଲିଜମ। ତାପରେ କିଏ ଆସୁଛି ଆମର? ଆସୁଛି ଆମର କମ୍ୟୁନିଜମ, କମ୍ୟୁନିଜମ ହେଲା। ତ ଇଏ ତ ତା ଜାଗାରେ ଗୋଟେ ଜାଗା ହେଲା। ଇଏ କ'ଣ ତାର ଗୋଟିଏ ଅଲଗା କଣ୍ଟେକ୍ସଟ ଚାଲିଛି ହେଲା ସେଇ ସମୟରେ। ୟା ଛଡ଼ା ନା ଆମେ ଦେଖୁଛେ ସେତେବେଳେ ଆଉ ଗୋଟେ ଅଦର କଣ୍ଟେକ୍ସଟ ଚାଲିଛି ଆମର ନା ମାନେ 16 ସେଞ୍ଚୁରୀରେ। ଆଉ କ'ଣ ଥିଲା? ସିଏ ଗୋଟେ ଅଦର କଣ୍ଟେକ୍ସଟ ଥିଲା। ସେ କ'ଣ ଥିଲା? ଯେମିତି ମୁଁ କହିବି, ଦେଖ, ଆଉ ଥରେ ଫାଷ୍ଟ ଷ୍ଟାର୍ଟ କୁହେ। ଇଏ ତ ଆମର political, economic and social angle ଦେଖିଗଲେ। ଯଦି ଆମେ ଆଉ ଗୋଟିଏ ଆଙ୍ଗେଲ ଦେଖିବା, ବହୁତ ଭଲସେ ବୁଝ ହେଲା। ଆମେ କ'ଣ ଦେଖୁଛେ କି ଯେତେବେଳେ ଆମର ଥିଲା ଫ୍ୟୁଡାଲିଜମ, ବହୁତ ଭଲସେ ଫୋକସ୍ କର, ବହୁତ ଭଲସେ ହେଲା। ଏଇଠି ତୁମର ମେନ୍ ଜିନିଷଟା ଆରମ୍ଭ ହବ। ଆମେ କହୁଥିଲେ ଯେତେବେଳେ ଥିଲା ଆମର ଫ୍ୟୁଡାଲିଜମ, ତ ଏଇଠି କ'ଣ ଥିଲା? ଆମେ ଏଇଟାକୁ ଆମେ କ'ଣ ମିଡିଆଭାଲ ଏଜ୍ ବୋଲି ବି କହୁଛେ ହେଲା, ମିଡିଆଭାଲ ଆମେ ଏଜ୍ ବୋଲି ବି କହୁଛେ। ଏଇଟାକୁ କ'ଣ ମନେ ରଖିବ, ତାକୁ ଡାର୍କ ଏଜ୍ ବୋଲି ବି କୁହନ୍ତି। ଡାର୍କ ଏଜ୍ ସାର୍ କ'ଣ ପାଇଁ? ଡାର୍କ ଏଜ୍ ମାନେ ଆମେ ଦେଖିଲେ କି ଫ୍ୟୁଡାଲିଜମରେ କ'ଣ ଯିଏ ଆମର if you born serf, then you die serf। ତମେ ଯଦି ଜନ୍ମ ହେଇଛ ଆଜି ସର୍ଫ, ବିଲକୁଲ ଜମି ଫମି ନାହିଁ, କିଛି ଜାଗା ବାଡ଼ି ନାହିଁ ହେଲେ, ଆମେ ଦେଖିଲେ ଫ୍ୟୁଡାଲିଜମରେ ତମେ ମରିବ ବି ଆଜ ସର୍ଫ ଭଳିଆ। ତ ସେଇଠି କ'ଣ ନା ସେଇଠି ଆମେ କ'ଣ କହୁଛେ, ଇଏ ଗୋଟେ ଡାର୍କ ଏଜ୍ ଥିଲା। ମାନେ କ'ଣ? ମାନେ ସେଇଠି କି ଲୋକମାନଙ୍କର ନା କିଛି ଇନୋଭେସନ ଅଛି, ନା ସୋସିଆଲ ମୋବିଲିଟି ଅଛି, ମାନେ କିଛି ନାହିଁ ଏଇଠି ହେଲା। ତ ଜିନିଷ କ'ଣ ହଉଛି ଏଇଠି? ତାପରେ କ'ଣ ଧୀରେ ଧୀରେ କ'ଣ ହଉଛି ଆମେ ଦେଖୁଛେ ପରେ ନା ଆସୁଛି କ'ଣ ହେଲା ଆମର। ଏଇଟା ମୁଁ କହୁନି ଏବେ, ଏବେ ଆମେ ନେକ୍ସଟ ଦେଖୁଛେ ଆଙ୍ଗେଲରେ। ତ ଏବେ ଦେଖୁଛେ ଆମର କ'ଣ ଆସୁଛି ସୋସାଇଟିରେ ନା that is called Renaissance ହେଲା। ମାନେ କ'ଣ? ତା ନାଁ ହେଉଛି ନବଜାଗରଣ, ନବ ଜାଗରଣ ହେଲା। ତ ଏଇଠି କ'ଣ ହବ? ଯେତେବେଳେ ଆସିଯିବ ଆମର ରେନାନ୍ସା, ତ ଏଇଠି କ'ଣ ହବ ନା ଏଇଠି ଆମର ପ୍ରଥମ କଥା ହେଲା, ତ ଏମାନେ କ'ଣ କହିବେ କି ଏଇଠି କୁହାଯିବ କି ଆମେ କିଛି ଫୋକସ୍ କରିବା, ଯେମିତି ଲାଇକ୍ ଆମର ଆର୍ଟ ହେଇଗଲା, ହେଲା, ଆମର କଲଚର ହେଇଗଲା, ଆମେ ତା ଉପରେ ଫୋକସ୍ କର, ବୁଝିଲା? ତ ଲୋକଙ୍କର ଏବେ କ'ଣ ଧୀରେ ଧୀରେ ଜ୍ଞାନ ବଢିବ। ସେ ତାଙ୍କର ଯୋଉ ଆଇଡିଆ ଅଛି, ତାଙ୍କର ଆଇଡିଆକୁ ସେ କ'ଣ କରିବେ ନା ଏଇ ଫାର୍ଷ୍ଟ ତାଙ୍କର ଆଇଡିଆକୁ ସେ ତାଙ୍କର ରିପ୍ରେସ୍, ମାନେ କ'ଣ ସେ ତାଙ୍କର ଆଇଡିଆକୁ ସେ କ'ଣ କରିବେ? ଆଇଡିଆକୁ ସେ କ'ଣ ତାକୁ ସେ ମାନେ ଏକ୍ସପ୍ରେସ୍ କରିବେ ହେଲା ତାଙ୍କର ଆର୍ଟ କଲଚର ଥ୍ରୋରେ ଧୀରେ ଧୀରେ। ତ ଟୋଟାଲି କ'ଣ ସଡନଲି ଏମିତି ହେଇନି। ତ ଫାଷ୍ଟ ଇଏ ହବ, ତାପରେ ଯେତେବେଳେ ଆମର ହେଇଯିବ ନବଜାଗରଣ, ଦେନ୍ କ'ଣ ହବ? ଦେନ୍ ଧୀରେ ଧୀରେ ଆମେ ଦେଖୁଛେ କ'ଣ ଆସିଯିବ ଆମର ଏନଲାଇଟନମେଣ୍ଟ ହେଲା। ଇଏ ପାଖାପାଖି 18 ସେଞ୍ଚୁରୀରେ ଆମର କ'ଣ ଆସିବ? ଏନଲାଇଟନମେଣ୍ଟ। ତ ଗୌତମ ବୁଦ୍ଧ ପାଇଦେଲେ ହେଲା, ସେଇଟା ନୁହେଁ। ମାନେ କ'ଣ ଲୋକମାନଙ୍କର ଆମେ ଯୋଉ କହୁଛେ ନା କି ଆମର ବୁଦ୍ଧଜୀ ପଳେଇ ଆସିବେ, ଇଣ୍ଟେଲିଜେନ୍ସ ପଳେଇ ଆସିବେ ହେଲା, ପଳେଇ ଆସିବେ, ଆମର ସବୁ ଫିଲୋସଫର ହେଇଗଲେ ହେଲା। ଏଇଠି କ'ଣ ଆମର ହେବେ? ଯେତେ ଆମର ସବୁ ଆସିବ ଫିଲୋସଫର ଆସିବେ ହେଲା, ଫିଲୋସଫର ଆସିବେ। ଏଇଠି ଆମର ସେ ତାଙ୍କର ନିଜର ଆଇଡିଆ ଆଣିବେ। ସେ ଆଇଡିଆ କ'ଣ ଆଣିବେ? ଆଇଡିଆ ଆମର ହଉ ଇକ୍ୱାଲିଟି ହଉ, ଆମର ଲିବର୍ଟି ହଉ, ଇଏ କ'ଣ ଏଇସବୁ ଆମର ଆଇଡ଼ିଆକୁ ନେଇକରି ଆସିବେ। ତ ଯେତେବେଳେ ଏଇସବୁ ଆମର ଆସିବ, ତ ସାଙ୍ଗେ ସାଙ୍ଗେ ହେବ କି? ସାଙ୍ଗେ ସାଙ୍ଗେ ହେବନି। ୟା ପାଇଁ କିଛି ରିଫର୍ମ କରାଯିବ, ରିଫର୍ମ ଆସିବ। ଆଉ ଯଦି ଲୋକମାନଙ୍କୁ ତମେ ଆଇଡ଼ିଆ ଦେବ ଫିଲୋସଫିର, ମାନେ ଇକ୍ୱାଲିଟିର, ଲିବର୍ଟିର, ତ ଏତେ ସାରା ସୁନ୍ଦର ଜିନିଷ ପଳେଇ ଆସିବ। ତାମାନେ କ'ଣ ଲୋକଙ୍କ ଭିତରେ, ମୋତେ କୁହ, ଏଇଠି କ'ଣ ବଢ଼ିବନି ଆୱାରନେସ୍? ସେ ବିଲକୁଲ ବଢ଼ିବ, ହେଲା। ଏଇଠି ଡେଫିନେଟଲି ବଢ଼ିବ ଆୱାରନେସ୍। Awareness will increase, like ବଢ଼ିବ। ଆଉ ଯଦି ଲୋକଙ୍କର ଆୱାରନେସ୍ ବଢ଼ିଗଲା, ଲୋକେ ଶିକ୍ଷିତ ହେଇଗଲେ, ଲୋକ ଜାଣିପାରିଲେ କି what is liberty, what is equality, ଆମର କାମ ସବୁ ବୁଣିଗଲେ, ତାମାନେ କ'ଣ ହେଉଛି? ତାମାନେ ଆମେ ଦେଖୁଛେ ଏଇଠି କ'ଣ ହେଉଛି ଗୋଟେ କି ମାନେ ପିପୁଲ କ'ଣ ଷ୍ଟାର୍ଟ କରିବେ କ୍ୱେଶ୍ଚିନ୍, ହେଲା। ଯେତେବେଳେ ଅଧିକା ତମେ ଆୱାରନେସ୍ ପାଇଯିବ, ଅଧିକା ପାଠ ପଢ଼ିବ। ଏବେ କ'ଣ, ଯେଉଁ ପିଲା ଆଗରୁ କିଛି ପଢ଼ିନି ୱାର୍ଲଡ ହିଷ୍ଟ୍ରି, ତା ମାଇଣ୍ଡରେ କିଛି ନଥିଲା କ୍ୱେଶ୍ଚିନ୍। ଏବେ କ'ଣ ତମେ ଦେଖିଲ ଫାଷ୍ଟ ଭିଡ଼ିଓ ଆମର, I think ପାଖାପାଖି ଗୋଟେ ଘଣ୍ଟା ହେଇଗଲା। କିନ୍ତୁ ଗୋଟେ ଘଣ୍ଟା ଭିତରେ ତମେ କ'ଣ ପଢ଼ିଲ? ତମେ ଟୋଟାଲି ବେସିକ୍ର ମାନେ ଯାହା ଥିଲା ଆମର ୱାର୍ଲଡ ହିଷ୍ଟ୍ରିର, ତାକୁ ପଢ଼ିଲ କି କ'ଣ କ'ଣ ଥିଲା, ଫିଲୋସଫି, ସୋସିଆଲିଜମ, କ୍ୟାପିଟାଲିଜମ, କମ୍ୟୁନିଜମ, ହେଲା, ଫିଉଡାଲିଜମ, ଇଣ୍ଡଷ୍ଟ୍ରିଆଲାଇଜେସନ। ତାମାନେ କ'ଣ? ତାମାନେ ଏବେ ତ ପଢ଼ିଲ, ଏବେ ତମର ବୁଦ୍ଧି ଆସିଗଲା, ଏବେ ତମେ ଆୱାରନେସ୍ ହେଇଗଲ। ଏବେ କ'ଣ ତମେ ପଚାରିବ କ୍ୱେଶ୍ଚିନ୍। ଏବେ ତମ ମାଇଣ୍ଡରେ ବହୁତ କ୍ୱେଶ୍ଚିନ୍ ଥିବ, ନାଇଁ? ତ ଏବେ କ'ଣ ତମେ ଗୋଟେ ପିଲା ଆୱାରନେସ୍ ହେଲା ପରେ ହିଁ ସେ କ୍ୱେଶ୍ଚିନ୍ ପଚାରେ, ତା ଆଗରୁ ତ ନୁହେଁ। ତ ଜିନିଷ କ'ଣ ହେଉଛି, ଯେତେବେଳେ ଆୱାରନେସ୍ ହେଇଯିବେ, ସେତେବେଳେ କ'ଣ ନା ଆମର ଦୁଇ ପ୍ରକାର ଏଗେନ୍ ଦେଖାଯିବ ଫର୍ମ। କ'ଣ ହେବ ବେସିକାଲି ନା ଗୋଟିଏ ହେଉଛି ପିପୁଲ ଷ୍ଟାର୍ଟ କ୍ୱେଶ୍ଚିନ୍, ହେଲା। ସେ କ'ଣ ପଚାରେ କ୍ୱେଶ୍ଚିନ୍? ଗୋଟିଏ ଆମର ହେଉଛି କ'ଣ ନା ଗୋଟିଏ ଆମର ହେଉଛି ସେ ପଚାରିବେ ରିଲିଜନ ଉପରେ, ହେଲା କି ଆମେ ତାଙ୍କ ଭିତରେ କ'ଣ ନା ଆମେ ରିଫର୍ମ ଆଣିବୁ, ଇଏ ଆଣିବୁ, ଏଇ ଟାଇପ୍ର ସେ କ୍ୱେଶ୍ଚିନ୍ ପଚାରିବେ। ଧର୍ମ ଉପରେ, ରିଲିଜନ ଉପରେ କ୍ୱେଶ୍ଚିନ୍ ପଚାରିବେ। ତ ୟାକୁ ନେଇକରି ଆମର କିଛି ମୁଭମେଣ୍ଟ ହେବ। ଦେନ୍ ଆମର କ'ଣ ହେବ ନା ଦେନ୍ ଆମର ଆସିବ କି ସାଇଣ୍ଟିଫିକ୍ ରେଭଲ୍ୟୁସନ। କ'ଣ ଆସିବ? ସାଇଣ୍ଟିଫିକ୍ ରେଭଲ୍ୟୁସନ, ହେଲା। ସାଇଣ୍ଟିଫିକ୍ ରେଭଲ୍ୟୁସନ ଆସିବ, ଓକେ। ତାପରେ ଆଉ କ'ଣ ହେବ ନା ଯଦି ହେବ ମାନେ କ'ଣ ଆମେ ଏଠି ସାଇଣ୍ଟିଫିକ୍ ଆମର ଇନକ୍ୱାରି ଚାଲିବ କି ଆମେ କେମିତି ଆଣିବୁ କ'ଣ ନା ଆମର ମାନେ ଷ୍ଟିମ୍, ଆମର ଷ୍ଟିମ୍ ଇଞ୍ଜିନ୍ ହେଇଗଲା। ଯେମିତି କ'ଣ କହିବି, ଏଠି ଆମର ଷ୍ଟିମ୍ ଇଞ୍ଜିନ୍ କଥା ଆମର ଉଠାଯିବ, ଆମର ହେଇଯିବ ଉଠାଯିବ ନାଭିଗେସନ କଥା ଉଠାଯିବ, ନାଭିଗେସନ, ହେଲା। ତ ଜିନିଷ କ'ଣ ହେଉଛି, ତାମାନେ ଯେତେବେଳେ ଆମର ଦେଖୁଛେ କି ଲୋକ ଅଧିକା ଆୱାରନେସ୍ ହେଇଯିବେ, ତାଙ୍କର ସେ ଏକରେ କାମ କରିବେ ରିଲିଜନ ଉପରେ, ଏବାଉଟ୍ ଚର୍ଚ୍ଚ ଉପରେ, ହେଲା। ଏତେ ବଡ଼ ଆବଶ୍ୟକ ନାହିଁ ଜିଏସ୍ ପାଇଁ। ଦେନ୍ କ'ଣ ସାଇଣ୍ଟିଫିକ୍ ଆସିବ ରେଭଲ୍ୟୁସନ। ଯେତେବେଳେ ଆସିଯିବ ସାଇଣ୍ଟିଫିକ୍ ରେଭଲ୍ୟୁସନ, ତାମାନେ କ'ଣ ଏଇ ଭିତରେ ଆମେ ଦେଖୁଛେ କ'ଣ ଧୀରେ ଧୀରେ ନା ଆମର ଷ୍ଟାର୍ଟ ହେଇଗଲା କ୍ୟାପିଟାଲିଜମ। ମାନେ ଫିଉଡାଲିଜମ ପରେ କ'ଣ ଆମର ଆସୁଛି ଏବେ କ୍ୟାପିଟାଲିଜମ। ତ ଯେତେବେଳେ କ୍ୟାପିଟାଲିଜମର ଥଟ୍ ପଳେଇ ଆସିବ, ହେଲା, କ୍ୟାପିଟାଲିଜମର, ତ ଏଇଠି ଆମେ କ'ଣ ଦେଖୁଛେ କି କ୍ୟାପିଟାଲିଜମ ମାନେ କ'ଣ କି ଡିମାଣ୍ଡ ବଢ଼ିଗଲା, ହେଲା। ଆମେ ଦେଖୁଛେ ନା କି ଲୋକମାନେ ଧୀରେ ଧୀରେ କ'ଣ ସେ କ୍ୱେଶ୍ଚିନ୍ କଲେ ସାଇଣ୍ଟିଫିକ୍ ରେଭଲ୍ୟୁସନ ଉପରେ। ତାପରେ କ'ଣ ଷ୍ଟିମ୍ ଇଞ୍ଜିନ୍, ନାଭିଗେସନ, ଏଇସବୁ କ'ଣ ଏବେ ଡେଭଲପ ହେବେ। ଆଣ୍ଡ ତାପରେ କ'ଣ ହେଉଛି ନା ତାପରେ ଆମର କ'ଣ ନା ଆମର ଆସୁଛି କ୍ୟାପିଟାଲିଜମ। ତ ଯୋଉଠି କ'ଣ ହେଉଛି, ଯଦି ଆସିଗଲା କ୍ୟାପିଟାଲିଜମ, ତାମାନେ କ'ଣ? ତାମାନେ କହୁଛେ କି ଯେତେବେଳେ ଆସିବ, ହେଲା, ଏଇଠି ଲେଖିଛି ସାଇଡ଼୍ରେ, ବେଶୀ ନାହିଁ, ଛୋଟ କନସେପ୍ଟ ହେଲା। କ୍ୟାପିଟାଲିଜମରେ ଏଠି ଆମର କ'ଣ ହେବ ନା ଆମର ଡିମାଣ୍ଡ ବଢ଼ିବ, ହେଲା। ଡିମାଣ୍ଡ ବଢ଼ିବ ଲୋକମାନଙ୍କର। ଯଦି ଡିମାଣ୍ଡ ବଢ଼ିଗଲା, ଦେନ୍ ଆମର କ'ଣ ହେବ ନା ଆମର ପ୍ରଡକ୍ସନ ବି ବଢ଼ିବ। ଆମେ ପଢ଼ିଥିଲେ ଜଷ୍ଟ ଏବେ, ପ୍ରଡକ୍ସନ ବଢ଼ିବ। ଯଦି ପ୍ରଡକ୍ସନ ବଢ଼ିଲା, ତାହେଲେ କ'ଣ ସେ ଫ୍ୟାକ୍ଟ୍ରି ବଢ଼େଇବେ ନା ନାହିଁ? ସେ ଫ୍ୟାକ୍ଟ୍ରିକୁ ବି ବଢ଼େଇବେ, ନହେଲେ ହେବ କେମିତି? ଆଉ ଯଦି ଫ୍ୟାକ୍ଟ୍ରି ବଢ଼େଇ ଦେଲେ, ଭାବ ଟିକେ, ତାମାନେ ସେ ଫ୍ୟାକ୍ଟ୍ରି କେମିତି ବଢ଼େଇବେ? ସେ ଆଣିବେ କ'ଣ ନା ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ, ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ ଆଣାଯିବ। ତ ଯଦି ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ ଆଣିବ, ତମକୁ ଦରକାର ମେନ୍ ଦୁଇଟା ଜିନିଷ। କ'ଣ ନା ତମର ଦରକାର, ଫାଷ୍ଟ ଦରକାର ଆମର ର ମ୍ୟାଟେରିଆଲ। କ'ଣ ଦରକାର ନା ର ମ୍ୟାଟେରିଆଲ, ନାଇଁ? ତମେ କେମିତି ଇଣ୍ଡଷ୍ଟ୍ରି ୟୁଜ୍ କରିବ? ସେକେଣ୍ଡ କ'ଣ ଦରକାର ନା ମୁଁ କହିବି ଆମ ଦରକାର ମାର୍କେଟ, ନାଇଁ? ତାକୁ ତ ବିକିବ କୋଉଠି? ଯଦି ମୁଁ କହିବି ମୁଁ ଆଣିବି ଇଣ୍ଡଷ୍ଟ୍ରି ରେଭଲ୍ୟୁସନ, ଏବେ ମୁଁ ପେନ୍ ବନେଇବି, ତ ପେନ୍ ବନେଇବା ପାଇଁ ମୋର ଦରକାର ର ମ୍ୟାଟେରିଆଲ। ଭାଇ, ମୁଁ କୋଉଠୁ ପ୍ଲାଷ୍ଟିକ ଆଣିବି, କୋଉଠୁ କ୍ୟୁବ୍ ଆଣିବି, କୋଉଠୁ ଇଙ୍କ ଆଣିବି? ଆଉ ତାକୁ ଯଦି ବନେଇଦେଲି, ସେକେଣ୍ଡ କ'ଣ ଭାଇ, ମୁଁ ତାକୁ ବିକିବି କୋଉଠି? ମୋର ଦରକାର ମାର୍କେଟ। That's Y କ'ଣ ହେଉଛି, ଯେତେବେଳେ ମାର୍କେଟ ଆମର ସେ ମାନେ ତାକୁ ଦରକାର ହେଲା, ତ ୟୁରୋପ ତ ଛୋଟ କଣ୍ଟ୍ରି, ସେ କ'ଣ କଲେ? ୟୁରୋପରୁ ସେ ବାହାରିଲେ। ବାହାରି କରି ଯେତେ ଆମର ଥିଲେ, ଯେମିତି ମୁଁ କହିବି କି ନର୍ଥ ଆମେରିକା ହଉ, ସାଉଥ ଆମର ଆମେରିକା ହଉ, ଆଫ୍ରିକା ହଉ, ଇଣ୍ଡିଆ ହଉ, ସେ ସବୁଠିକି ଯିବେ। ଧୀରେ ଧୀରେ ତାଙ୍କର ସେ କଲୋନୀ ବନେଇବା ଷ୍ଟାର୍ଟ କରିଦେବେ, ହେଲା। ଆଉ ସେ କ'ଣ କରିବେ? ଆମର ଏଇ ସମୟରେ କ'ଣ ଆମେ ଦେଖୁଛେ ନା କି ଯେତେବେଳେ ପଢୁଥିଲେ ଆମର ପର୍ତ୍ତୁଗୀଜ ଆସିଲା କ'ଣ ପାଇଁ? Because ସେତେବେଳେ ୟୁରୋପରେ ଚାଲିଥିଲା ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ। ଆଉ ପଢୁଥିଲେ ଫାଷ୍ଟ ମଡର୍ନ ହିଷ୍ଟ୍ରିରେ। ତ ଜିନିଷ କ'ଣ ହେଉଛି, ଯେତେବେଳେ ତାଙ୍କର ଏଇସବୁ ନିଡ୍ ହେବ, ସେ କ'ଣ ଆସିବେ ନା ସବୁ ଆସିବେ ନର୍ଥ ଆମେରିକା, ହେଲା, ଆଫ୍ରିକା, ସବୁଠି ଯିବେ ଆଉ ଯାଇକରି ସେ ନିଜ ନିଜର କଲୋନୀକୁ ବନେଇବେ। That is called colonization. ବୁଝିଲା? ତ ଯଦି କୁହାଗଲା, "Sir, what is colonization?" ତମେ କହିବ କ'ଣ ନା ଟୋଟାଲି ଏଇ ଯୋଉ କହିବ କି ଆମର କେମିତି ବଢ଼ିଲା ଆୱାରନେସ୍, ତାପରେ କ'ଣ କେମିତି ସାଇଣ୍ଟିଫିକ୍ ରେଭଲ୍ୟୁସନ କ୍ୱେଶ୍ଚିନ୍ କଲେ, ଇନକ୍ୱାରି ଚାଲିଲା, ଷ୍ଟିମ୍ ଇଞ୍ଜିନ୍ ଆସିଗଲା, ନେଭିଗେସନ, ଧୀରେ ଧୀରେ କ'ଣ ଲୋକର ଡିମାଣ୍ଡ ବଢ଼ିଗଲା, ବଢ଼ିଗଲା ପ୍ରଡକ୍ସନ, ଫ୍ୟାକ୍ଟ୍ରି ବଢ଼ିବ, ତାକୁ ନେଇକରି ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ ଆସିବ, ଯୋଉଠି ର ମ୍ୟାଟେରିଆଲ, ମାର୍କେଟ ଆଣ୍ଡ କ'ଣ ହେଉଛି ନା ମୋଟାମୋଟି ଭାବରେ ଆମର କ'ଣ ନା।
ଦେଖା ଦେଉଛି ଆମର ବେସିକାଲି କଲୋନାଇଜେସନ। କେମିତି ନା ଜିନିଷ ହେଉଛି କି ସେ ତାଙ୍କର ଯେତେବେଳେ ସାଇଣ୍ଟିଫିକ୍ ବଢ଼ିଗଲା, ରେଭୁଲେସନ୍ ବଢ଼ିଗଲା, ଇଣ୍ଡଷ୍ଟ୍ରିଆଲ ରେଭୁଲେସନ୍, ତ ହେଲା କ'ଣ, ସେ ତାଙ୍କର ଡିମାଣ୍ଡ ବଢ଼ୁଛି, ପ୍ରଡକ୍ସନ୍ ବଢ଼ୁଛି, ସେ ଫ୍ୟାକ୍ଟ୍ରିକୁ ଇନକ୍ରିଜ୍ କରିଗଲେ। ତାପରେ କ'ଣ ନା ଇଣ୍ଡଷ୍ଟ୍ରିଆଲ ଆସୁଛି ରେଭୁଲେସନ୍, ତାଙ୍କର ର ମ୍ୟାଟେରିଆଲ ମାର୍କେଟ ଏଇସବୁ ଖୋଜି ଚକରରେ ସେ କ'ଣ ନା ସିଏ ମାନେ ୱାର୍ଲଡର ସବୁ ଯାକୁ ଗଲେ, ଯେମିତି ନର୍ଥ ଆମେରିକା, ସାଉଥ ଆମେରିକା, ଆଫ୍ରିକା, ଇଣ୍ଡିଆ, ଏଇସବୁ ଆସିକରି ସେ ନିଜର କଲୋନୀ ବନେଇଲେ। ଆଣ୍ଡ ଧୀରେ ଧୀରେ ସେଟା କ'ଣ ଗୋଟେ କଲୋନାଇଜେସନରେ ସେ ତାର ସେ କ'ଣ ନା ସେ ତାର ମାନେ କନଭର୍ଟ ହେଇଗଲା। ତ ଗୋଟେ ଆସେ କ୍ୱେଶ୍ଚିନ୍ ନା ଆମର କ'ଣ ଗୋଟେ ହେଉଛି ଇମ୍ପେରିଆଲିଜମ ଆଣ୍ଡ ଗୋଟେ ଆମର ହେଉଛି କି କଲୋନାଇଜେସନ ଭିତରେ ଫରକ କ'ଣ? ଦେଖ, ଭିତରେ ବେଶୀ ବଡ଼ ଫରକ ନାହିଁ। ଜଷ୍ଟ ଗୋଟେ ସେକେଣ୍ଡ ଦେଖେଇ ଦେଉଛି ଇଏରେ। ୟା ଭିତରେ କିଛି ବଡ଼ ଜିନିଷ ନାହିଁ ହେଲା। ଇଏ ଲେଖିଥିଲି, ଏଇଟା ବକବାସ ହେଲା, କିଛି ନାହିଁ। ଦେଖିବା ଏଠି ହେଲା, ଜଷ୍ଟ ଏ ମିନିଟ୍। ହେଉଛି କ'ଣ ନା ଭାବି ନେବ ହେଲା କି ଏଇଠି ଗୋଟେ କିଙ୍ଗ ବସିଛି, ଏଇଠି ବସିକି ଆମର କିଙ୍ଗ ହେଲା। ଜଷ୍ଟ ସେକେଣ୍ଡ। ହଁ, ଆମେ ଏଇଟା କିଙ୍ଗ ଅଛି ଆମର। ତ କରୁଛି କ'ଣ କିଙ୍ଗ ଏବେ? ସିଏ ଦେଖିଲା କି ଭାଇ, ମୁଁ କେଉଁ କେଉଁ ଏରିଆରେ ମୁଁ ମୋର ରାଜ କରିବି, ଯେମିତି ହେଉଛି area A, area B, area C, area D ହେଲା। ତ ହେଉଛି କ'ଣ, ଏଇସବୁ ଏରିଆରେ ସେ କ'ଣ ନା ଆଣିବ ର ମ୍ୟାଟେରିଆଲ, ତାପରେ ସେ ପ୍ରଡକ୍ସନ୍ କରିବ। ତାପରେ କ'ଣ ତାର ସେ କ'ଣ କ'ଣ ରହିବ, ମିନ୍ସ ପ୍ରଡକ୍ସନ୍, ସେ କେଉଁ ଡିଷ୍ଟ୍ରିବ୍ୟୁସନ୍ କରିବ, ସେ ଏଇସବୁକୁ ଗୋଟିଏ ଜାଗାରେ ବସିକିନି ତାର ସିଏ କଣ୍ଟ୍ରୋଲ କରିବ। That is called କ'ଣ ନା ଆମର କହୁଛେ ଇମ୍ପେରିଆଲିଜମ। ଇମ୍ପେରିଆଲିଜମ ବୁଝିଲା? ଏତେ ଜିନିଷ, ୟା ପରେ ବେଶୀ ଡିପଲି ଯାହା ଆବଶ୍ୟକ ନାହିଁ। ଓକେ, ଦେନ୍ କ'ଣ ସେଇ ଇମ୍ପେରିଆଲିଜମର ଗୋଟେ ଏକ୍ସଟ୍ରିମ୍ ୱାର୍ଡ ହେଉଛି କ'ଣ? ତାର ଗୋଟେ ହେଉଛି ଏକ୍ସଟ୍ରିମ୍ ଭର୍ଜନ, ଏକ୍ସଟ୍ରିମ୍ କ'ଣ, ଏକ୍ସଟ୍ରିମ୍ ଫେଜ୍ ଆମର ଆସିବ କ'ଣ ନା that is call ଆମର କ'ଣ ଆମେ କହୁଛେ କଲୋନାଇଜେସନ। କଲୋନାଇଜେସନ ହେଲା। ତାମାନେ କ'ଣ? ତାମାନେ ହେଉଛି ଏଠି କିଙ୍ଗ ବସୁଥିଲା, ତ ଏଠି ବି କ'ଣ ନା ସେମ୍ ଉପରେ କିଙ୍ଗ ରହିବ କି ଆମର ଯେଉଁ କ୍ରାଉନ୍ ରହିବ କହିବ। ସେ କ'ଣ ହବ, ତାର ଯଦି ଏରିଆ ଅଛି, ସେ ଆମର ଏ ହଉ, ବି ହଉ, ସି ହଉ, ଡି ହଉ, ସେ ସବୁଠି କ'ଣ ନା ସେ ସେଇ ଜାଗାରେ ହିଁ ପଲିଟିକାଲ, ତାର ଆଡମିନିଷ୍ଟ୍ରେସନ, ସେ ସବୁ କିଛି କଣ୍ଟ୍ରୋଲ ସେ ସେଇଠି ହିଁ ରଖିବ ହେଲା। ମାନେ କ'ଣ, ଏଇଠି ସେ ତାର ପଲିଟିକାଲ ରଖିବ, ତାର ଆଡମିନିଷ୍ଟ୍ରେସନ ରଖିବ, ତାର ଇକୋନୋମି, ଏଇସବୁ ସେ କଣ୍ଟ୍ରୋଲ ରଖିବ, ଏଇଠି ରଖିବ, ଏଇଠି ରଖିବ, ଏଇଠି ରଖିବ। ମାନେ ଆମର କ'ଣ କହୁଛେ କି ଇମ୍ପେରିଆଲିଜମରେ ଯେମିତି କିଙ୍ଗ ହେଲା ଗୋଟେ ଜାଗାରେ, ସେ ସେଇଠି ରୁଲ୍ କରିବ। ଏଇଠି କ'ଣ ସେ ନିଜର ସବୁ ବନେଇବେ କଲୋନୀ ଏଇଠି। ଯେମିତି ଆମେ କ'ଣ କହୁଛେ, ଇଣ୍ଡିଆରେ, ସାଉଥ ଆମେରିକାରେ ହେଲା, ନର୍ଥ ଆମେରିକାରେ, ଆଫ୍ରିକାରେ ତାଙ୍କର ସିଏ ବଢ଼ି ଚାଲିବେ। ତ ବେସିକାଲି କ'ଣ, that is called colonisation. ତ କଲୋନାଇଜେସନ ଉପରେ ହେଲା ବେଶୀ କିଛି ପଚାରିବନି କ୍ୱେଶ୍ଚିନ୍। ମେନ୍ କ'ଣ, ଏଇ ଆମେ ଯେଉଁ ଆଜି ଲେକ୍ଚର ପଢ଼ିଲେ, ଆଜି ଲେକ୍ଚରର ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ? ସବୁଠୁ ମୁଁ କହିବି ହେଲା, ଲାଷ୍ଟ ମନେ ରଖ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତମେ ଫାଷ୍ଟ ବୁଝିବ କ'ଣ, ବେସିକ୍ ନେବ ଆଇଡ଼ିଆ କାହା ଉପରେ, ମୁଁ ଯାହା ପଢ଼ିଲି କାହା ଉପରେ ନା ସେଟା ହେଉଛି ଫ୍ୟୁଡାଲିଜମ ଉପରେ, ଫ୍ୟୁଡାଲିଜମ ନାଇଁ। ଓକେ, ଦେନ୍ କ'ଣ, ତାପରେ ତମେ ଡିପଲି କ'ଣ ପଢ଼ିବ ଟିକେ, ମାନେ ମୁଁ ଯାହା ପଢ଼ିଲେ ଡିପଲି କଲେ, ମୁଁ ଯେହେତୁ ପଢ଼ିଲି, କ'ଣ ପଢ଼ିବ ଏଠି ନା ଫାଷ୍ଟ ପଢ଼ିବ କ୍ୟାପିଟାଲିଜମ, ଓକେ। ଦେନ୍ କ'ଣ ପଢ଼ିବ ନା ଆମର ସୋସିଆଲିଜମ। ଦେନ୍ କ'ଣ ପଢ଼ିବ ନା ପଢ଼ିବ ଆମର କମ୍ୟୁନିଜମ ହେଲା, କମ୍ୟୁନିଜମ। ତ ଏଇ ତିନି ଜାଗାରେ କ'ଣ ହେଲା ଫର୍ମ ତାଙ୍କର, ସେ କ'ଣ ଥିଲା? ଫାଷ୍ଟ ଥିଲା କି ଫିଚର୍ସ, ତାଙ୍କର କ'ଣ କ'ଣ ଆମର ଫିଚର୍ସ ଥିଲା ତାକୁ ପଢ଼ିବ। ଦେନ୍ ତାଙ୍କର କ'ଣ କ'ଣ ଟାଇପ୍ ଥିଲା, ମାନେ ଆମେ କହୁଛେ ଫର୍ମ ଥିଲା, କ'ଣ ଥିଲା। ଦେନ୍ କ'ଣ କ'ଣ ପଡ଼ିଲା, ଇମ୍ପାକ୍ଟ ପଡ଼ିଲା ହେଲା। ଏତିକି ହେଉଛି ଆମର ମେନ୍ କୋର୍ ଏରିଆ ଆଜିର ଲେକ୍ଚରରୁ ହେଲା, ଆଜିର ଲେକ୍ଚରରୁ। ବାକି କ'ଣ କେମିତି ଆମର ହେଇଗଲା କଲୋନାଇଜେସନ, କେମିତି ଆମର ଧୀରେ ଧୀରେ ଇଏ କଲେ, ତ ଏଇ ସବୁ ବେସିକ୍ ଆଇଡ଼ିଆ ପାଇଁ ଆମ ଭିଡ଼ିଓ ଲମ୍ବା ହେଇଗଲା। ଅଦରୱାଇଜ ଆମର କ'ଣ ଏତିକି ଥିଲା ମେନ୍ ଏରିଆ। ଆଉ ହଁ, ବେସିକ୍ ଆଇଡ଼ିଆ କାହା ନେବ ନା ଫ୍ୟୁଡାଲିଜମ, ଡିପ୍ ପଡ଼ିବ କ୍ୟାପିଟାଲିଜମ, ସୋସିଆଲିଜମ ଆଣ୍ଡ କମ୍ୟୁନିଜମ। ଏଇ କ୍ୟାପିଟାଲିଜମ ଭିତରେ ହିଁ ଅଛି କ'ଣ ଆମର ଅଛି ଗୋଟେ ଇଣ୍ଡଷ୍ଟ୍ରିଆଲାଇଜେସନ ହେଲା, ଇଣ୍ଡଷ୍ଟ୍ରି ଉପରେ। ଓକେ, ବାସ୍ ଏତିକି ଜିନିଷ। ଓକେ, ଦେନ୍ କ'ଣ ଆମର ଏଠି ଲେକ୍ଚର ଓଭର ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ କ'ଣ ପଢ଼ିବା? ଆମେ ପଢ଼ିବା ଆମର ଆମେରିକାନ ସିଭିଲ ୱାର୍ ହେଲା, etcetera etcetera. Okay, thank you, bye bye, take care. ଆଉ ଯେଉଁମାନେ ବି ଆମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ କମେଣ୍ଟରେ ଆମ ଟେଲିଗ୍ରାମ ଲିଙ୍କ୍ ଅଛି, ସେଠି ଜଏନ୍ ହେଇଯାଅ। ସେଇଠି ତୁମକୁ GS 1 ଖାଲି GS 1, GS 2, GS 3 ସବୁ କିଛି ମିଳିବ with free of cost. Thank you.